ନମୋ ଭଗବତେ ପରମହଂସ ସ୍ୱାଦୀତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ଧ୍ୟେୟं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁତାं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜं ସୁରେସ୍ମିତରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ୟଦଗାରଣ୍ୟम् ମାୟାମୃଗं ଦୟିତୟେସ୍ମିତମନ୍ମଧାବत् ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ଈଶ୍ୱରः ପରମଃ କୃଷ୍ଣଃ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦଃ ସର୍ବକାରଣକାରଣम्। ଶ୍ରୀମଦ୍ଭାଗବतं ପୁରାଣତିଲକं ୟଦ୍ବୈଷ୍ଣବାନାं ଧନम् ୟସ୍ମିନ୍ ପାରମହଂସ୍ୟମେବମମलं ଜ୍ଞାनं ପରಂ ଗୀୟତେ। ୟତ୍ର ଜ୍ଞାନବିରାଗଭକ୍ତିସହିतं ନୈଷ୍କର୍ମ୍ୟम् ଆବିଷ୍କୃतं ତच्छୃଣ୍ୱन् ପ୍ରପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟେନ୍ନରଃ। ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁଃ ପରମ୍ପରାं, ବନ୍ଦେ ଶ୍ରୀଗୁରୁଃ ପରମ୍ପରାम्। ॐ ନମୋ ଭଗବତେ ପରମହଂସ ସ୍ୱାଦୀତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। बोलो भक्तवत्सल भगवान की जय। बोले भक्तवत्सल भगवान की जय। ହରିଶରଣମ ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଏହି ତ୍ରିଦିବସୀୟ ଭାଗବତ କଥାର ଦ୍ୱିତୀୟ ସତ୍ରରେ ଉପସ୍ଥିତ ହୋଇଛୁ। ଭଗବାନଙ୍କର ଅପାର କରୁଣା, ଆମେ ସମସ୍ତେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟ ପଦ୍ମପୁରାଣ ଅନ୍ତର୍ଗତ ସୁତ ଶୌନକ ସମ୍ବାଦ ଏବଂ ନାରଦଙ୍କର ସହିତ ସନକାଦିକ ମହାତ୍ମାମାନଙ୍କର ସମ୍ବାଦ କ୍ରମରେ ଆମେ ଆଜି ବିଶେଷ ଭାବରେ ଗମନ କରୁଛୁ। ସମ୍ବାଦ କ୍ରମ ତ ନାରଦ ସନକାଦିକ ମହାତ୍ମାମାନଙ୍କର, କିନ୍ତୁ ଯେଉଁ ଉପଦେଶରେ, ଯେଉଁ ଦିବ୍ୟ ଉପଦେଶରେ ଆମର ଚରିତ୍ର ଗମନ କରୁଛନ୍ତି ଶ୍ରୀ ଆତ୍ମଦେବଙ୍କୁ ନିଜର ପୁତ୍ର ଗୋକର୍ଣ୍ଣଜୀ ମହାରାଜ। ଅଦ୍ଭୁତ ଏକ ଦ୍ୱିତୀୟ ବିଶିଷ୍ଟ, ଦ୍ୱିତୀୟ ଶ୍ଲୋକ ବିଶିଷ୍ଟ, ଦୁଇ ଶ୍ଲୋକ ବିଶିଷ୍ଟ ଏକ ମାର୍ମିକ ଗୀତାର ବର୍ଣ୍ଣନ କରୁଛନ୍ତି, ଯେଉଁ ଗୀତାକୁ ଆମେ ସମସ୍ତେ ଗୋକର୍ଣ୍ଣ ଗୀତା ନାମରେ ଜାଣିପାରିଛୁ। ଯେଉଁ ଗୋକର୍ଣ୍ଣ ଗୀତା ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କର ସାରାତିସାର ବସ୍ତୁ ବା ସାରାତିସାର ତତ୍ତ୍ୱକୁ ସେ ବର୍ଣ୍ଣନ କରୁଛନ୍ତି, ଦୁଇଟି ଶ୍ଲୋକ ବିଶିଷ୍ଟ। ସେଇ ଗୀତାରେ ଆମେ 10ଟି ସୂତ୍ର ଦେଖିବାକୁ ପାଇଛୁ, ଯେଉଁ 10ଟି ସୂତ୍ର ବିଶେଷ କରି ଆତ୍ମକଲ୍ୟାଣ ପାଇଁ ସବୁଠାରୁ ଶ୍ରେଷ୍ଠ ଏବଂ ଅନ୍ତିମ ସାଧନ, ଯେଉଁ ସାଧନକୁ ପ୍ରାପ୍ତ ହେଇଗଲା ମାତ୍ରକେ ଜୀବ ଭବବନ୍ଧନରୁ ଉଦ୍ଧାର ପାଇଯାଏ, ସେଇ ସାଧନ ଆଜି ଗୋକର୍ଣ୍ଣଙ୍କର ମୁଖାରବିନ୍ଦରୁ ପିତା ଆତ୍ମଦେବ ଶ୍ରବଣ କରୁଛନ୍ତି। ଆମେ ଗତ ଅଧିବେଶନରେ ଶ୍ରବଣ କରି ଶ୍ଲୋକ ବିଶିଷ୍ଟ ଗୀତାରେ ଯେଉଁ 10ଟି ସୂତ୍ର ଅଛନ୍ତି, ଅଷ୍ଟମ ସୂତ୍ର ଆମେ କାଲି ଗୋଟିଏ ସୂତ୍ରରେ କେବଳ 2 ଘଣ୍ଟା ସମୟ କାଟିଥିଲେ। ଆଉ ସେ 2 ଘଣ୍ଟା ସମୟ ବୋଧହୁଏ ଆପଣମାନେ ସ୍ମରଣ ଥିବ କି ନାହିଁ କହିପାରିବି ନାହିଁ। ପ୍ରକୃତରେ ସେବସ୍ୱ ସାଧୁ ପୁରୁଷାନ, ଏ ଗୋଟିଏ ଶବ୍ଦରେ କାଲି ଆମକୁ ସତ୍ସଙ୍ଗ ବିଶେଷ କରି ପ୍ରାପ୍ତ ହୋଇଛନ୍ତି। ଏଇ ସେବସ୍ୱ ସାଧୁ ପୁରୁଷାନ, ତ୍ୟଜଲୋକ ଧର୍ମାନ ପରେ ପ୍ରଥମ ସାଧନ ଭାଗବତ ରାଜ୍ୟରେ ଆସେ, ପ୍ରଥମ ସେବସ୍ୱ ସାଧୁ ପୁରୁଷାନ। ଯଦି ଆପଣଙ୍କର ସବୁ ଛୁଟିଗଲା, ତାହେଲେ ଭାଗବତ ରାଜ୍ୟର ପ୍ରଥମ କର୍ମ ଆରମ୍ଭ ହୋଇଥାଏ, ଏଠୁ ବୀଜ ରୋପଣ ହୋଇଥାଏ, ସେବସ୍ୱ ସାଧୁ ପୁରୁଷାନ। ଆମେ କେମିତି କାଲି ଶୁଣିଲେ ମହାତ୍ମା ମାନେ କେମିତି ନର୍କର ଦ୍ୱାରକୁ ବନ୍ଦ କରିଦିଅନ୍ତି ଆଉ ମୁକ୍ତିର ଦ୍ୱାରକୁ କେମିତି ଖୋଲି ଦିଅନ୍ତି। ଯେଉଁମାନେ ଏଇ ଭବ ସଂସାରରେ ପଡ଼ିଛନ୍ତି ହେ ପିତାଶ୍ରୀ, ସେଇମାନଙ୍କର ପାଇଁ ପ୍ରକୃତରେ ସନ୍ଥମାନଙ୍କର ସେବନ କରିବା ହେଉଛି ଅନିବାର୍ଯ୍ୟ। ଭବାପବର୍ଗୋ ଭ୍ରମତୋ ୟଦା ଭବେତ୍ ଜନସ୍ୟ ତର୍ହ୍ୟଚ୍ୟୁତ ସତ୍ସମାଗମଃ ସତ୍ସଙ୍ଗମୋ ୟର୍ହି ତଦୈବ ସଦ୍ଗତୌ ପରାବରେ ସେ ତ୍ୱୟି ଜାୟତେ ମତିଃ। ହେ ପିତାଶ୍ରୀ, ମୁଁ ସନ୍ଥ ବା ଭକ୍ତ ମୋ ଜୀବନରେ ମୁଁ ପାଇଛି, ତାର ପ୍ରମାଣ ଯଦି ଆପଣ ମାଗୁଛନ୍ତି, କାଲି ପ୍ରମାଣ ମାଗିଥିଲେ ତ ସନ୍ଥ ଭକ୍ତ ନିଜ ଜୀବନରେ ମିଳିଛନ୍ତି, ତାର ଏକମାତ୍ର ପ୍ରମାଣ ହେଲା ଭାଗବତ କଥାରେ ରୁଚି ଆସିବା, ସନ୍ଥମାନଙ୍କର ପ୍ରତି ଶ୍ରଦ୍ଧା ଆସିବା, ଭଗବାନଙ୍କର ପ୍ରତି ଦୃଢ଼ ବିଶ୍ୱାସ ହେବା ଏବଂ ସବୁଠାରୁ ବଡ଼ କଥା କହିଲେ ନ ଭାବିଲେ ମଧ୍ୟ ଆପେ ଆପେ ଆମର ମନ ଭଗବାନଙ୍କୁ ଖାଲି ଭାବୁଥିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନ ସ୍ମରଣ କଲା ପରେ ମଧ୍ୟ ଯଦି ମନ ସହଜ ଭାବରେ ଭଗବାନଙ୍କୁ ଭାବିବାକୁ ଲାଗିଲା, ସଦା ତଦ୍ଭାବ ଭାବିତ ଯଦି ହେବାକୁ ଲାଗିଲା, ତାହେଲେ ବୁଝି ନେବା କଥା ଯେ ମୋ ଜୀବନରେ ମୁଁ ନିଶ୍ଚିତ ଭାବରେ ସନ୍ଥ ପାଇଛି। ଆଉ ସନ୍ଥ ମିଳିଗଲା ପରେ କୁହାଯାଇଥିଲା ଜହି କାମ ତୃଷ୍ଣା। ଏବେ ଆମର ଜଣେ ଭାଇ କହୁଥିଲେ ଜହି କାମ ତୃଷ୍ଣା, କାଲି ଡକ୍ଟର ମହୋଦୟ ମଧ୍ୟ କହୁଥିଲେ, ବହୁତ ବଡ଼ ବିଶିଷ୍ଟ ବିଚାର ଏଟା। କିନ୍ତୁ ଜହି କାମ ତୃଷ୍ଣା ବିଦ୍ୱାନ ମାନଙ୍କର ପରିଭାଷା ଠିକ ଅଛି, ଆପଣମାନେ କାଲି ସରଳ ଭାବରେ କହିଦିଆଯାଇଥିଲା, ଭଗବାନଙ୍କର ରାଜ୍ୟ ବ୍ୟତୀତ, ରାଜ୍ୟ ମାନେ ଭଗବାନଙ୍କର ପରମ ସୁଖ ଆସ୍ୱାଦନ କରିବା ପାଇଁ ଯେତିକି ବସ୍ତୁ ବା ଯେତିକି ଭାବନା ଆବଶ୍ୟକ, ତାଠାରୁ ଅନ୍ୟ କୌଣସି ଭାବନା ନ କରିବା, ଏହା ହେଉଛି ଜହି କାମ ତୃଷ୍ଣା। ଭଗବାନଙ୍କର ପାଇଁ ହିଁ ଯେତିକି କାମନା ଆସୁଛି, ଏଇସବୁ କାମନାକୁ ଧରି ବାକି ଯେତିକି କାମନା ମନରେ ଆସିଲା, ଏଇସବୁ କାମନାକୁ ତ୍ୟାଗ କରି ନେବାର ଅନ୍ୟ ନାମ ହେଲା ଜହି କାମ ତୃଷ୍ଣା। ସେଥିପାଇଁ କାମ ତୃଷ୍ଣାକୁ ବିଶେଷ ଭାବରେ ସାଂସାରିକ ଆଡ଼କୁ ନ ନେଇକରି ଆମେ ଭଗବତ ମାର୍ଗକୁ ଯଦି ଆମେ ନେବା, ତାହେଲେ ପ୍ରକୃତରେ ସେ କାମନା ମଧ୍ୟ ଆମ ପାଇଁ ଭଗବତ ପ୍ରାପ୍ତିର ମୂଳ କାରଣ ହେଇଯିବ ହେ ପିତାଶ୍ରୀ। ସେଥିପାଇଁ ଆପଣ ଜହି କାମ ତୃଷ୍ଣାନ ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷାନ୍ ଜହି କାମ ତୃଷ୍ଣାନ୍ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା ସେବା କଥାಂ ରସମହୋ ନିତରାಂ ପିବତ୍ୱମ୍।
ପିତାଶ୍ରୀ କହୁଛନ୍ତି କ'ଣ? ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା, ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା। ହେ ପିତାଶ୍ରୀ, ପ୍ରକୃତରେ ଅନ୍ୟର କୌଣସି ଦୋଷ କିମ୍ବା ଗୁଣ ଚିନ୍ତନ କର ନାହିଁ। କାଲି କୁହାଯାଇଥିଲା ଟିକେ, ସେଥିରେ କୁହାଯାଉଥିଲା ଯେ ଅନ୍ୟର ଗୁଣ କ'ଣ ପାଇଁ ଆମେ ଚିନ୍ତା କରିବା ନାହିଁ ଏବଂ ଅନ୍ୟର ଦୋଷ ଆମେ କ'ଣ ପାଇଁ ଦେଖିବା। ତାର ପ୍ରଥମ ବିଚାର ହେଲା, ଏଇ ମାୟା ଜଗତରେ ସବୁବେଳେ ହେ ପିତାଶ୍ରୀ ମାୟାର ସୃଷ୍ଟି ହେଇଥାଏ ଏଇ ସଂସାର। ଆଉ ତ୍ରିଗୁଣମୟୀ ମାୟାରେ ସବୁବେଳେ ଗୁଣ ଅନୁସାରେ ସବୁ ସୃଷ୍ଟିଟା ହ୍ରାସ ଏବଂ ଉଲ୍ଲାସ ହେଉଥାଏ। ଆତ୍ମାର ସେ ଧର୍ମ ନୁହେଁ। କିନ୍ତୁ ହେ ରାଜନ ପରୀକ୍ଷିତ, ଶୁକଦେବଜୀ ମଧ୍ୟ କହୁଛନ୍ତି, ସତ୍ତ୍ୱಂ ରଜସ୍ତମ ଇତି ପ୍ରକୃତେ ଆତ୍ମନୋ ଗୁଣାଃ ନ ତେଷାಂ ଯୁଗପଦ ରାଜନ ହ୍ରାସ ଉଲ୍ଲାସ ଏବ ବା, ହ୍ରାସ ଉଲ୍ଲାସ ଏବ ବା। କେତେବେଳେ ସତ୍ୱ ଗୁଣର ବୃଦ୍ଧି ହୁଏ, ସତ୍ୱ ସୃଷ୍ଟି ହେଇଯାଏ। କେତେବେଳେ ତମ ଗୁଣର ବୃଦ୍ଧି ହୁଏ, ତମ ଗୁଣୀ ସୃଷ୍ଟି ହେଇଯାଆନ୍ତି। ଆଉ କେତେବେଳେ ରଜଗୁଣ ବୃଦ୍ଧି ପାଏ, ସେତେବେଳେ ରଜଗୁଣ ଏଇ ସଂସାରରେ ସୃଷ୍ଟି ହେଇଥାଏ। ସେମିତି ଜୀବ ସୃଷ୍ଟି ହେଇଥାନ୍ତି ରଜଗୁଣୀ। ତ ଆମେ କ'ଣ କରୁ? ଯେତେବେଳେ ସଂସାରରେ ଜନ୍ମ ନେଉ, ସେତେବେଳେ ଆମକୁ ଯଦି ଲାଗିଲା ଯେ ଏଇ ଲୋକଟା ଭଲ, ଭଲ ପାଠ ପଢ଼ିଛି, ଭଲ ଶିକ୍ଷିତ ଅଟେ, ଭଲ ବସ୍ତ୍ର ପିନ୍ଧୁଛି, ଭଲ କଥା କହୁଛି, ଭଲ ଲୋକମାନଙ୍କର ସାଙ୍ଗରେ ମିଶୁଛି, ପରୋପକାରୀ ଭାବନା କରୁଛି, ସବୁବେଳେ ପରୋପକାର କରୁଛି, ଏଇସବୁ ଯେତେବେଳେ ଆମେ ସେ ତାଙ୍କ ଗୋଟେ ବ୍ୟକ୍ତିକୁ ଆମେ ନିରୀକ୍ଷଣ କରୁ, ସେତେବେଳେ କ'ଣ ହୁଏ? ଆମକୁ ଭଲ ଲାଗିଯାଏ, ଆମ ଭିତରେ ତା ପ୍ରତି ଅନୁରାଗ ଆସିଥାଏ। ଅନୁରାଗ ଯେତେବେଳେ ଆସିଯାଏ, ସେତେବେଳେ ଆମେ କ'ଣ କରୁ? ସେତେବେଳେ ଆମେ ତାର ଗୁଣ ଚିନ୍ତନ କରୁ। ଗୁଣ ଚିନ୍ତନ କରିଛୁ ବୋଲି ତା ପ୍ରତି ଆମର ଅନୁରାଗ ଆସେ। ଆଉ ଯଦି କୌଣସି ବ୍ୟକ୍ତିର ପ୍ରତିକୂଳ ଆମକୁ ଦିଶିଗଲା, ଗୋଟେ ବ୍ୟକ୍ତି ପ୍ରତିକୂଳ ବ୍ୟବହାର କରୁଛି, ପ୍ରତିକୂଳ ଦେଖିଲା ମାତ୍ରକେ ଆମେ କ'ଣ କରୁ? ତା ଭିତରେ ଦୋଷ ଦେଖିବାକୁ ଲାଗୁ। ଆଉ ତା ଭିତରେ ଦୋଷ ଦେଖିକରି ଆମେ କ'ଣ କରୁ? ଘୃଣା କରିବାକୁ ଲାଗୁ। କିନ୍ତୁ ଆମେ ତାକୁ ଘୃଣା କଲେ ମଧ୍ୟ କିଛି ଆମର ଲାଭ ହେବ ନାହିଁ କି ତାର ମଧ୍ୟ କିଛି ଲାଭ ହେବ ନାହିଁ। ଉଲ୍ଟା ଯଦି ଆମେ ବିନା କାରଣରେ ଯଦି ଘୃଣା କରିବା ଅନ୍ୟକୁ, କ୍ଷତି କାହାର ହେବ? ପ୍ରଥମରେ ଆମର କ୍ଷତି ହେବ। ଆଉ ସେଥିପାଇଁ ହେ ପିତାଶ୍ରୀ, ଯଦି ଅନ୍ୟକୁ ଘୃଣା କଲେ ନିଜର କ୍ଷତି ହେଉଛି, ଆଉ ଅନ୍ୟକୁ ଗୁଣ ଚିନ୍ତନ କଲେ ତାହେଲେ ମଧ୍ୟ ଆମର ଆତ୍ମକଲ୍ୟାଣ କିଛି ହେଉନାହିଁ। ଅର୍ଥାତ୍ ସିଦ୍ଧାନ୍ତ ହେଲା ଯେ ସଂସାରର ଯାହା ପାଖରେ ଯେଉଁ ଗୁଣ ଥାଉ ନା କାହିଁକି, ଯଦି ଭଗବତ ଗୁଣ ନାହିଁ, ତ୍ୟଜଲୋକ ଧର୍ମାନ ପରେ ଯେଉଁ ଗୁଣଟା ଆସିଥାଏ, ତ୍ୟଜଲୋକ ଧର୍ମାନ ପରେ ଯେଉଁ ଗୁଣଟା ପ୍ରକାଶିତ ହେଇଥାଏ, ସେଇ ଗୁଣ ଯଦି ଅଛି ତାହେଲେ ଚିନ୍ତନ କର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ତ୍ୟଜଲୋକ ଧର୍ମାନ ଯଦି ହେଇନାହିଁ ଆଉ ସବୁ ଗୁଣ ଯଦି ଭରି ରହିଛି, ତାହେଲେ ମଧ୍ୟ ଆମର କଲ୍ୟାଣ ହେବ ନାହିଁ କି ସେଇ ବ୍ୟକ୍ତିର ମଧ୍ୟ କଲ୍ୟାଣ ହେବ ନାହିଁ। କାହିଁକି ନା ପରମାର୍ଥ ଜଗତରେ ଏଇ ସିଦ୍ଧାନ୍ତ ଚଲେ ନାହିଁ। ତାହେଲେ କାହାର ଗୁଣ ଚିନ୍ତା କରିବା ପୁତ୍ର ଟିକେ କୁହ, କାହାର ଦୋଷ ଦେଖିବା? ଗୋକର୍ଣ୍ଣ କହିଲେ, ବାପା, ଦୋଷ ବିଲକୁଲ ମୋଟେ ଦେଖ ନାହିଁ, ଦୋଷ ଦେଖିବାର ନାହିଁ। ହଁ, ଯଦି ଗୁଣ ତମେ କହୁଛ, ତାହେଲେ ପ୍ରକୃତରେ ଭଗବାନଙ୍କର ସବୁଠାରୁ ବଡ଼ ଗୁଣ ହେଲା କ'ଣ? ଭଗବାନଙ୍କର ଯେଉଁ ଗୁଣ ଥାଏ ହେ ପିତାଶ୍ରୀ, ସନ୍ଥ ଭକ୍ତମାନଙ୍କର ମଧ୍ୟ ସେଇ ଗୁଣ ଥାଏ। ଭଗବାନଙ୍କର ଏମିତି ଏକ ସ୍ୱଭାବ ଅଛି ହେ ପିତାଶ୍ରୀ ଯେ ସେ ସବୁବେଳେ ଜୀବର କେତେବେଳେ ମଧ୍ୟ ଅବଗୁଣ ଦେଖନ୍ତି ନାହିଁ। ଜୀବର ସବୁବେଳେ ଭଗବାନ ଗୁଣ ହିଁ ଦେଖିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସେଥିପାଇଁ ସେଇ ଭଗବାନ ଯେତେବେଳେ ଜୀବର ଗୁଣ ଦେଖନ୍ତି, ଅବଗୁଣ ଦେଖନ୍ତି ନାହିଁ, ସେଥିପାଇଁ ତାଙ୍କୁ ଦୟାଲୁ କୁହାଯାଏ। ଆଉ ସେଇ ଦୟାଲୁମାନଙ୍କର ଭକ୍ତମାନେ ମଧ୍ୟ କ'ଣ କରନ୍ତି? ଏଇ ଜୀବ ଭିତରେ ଯଦି ବହୁତ ଲୋଭ ପୁରି ରହିଛି, ମନେକର କୁଟି କୁଟିକି ଲୋଭ ରହିଛି, ତାଙ୍କର ଲୋଭ ତାଙ୍କ ପାଖରେ ଥାଉ, ଲୋଭ ତ ତାଙ୍କର ବି କାମରେ ଆସିବ ନାହିଁ କି ଆମର ବି କାମରେ ଆସିବ ନାହିଁ କି ଗାଁର ବି କାମରେ ଆସିବ ନାହିଁ। ତ ଯାହା ପାଖରେ ଯେଉଁଟା ଅଛି ଥାଉ, କିନ୍ତୁ ସେଇ ଲୋଭୀ ହେଲେ ମଧ୍ୟ, କୃପଣ ହେଲେ ମଧ୍ୟ, କ୍ରୋଧୀ ହେଲେ ମଧ୍ୟ, ହିଂସ୍ରକ ହେଲେ ମଧ୍ୟ, ତମଗୁଣୀ ହେଲେ ମଧ୍ୟ, ଭଗବାନ ଯେମିତି କାହାର ଅବଗୁଣ ଦେଖନ୍ତି ନାହିଁ, ଭକ୍ତମାନେ ମଧ୍ୟ କାହାର ଅବଗୁଣ ଦେଖନ୍ତି ନାହିଁ। ସେଥିପାଇଁ ଭଗବାନଙ୍କୁ କୁହାଯାଏ ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସେଥିପାଇଁ ଭଗବାନ କ'ଣ କରନ୍ତି? ଯେମିତି ଗୁଣ ଦେଖନ୍ତି ଆଉ ଦୋଷ ଦେଖନ୍ତି ନାହିଁ। ହେ ପିତାଶ୍ରୀ, ସନ୍ଥ ଭକ୍ତମାନେ କାହାର ଦୋଷ ଦେଖନ୍ତି ନାହିଁ, କେବଳ ଗୁଣ ହିଁ ଦେଖନ୍ତି। ସେଥିପାଇଁ ମୁଁ କହୁଛି, ଅର୍ଥାତ୍ ଶ୍ରୀମଦ୍ ସେଇ ଗୀତା କହୁଛନ୍ତି, ଗୋକର୍ଣ୍ଣ ଗୀତାର ସିଦ୍ଧାନ୍ତ କହୁଛନ୍ତି, କ'ଣ କରିବ? ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା କହିଲେ, କିନ୍ତୁ କାହାକୁ ଚିନ୍ତା କରିବ କହିଲେ, ସନ୍ଥ ଭକ୍ତମାନଙ୍କୁ ଚିନ୍ତନ କର। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ଚିନ୍ତନ କରିବ? ସନ୍ଥମାନଙ୍କୁ ଚିନ୍ତନ କଲେ, ଭକ୍ତମାନଙ୍କୁ ଚିନ୍ତନ କଲେ ଭଗବାନ ମିଳନ୍ତି। ସୂତ୍ର ହେଲା, ଭକ୍ତ ସନ୍ଥଙ୍କୁ ଚିନ୍ତନ କଲେ ଭଗବାନ ମିଳନ୍ତି, ଆଉ ଭଗବାନଙ୍କର ଚିନ୍ତନ କଲେ ଭକ୍ତ ମିଳନ୍ତି। କାହିଁକି ନା ଏ ହେଉଛନ୍ତି ପରିପୂରକ। ଭଗବାନଙ୍କର ପାଖକୁ ଯେ ପହଞ୍ଚିଯାଏ ତାକୁ ଭଗବାନ ଭକ୍ତ ଦେଇ ଦିଅନ୍ତି, ଆଉ ଭକ୍ତ ପାଖକୁ ଯାଇକରି କହିଲେ ଭକ୍ତମାନେ ଭଗବାନଙ୍କୁ ଦେଇ ଦିଅନ୍ତି। ସେଥିପାଇଁ ହେ ପିତାଶ୍ରୀ, ଗୋଟେ ବଡ଼ କଥାଟେ କହୁଛି, ଶୁଣି ରଖନ୍ତୁ। ଗୋଟେ ଟ୍ରେନ୍ ଯଦି ଯାଉଛି, ଟ୍ରେନ୍ରେ ଗୋଟେ କ'ଣ ଲାଗିଥାଏ? ଇଞ୍ଜିନ୍ ଲାଗିଥାଏ ନା? ଇଞ୍ଜିନ୍ ଲାଗିଥାଏ। ଆଉ ସେଇ ଇଞ୍ଜିନ୍ରେ ଅନେକ କ'ଣ ଡବା ମାନେ, ବକ୍ସ ମାନେ, ବଗି ମାନେ ଲାଗିଥାଏ। ବଗିରେ ମନେ କରନ୍ତୁ ସୁବର୍ଣ୍ଣ ହିଁ ଭରି ଭରିକିରି ଭରା ହେଇଛି। 10ଟି ବଗି ଅଛି ଆଉ ଇଞ୍ଜିନ୍ ଗୋଟେ ଅଛି। ଇଞ୍ଜିନ୍ କେତେଟା ଥାଏ? ଗୋଟେ କି ଯୋଡ଼େ ଥାଏ ନା? ଗୋଟେ ଥାଏ, ମୁଣ୍ଡଟା ମୁଖ୍ୟଟା ଗୋଟେ। ଗୋଟେ ଇଞ୍ଜିନ୍ରେ 10ଟା ବଗି ମନେ କରନ୍ତୁ ଲାଗିକିରି ଅଛି, ଆଉ ସେଇ ବଗିମାନଙ୍କରେ ସୁନା ବହୁତ ଭର୍ତ୍ତି ହେଇକିରି ଅଛି। ଆଉ ଯଦି ମନେ କରନ୍ତୁ ସେ ଇଞ୍ଜିନ୍ରେ ସେ ବଗିକୁ ଯେଉଁ ଯୋଡ଼ିବା କଥା, ଯୋଡ଼ା ହେଇନାହିଁ, ତାହେଲେ ଏଠି ବିଚାର କରନ୍ତୁ ହେ ପିତାଶ୍ରୀ, ଇଞ୍ଜିନ୍ ଯେଉଁ ଜାଗାକୁ ଯିବ ସେ ବଗିମାନେ ଆଉ ଯାଇପାରିବେ? ବଗିମାନେ ଯାଇପାରିବେ ନାହିଁ, ବଗି ସେଇଠି ରହିଯିବ। କିନ୍ତୁ ହେ ପିତାଶ୍ରୀ, ସବୁ ବଗିରେ କୋଇଲା ଫୁଲ ଭର୍ତ୍ତି ହେଇଛି, ଆଉ ଇଞ୍ଜିନ୍ ସାଙ୍ଗରେ ବଗିଟା ଲଟକି କରି ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ଇଞ୍ଜିନ୍ ଯେଉଁ ଜାଗାକୁ ଯିବ ସେ ବଗିମାନେ ମଧ୍ୟ ସେଇ ସ୍ଥାନକୁ ଯିବେ କି ନାହିଁ? ଯଦି ଯିବେ ପିତାଶ୍ରୀ, ଏବେ ମୁଁ ଆପଣଙ୍କୁ ସୂତ୍ର କହୁଛି, କ'ଣ କହିବ ପୁତ୍ର କୁହ। ଯେଉଁମାନଙ୍କର ମନ ଭଗବାନଙ୍କ ଠାରେ ଲାଗିଗଲାଣି ସେଇମାନଙ୍କୁ ତୁମର ମନ ଦେଇଦିଅ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏହି ସିଦ୍ଧାନ୍ତକୁ ନିମ୍ବାର୍କ ସମ୍ପ୍ରଦାୟ, ଏଇ ନିମ୍ବାର୍କ ପରମ୍ପରାରେ, ଏହି ସିଦ୍ଧାନ୍ତକୁ ନିମ୍ବାର୍କ ପରମ୍ପରାରେ ଆଚାର୍ଯ୍ୟ ଅଭିମାନ ବୋଲି କୁହାଯାଏ। ଆଚାର୍ଯ୍ୟ ଅଭିମାନ, ଏଇ ସିଦ୍ଧାନ୍ତର ନାମ ହେଲା ଆଚାର୍ଯ୍ୟ ଅଭିମାନ। ଯେଉଁ ଆଚାର୍ଯ୍ୟମାନେ, ଯେଉଁ ଭକ୍ତମାନେ, ଯେଉଁ ମହାତ୍ମା ମାନେ ଯେଉଁ ଯେଉଁ ରାସ୍ତାରେ ଯାଇଛନ୍ତି ଆଉ ଯେଉଁ ଯେଉଁ ହିସାବରେ ଭଗବାନଙ୍କୁ ପାଇଛନ୍ତି, ତୁମେ କ'ଣ କରିବ? ଶଙ୍କର ଭଗବାନ ଯୁଆଡ଼େ ଗଲେ, ସନକାଦିକ ଯୁଆଡ଼େ ଗଲେ, ନାରଦ ଯୁଆଡ଼େ ଗଲେ, ଧ୍ରୁବ ପ୍ରହ୍ଲାଦ ଯୁଆଡ଼େ ଗଲେ, ପିତାମହ ଭୀଷ୍ମ ଯୁଆଡ଼େ ଗଲେ, ଜନକ ଯୁଆଡ଼େ ଗଲେ, ଶୁକଦେବ ଯୁଆଡ଼େ ଗଲେ, ସମସ୍ତ ଭକ୍ତ ଯେଉଁ ଜାଗାକୁ ଯାଇଛନ୍ତି ଆମେ ବି ତାଙ୍କର ପଛେ ପଛେ ଅନୁସରଣ କରିବା। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଲିର୍ବୟାସକୀର୍ବୟମ୍। ହେ ପିତାଶ୍ରୀ, ସେଥିପାଇଁ ସେଇ ସନ୍ଥ ଭକ୍ତମାନଙ୍କୁ ତୁମେ ଚିନ୍ତନ କର ଆଉ ସେହିମାନଙ୍କର ଗୁଣକୁ ଦେଖ। କାହିଁକି ନା ଗତକାଲି କୁହାହେଇଛି ସାଧୁ ସନ୍ଥମାନଙ୍କ ଭିତରେ ଦୋଷ ନଥାଏ, ଖାଲି ସୁଖ ହିଁ ସୁଖ ଥାଏ। ସେଥିପାଇଁ ହେ ପିତାଶ୍ରୀ, ତୁମେ ଏଠି କ'ଣ କରିବ? ଅନ୍ୟସ୍ୟ ମାନେ ଯେଉଁମାନେ ଭକ୍ତି ରାଜ୍ୟର ବାହାର ବ୍ୟକ୍ତି, ଭଗବତ ରାଜ୍ୟର ବାହାରେ ଯେଉଁମାନେ ଥାଆନ୍ତି, ଅଖାଦ୍ୟ ଭକ୍ଷଣ କରନ୍ତି, ଅପେୟତ୍ୱ ପାନ କରନ୍ତି, ଏଇସବୁ ଏତିକି ସଂସାରରେ ଲାଗିଥାନ୍ତି, ସେଇମାନଙ୍କୁ କୁହାଯାଉଛି ଏଠି ଗୋଟେ ଶବ୍ଦରେ ଅନ୍ୟସ୍ୟ। ଜାଣିଛ ପିତାଶ୍ରୀ, ଗୋଟେ ସନ୍ତାନ ପାଇଁ ମାତା ପିତା କ'ଣ କରନ୍ତି?
ଏଇଟା ଭଗବତ ରାଜ୍ୟର କଥା କହୁଛନ୍ତି। ସନ୍ତାନ ମାନଙ୍କର ପାଇଁ ଜଣେ ମାତା ପିତା ଶ୍ରୀ ସଂସାରରେ ମୋର ପୁଅ ଝିଅ କେମିତି ଭଲରେ ରହିବେ, କୋଉଠି ରହିବେ? ସଂସାରରେ। ନିଜର ମା ବାପା କହନ୍ତି ନାହିଁ ଯେ ମୋର ପୁଅଟା ଭଲରେ ବୃନ୍ଦାବନରେ ଭକ୍ତି କରୁ କି ଭଗବାନଙ୍କର ପାଦ ସେବା କରୁ। ହେଁ, ସମସ୍ତେ କ'ଣ କହନ୍ତି? ମୋର ପୁଅ ଝିଅ କେମିତି ଭଲରେ ରହିବେ, ମୋ ସ୍ତ୍ରୀ କେମିତି ଭଲରେ ପିନ୍ଧିବ, ମୋ ସ୍ତ୍ରୀ କେମିତି ଭଲରେ ଖାଇବ। ଏଇ ଯେଉଁ ଚିନ୍ତାଟା ଅଛି ପିତାଶ୍ରୀ, ଏଇଟା ସଂସାରର ମାତା ପିତା ସଂସାରର ଧ୍ୟାନ ରଖନ୍ତି ବା ସଂସାରର ସୁବ୍ୟବସ୍ଥା କରନ୍ତି, ଘର ଦ୍ୱାର କରିକିରି ବ୍ୟବସ୍ଥିତ କରନ୍ତି। ଘରେ ଡାଲି ନଥିଲେ ବି ଡାଲି 2 କେଜି ନେଇଯାଉଥିବ, ହଇ ହୋ 10 କେଜି ନେଇଯାଉଥିବ, ଷ୍ଟକ୍ ରଖୁଥିବ। କିନ୍ତୁ କଥା ହେଲା, ମାତା ପିତା ଯେମିତି ସଂସାରର ଧ୍ୟାନ ରଖନ୍ତି, ଠିକ୍ ସେମିତି ହେ ପିତାଶ୍ରୀ ସାଧୁ ସନ୍ଥମାନେ କ'ଣ କରନ୍ତି? ଯେତେବେଳେ ସାଧୁ ସନ୍ଥମାନଙ୍କର ଚିନ୍ତନ କରିବ, ସାଧୁ ସନ୍ଥମାନଙ୍କର ପାଖକୁ ଯିବ, ସେମାନେ ତୁମର ସଂସାରର ଧ୍ୟାନ ରଖନ୍ତି ନାହିଁ। ତୁମର ଏଇ ଶରୀର ଯେଉଁ ସ୍ଥାନକୁ ଯିବା କଥା, ଯେଉଁ ସୂକ୍ଷ୍ମ ଶରୀର ହଉ ବା ତୁମର କାରଣ ଶରୀର ହଉ, ଯେଉଁ କାରଣକୁ ନେଇକରି ସୂକ୍ଷ୍ମ ଏବଂ ସୂକ୍ଷ୍ମକୁ ନେଇକରି ଯେଉଁ ସ୍ଥୂଳ ଆସିଛି, ଯେଉଁ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସେଥିପାଇଁ କ'ଣ କରାଯାଏ? ଯେଉଁ କାରଣରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମରୁ ସ୍ଥୂଳକୁ ଆସିଛୁ, ସେଇ ସନ୍ଥମାନେ କ'ଣ କରନ୍ତି? ସ୍ଥୂଳରୁ ସୂକ୍ଷ୍ମକୁ ନେଇଯାଆନ୍ତି ଆଉ ସୂକ୍ଷ୍ମରୁ କାରଣକୁ ନେଇକରି ପ୍ରତିଷ୍ଠିତ ହେଇକରି ଧାମ ବାସ କରେଇ ଦିଅନ୍ତି। ଅର୍ଥାତ୍ ସନ୍ଥ ଭକ୍ତମାନେ ସବୁବେଳେ ପରଲୋକର ସାଧନା, ପରଲୋକର ବ୍ୟବସ୍ଥା ବନେଇ ଦିଅନ୍ତି। ପରଲୋକରେ ତୁମେ କେମିତି ଭଲରେ ରହିବ ତାର ବ୍ୟବସ୍ଥା ବନେଇ ଦିଅନ୍ତି। କିନ୍ତୁ ଏଇ ସଂସାରରେ ଯାହା ଅଛି ଦୋଷ ଆଦି ଚିନ୍ତା କରିବ ନାହିଁ। ଭକ୍ତି ରାଜ୍ୟରେ ଯେଉଁମାନେ ଥାନ୍ତି ସେଇମାନଙ୍କୁ ଚିନ୍ତନ କରିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେବା କଥାମ ରସମହୋ ନିତରାମ ପିବତ୍ୱಂ, ସେବା କଥାମ ରସମହୋ ନିତରାମ ପିବତ୍ୱಂ। ଏହା ହେଉଛି ଅନ୍ତିମ ସୂତ୍ର ହେ ପିତାଶ୍ରୀ। କ'ଣ ଅନ୍ତିମ ସୂତ୍ର ହେଲା? ସେବା କଥାମ ରସମହୋ। ଏଠି ଦୁଇଟି ଶବ୍ଦ ଅଛି, ଗୋଟେ ଶବ୍ଦ ହେଲା ସେବା ଆଉ ଗୋଟେ ଶବ୍ଦ ହେଲା କଥା। ଦୁଇଟି ଶବ୍ଦ, କିନ୍ତୁ ସୂତ୍ର ଗୋଟିଏ ଅଟେ। ଏଠି ବହୁତ ବଡ଼ କଥା କହୁଛନ୍ତି ହେ ପିତାଶ୍ରୀ, ଯଦି ଆପଣ ବନକୁ ଯିବେ ବା ଜଙ୍ଗଲକୁ ଯିବେ ବା କୌଣସି ନଦୀ କୂଳକୁ ଯିବେ, ତ ପ୍ରଥମ ନିୟମ ଆପଣ ହେଲା ସେବା କରିବେ। କାହିଁକି ନା ସେବା ଏମିତି ଏକ ବସ୍ତୁ, ଏଇ ସେବା ହିଁ ପ୍ରକୃତରେ ମାନବ ଜୀବନରେ ଭଗବତ ପ୍ରାପ୍ତି କରାଇଥାଏ। ଆମେ ସମସ୍ତେ ସେବା କରୁଛୁ, କିନ୍ତୁ କେମିତି ସେବା କରୁଛୁ ହେ ପିତାଶ୍ରୀ? ସକାଳ ପାଇଲା ମାତ୍ରକେ, ସକାଳ 7 ହେଲା ମାତ୍ରକେ କ'ଣ ନାସ୍ତା ବନିବ, ଟିଫିନ ବନିବ, ସେବା ପରା। କାହାର ସେବା କରୁଛୁ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ପ୍ରଥମରେ ମୁଁ କ'ଣ ଖାଇବି ବା ଘର ଲୋକ କ'ଣ ଖାଇବେ, ଏଇ ସେବାରେ ଆମେ ସମସ୍ତେ ଲାଗୁଛୁ। ହେ ପିତାଶ୍ରୀ, ଏଇ ସେବା କରିବ ନାହିଁ। ସନ୍ଥ ଭକ୍ତମାନେ କ'ଣ ଏଇ ପ୍ରକାର କରନ୍ତି ନା? ସକାଳ ପାଇଲା ମାତ୍ରକେ ସେମାନେ ଆଜି କ'ଣ ଠାକୁରଜୀଙ୍କର ପାଇଁ ପ୍ରସାଦ ତିଆରି ହେବ, ପ୍ରଥମ ତାଙ୍କର ବିଚାର ହେବ। ଯେତେବେଳେ ଠାକୁରଜୀଙ୍କର ପାଇଁ ପ୍ରସାଦ ନିର୍ମାଣ ହେଇଯିବ, ସେଇ ପ୍ରସାଦକୁ ହିଁ ଠାକୁରଜୀଙ୍କୁ ଅର୍ପଣ କରିବେ। ଆଉ ସେଇ ପ୍ରସାଦକୁ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦ ରୂପରେ ପାଇଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କ୍ରିୟାକୁ ସେବା କୁହାଯାଏ, ଆଉ ସଂସାରୀମାନଙ୍କର କର୍ମକୁ ସେବା କୁହାଯାଏ ନାହିଁ। କୁହାଯାଏ? ତୁମେ ଯେତେ ଡାଲି ଭାତ ରାନ୍ଧୁଛ, ଥାଲଟରେ ବଡ଼ ବଢ଼େଇକରି ଠାକୁରଜୀଙ୍କର ସମ୍ମୁଖ ରଖୁଛ ଭେଲ ନାହିଁ, ତାହେଲେ ସେବା କେମିତି ହେବ? ତ ହେ ପିତାଶ୍ରୀ, ଆପଣ ଯଦି ବନକୁ ଯିବେ ତ କ'ଣ କରିବେ? ପେଟ ଏମିତି ଏକ ବସ୍ତୁ ପିତାଶ୍ରୀ, ସେ ସନ୍ନ୍ୟାସୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯିଏ ହେଲେ ମଧ୍ୟ ମନୁଷ୍ୟ ଶରୀର ଅନ୍ନମୟ ଶରୀର ଅଟେ। ସେଥିପାଇଁ କିଛି ତ ଅନ୍ନ ଲାଗିବ। ହଁ, କିଏ ଗୋରସରେ ରହିଯାଉଛି, କିଏ ପାଣିରେ ରହିଯାଉଛି, କିଏ ପବନରେ ରହି, ସେ ସାଧନାର ବିଚାର ଅଟେ। କିନ୍ତୁ ସାର୍ବଜନୀନ ଦୃଷ୍ଟିରୁ କିଛି ପେଟକୁ ଦରକାର। ତ ଆପଣ ଯଦି ଜଙ୍ଗଲକୁ ଯିବେ, ସେଠି ଆପଣଙ୍କୁ ରନ୍ଧା ଅନ୍ନ ମିଳିବ ନାହିଁ। କିଏ ରାନ୍ଧିକିରି ଦେବ? କେଉଁଠୁ ଚାଉଳ ଡାଲି ଆଣିବେ? କେତେ କଥା। ତ ସେଥିପାଇଁ ସନ୍ଥ ଭକ୍ତମାନେ କ'ଣ କରନ୍ତି? ଭିକ୍ଷୁଚର୍ୟା ଚରନ୍ତି, ଭିକ୍ଷୁଚର୍ୟା ଚରନ୍ତି। ସେମାନେ ପକ୍ଷୀମାନେ ଯେମିତି ବିଚରଣ କରନ୍ତି, ସନ୍ଥମାନେ ବିଚରଣ କରନ୍ତି। କିନ୍ତୁ ତୁମେ ତ ସାଧନା କରିବାର ଅଛି ନା, ଭଗବାନଙ୍କୁ ପାଇବ। ଏବେ ତୁମେ ଯେଉଁ ଯିବ ତାହେଲେ କ'ଣ କରିବ? ଜଙ୍ଗଲରେ ବନ୍ୟ ଫଳ ମାନେ ମିଳେ। ବନ୍ୟ ଫଳ ମାନେ ବୁଝିଲ? ଜଙ୍ଗଲରେ ଜଙ୍ଗଲର ଫଳ, ଯେଉଁଟା ଉପଯୁକ୍ତ ଫଳ, ସେଇ ଫଳମାନଙ୍କୁ ତୁମେ ଆଣିବ। ଆଉ କ'ଣ କରିବ? ଯେଉଁ ନଦୀ କୂଳରେ ତୁମେ ବାସ କରିବ, ସେଇ ନଦୀର ଜଳକୁ ଆଣିବ।
ଆଉ ଜଳ ଏବଂ ଫଳ ଉଭୟକୁ ଭଗବାନଙ୍କୁ ତୁମେ ସେବା କରିବ। ଆଉ ଯେତିକି ଫୁଲ, ଫଳ ସହିତ ଫୁଲ ବି ମିଳିବ। ଏଇ ଯେମିତି ଫୁଲ ଆପଣମାନେ ଦେଇଛନ୍ତି, ପତ୍ର ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯେତିକି ଆବଶ୍ୟକତା। ସେଥିପାଇଁ କେତେ ସୁନ୍ଦର ବିଧାନ ଭଗବାନ ବନେଇଛନ୍ତି ଦେଖନ୍ତୁ। ହଲୁଆ ପୁଡ଼ି ବନା କେ ଦୋ, କିଏ କହିଛି ଭଗବାନ? ନା ନା ନା, ପତ୍ରମ ପୁଷ୍ପମ ଫଲମ ତୋୟମ, କେତେ ସହଜ। ହେଁ, ଯାହା ଘରେ କିଛି ନାହିଁ, ପତ୍ରମ ପୁଷ୍ପମ ଫଲମ ତୋୟମ ଦେଇଦିଅ। ଏ ଚାରି ଭିତରୁ କ'ଣ ଫେରେ? ଆଉ ଗୋଟେ ବଡ଼ କଥା, ହେଁ, ପତ୍ରମରେ ଏକ ବଚନ ଅଛି କି ବହୁ ବଚନ ଅଛି? ହେଁ, ଏକ ବଚନ ଅଛି। ହେଁ, ଏକ ବଚନ ମାନେ ଗୋଟିଏ ପତ୍ର ହେଲେ ବି ଚଳିବ। ଯଦି ପତ୍ରାଣୀ କହିଦେଇଥାନ୍ତେ ବହୁବଚନ। ପୁଷ୍ପମ ଗୋଟିଏ ଫୁଲ ହେଲା, ପୁଷ୍ପାଣୀ କହିଥିଲେ ବାସିଥାନ୍ତ। ହେଁ, ତ ଫଲମ ମଧ୍ୟ ଫଲାନି କହିଥିଲେ ମୁସ୍କିଲ ହେଇଥାନ୍ତା। ପୁଣି ଦେଖନ୍ତୁ, ବହୁତ ବଡ଼ କଥା, ଜଳ ଯେଉଁ କହୁଛନ୍ତି, କେତେ ଜଳ ନିରୂପଣ କରିନାହାନ୍ତି, କେତେ ପତ୍ର ନିରୂପଣ କରିନାହାନ୍ତି, ଗୋଟିଏ ହେଲେ ବି ଚଳିବ। ପୁଣି କୋଉ ପତ୍ର କହିଛନ୍ତି କି ପ୍ରଶ୍ନ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କହିଛନ୍ତି କୌଣସି ବି ପତ୍ର ହଉ, ମୋତେ ତୁମେ ଭାବରେ ଦେବ। ସେଥିପାଇଁ ହେ ପିତାଶ୍ରୀ, ଆପଣ ଯେଉଁ ସେବା କରିବେ ନା, ଏଇ ସେବା ଜ୍ଞାନଟା ପ୍ରକୃତରେ ଏଇଟା ଦୀକ୍ଷିତ ହେଲା ପରେ ପରମ୍ପରାଗତ ସେବାର ଦାନଟା କରାଯାଏ। ସାର୍ବଜନୀନ ଦୃଷ୍ଟିରୁ ସେବା ଆମ ମନକୁ ଯେମିତି ପାଉଛି, ଆମେ ଯାହା ଦେଖା ଶିଖା ହିସାବରେ ଚଲାଉଛୁ ବା ଆମର ମନ ମୁତାବକ ଆମେ ଯେଉଁ ସେବା କରୁଛୁ, ତାକୁ କୁହାଯାଏ। କିନ୍ତୁ ସେବାର ପଦ୍ଧତି ଅଛି। ଆପଣ ଦେଖିଦେବେ ଏକାଦଶ ସ୍କନ୍ଧ, ଏକାଦଶ ସ୍କନ୍ଧରେ କ୍ରିୟାଯୋଗ ଅଛନ୍ତି ଅନ୍ତିମ ଆଡ଼କୁ, କ୍ରିୟାଯୋଗ, ସେଥିରେ ଆପଣ ସବୁ ସିଦ୍ଧାନ୍ତ ମାନେ କରାଯାଇଛି। ଏକାଦଶ ସ୍କନ୍ଧରେ କେମିତି ସେବା କରାଯାଏ ଭଗବାନଙ୍କୁ, ସେ ଅଧ୍ୟାୟରେ ପୂର୍ଣ୍ଣ ବର୍ଣ୍ଣନ ଅଛନ୍ତି। ସବୁ କିଛିର ବିଚାର ଅଛି ସେଥିରେ, କେତେବେଳେ କ'ଣ କରିବେ କ'ଣ ନାହିଁ। ହେ ପିତାଶ୍ରୀ, ଏଇ ବିଧାନଟା ଆପଣ ନିଅନ୍ତୁ। କିନ୍ତୁ ଆପଣଙ୍କୁ ମୁଁ ସରଳ କଥା କହୁଛି, ଖାଲି ଫଳ ଏବଂ ଜଳରେ ଆପଣ ଭଗବାନଙ୍କୁ ପୂଜା କରନ୍ତୁ, ସେବା କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେବା କଲେ କ'ଣ ହେବ ପୁତ୍ର? ଏଇଠି ରହିଲା ରହସ୍ୟରେ ବାପା। ହେ ପିତାଶ୍ରୀ, କ'ଣ କରିବ କହିଲେ ଶବ୍ଦ ହେଲା, ସେବା ନ କରିବା ପର୍ଯ୍ୟନ୍ତ ଯଦି ଭଗବାନଙ୍କୁ ଏମିତି ସେବା ନ କରାଯାଏ, ଦେଖନ୍ତୁ କେଡ଼େ ସୁନ୍ଦର ଅତି ସହଜରେ ସେବା ହେଲେ କି ନାହିଁ ଆପଣମାନେ କୁହନ୍ତୁ। ଡକ୍ଟର ମହୋଦୟ ଆସିଲେ, ଯାହା ଯାହା କଲେ, ଆପଣମାନଙ୍କର ଘରକୁ ଟିକେ ଦେଖନ୍ତୁ ତ, ଏମିତି ସେବାଟେ ହେଇଛି? ଯଦି କ'ଣ ପଇସା ଲାଗିଛି କୁହ ତ? କେଡ଼େ ସୁନ୍ଦର ଦିଶୁଛନ୍ତି ଭଗବାନ ଦେଖନ୍ତୁ। ଏବେ ସମସ୍ତଙ୍କର ଘରକୁ ବୁଲିଯିବା କହିଲେ ଏମିତି ଭଗବାନ ଥିବେ? ଅଛନ୍ତି ଭଗବାନ, କିନ୍ତୁ ପୁଷ୍ପ ନଥିବ, ତୁଳସୀ ନଥିବ, କିଛି ନଥିବ। କ'ଣ ଲାଗୁଛି? ଅନ୍ୟ କେତେ ଜିନିଷ ଆମେ ଆଣି ଘରେ ଭରି ଦେଉଛୁ, କିନ୍ତୁ ଭଗବାନଙ୍କୁ ଟିକେ ସେବା ବି ଆମେ କରିପାରୁନାହୁଁ। ଏଇ ସେବା ଜ୍ଞାନ ଯାହାର ଥିବ ହେ ପିତାଶ୍ରୀ, ତାକୁ ହିଁ ପ୍ରକୃତିରେ ଦ୍ୱିତୀୟ ପଦ୍ଧତି ମିଳିବ। କ'ଣ? କଥାମ ରସମହୋ। କଥାରେ କ'ଣ ମିଳିବ କହିଲେ, ଏଠି ଗୋଟେ ସୂତ୍ର ଦେଖନ୍ତୁ। କଥା ତ ମିଳିଯିବ ସମସ୍ତଙ୍କୁ, କଥା ତ ସମସ୍ତଙ୍କୁ ମିଳିବ, କିନ୍ତୁ କ'ଣ ପାଇବେ ସେମାନେ? ଯିଏ ସେବା କରୁଥିବ ତାକୁ କଥାର ରସ ମିଳେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କଥାରେ ରସ ନ ମିଳିଲେ ଜାଣିନେବା କଥା ଯେ ମୁଁ ସେବା କରୁନାହିଁ। କଥାଟା କ'ଣ ମାନେ କଥାଟା କ'ଣ ଆମ ଜୀବନରେ ମନୋରଞ୍ଜନ ପାଇଁ ଅଟେ ନା କ'ଣ ବିଷୟ ପାଇଁ ଅଟେ ନା? ଏଇ ହେଉଛି ଆତ୍ମାର ରଞ୍ଜନ କଥାଟା। ସେ କେତେବେଳେ ହେବ? ଯେତେବେଳେ ରସ ମିଳିବ। ଆଉ ଗୋଟେ ବଡ଼ କଥା କହୁଛନ୍ତି, ଏ କଥାରେ ତ ଅନେକ ଭାଗବତ କଥାର ତ କେତେ ମହିମା ବର୍ଣ୍ଣନ କରାଯାଇପାରିବ ନାହିଁ, କିନ୍ତୁ ସିଦ୍ଧାନ୍ତ ଗୋଟିଏ ଆପଣ ନେଇଯାଆନ୍ତୁ, ଅନ୍ତିମ ସିଦ୍ଧାନ୍ତ, ପ୍ରଥମ ସିଦ୍ଧାନ୍ତ କ'ଣ ଯେ ହେ ପିତାଶ୍ରୀ, ଏଇ ସୃଷ୍ଟିରେ କେତେ ଜୀବ ଅଛନ୍ତି? କହିଲେ ଅସଂଖ୍ୟାତ। କେତେ ଜୀବ ଅଛି ହୋ? ମନୁଷ୍ୟାଣାମ ସହସ୍ରେଷୁ କୁହାଯାଇଛି କି ନାହିଁ? କେତେ ଜୀବ ଅଛନ୍ତି କୁହାଯାଇପାରିବ ନାହିଁ। କୋଟି ସଂଖ୍ୟାରେ ଜନ୍ତୁ ହୋଇ, କେତେ ସଂଖ୍ୟା? କେତେ ସଂଖ୍ୟାରେ? କୋଟି, ମାନେ କୋଟି ବି ତାର କିଛି ଠିକଣା ନାହିଁ। ଭାଗବତରେ କହିଦେଲେ କୋଟି ସଂଖ୍ୟାରେ ଜନ୍ତୁ ହୋଇ କେତେ ବା ମନୁଷ୍ୟ ଅଛଇ। ସୀତାରାମ। କୋଟି ସଂଖ୍ୟାରେ ସମସ୍ତେ ମନୁଷ୍ୟ ଅଛନ୍ତି, କେତେ ତାର ନିୟମ ମାନେ ସଂଖ୍ୟା ନାହିଁ, ଅସଂଖ୍ୟାତ ଅଛନ୍ତି। ସେଥିପାଇଁ ହେ ପିତାଶ୍ରୀ, ବହୁତ ବଡ଼ କଥା କ'ଣ, ଯେତେବେଳେ ପ୍ରତ୍ୟେକ ଜୀବ ଏଇ ସୃଷ୍ଟିରେ ଆସନ୍ତି, ସେଇମାନଙ୍କୁ କେତୋଟି ସ୍ତରରେ ନିରୂପଣ କରାଗଲା।
କେତେ ପ୍ରକାର କରାଯାଇଛି କୁହ? ଭକ୍ତ ସିନା କହିଦେଲେ ଚତୁର୍ବିଧା ଭଜନ୍ତେ ମାମ ଆପଣ କହିଦେବେ, ହଇ ହୋ, ଚାରି ପ୍ରକାରର ଭକ୍ତ ଅଛନ୍ତି କହିଦେବେ। ଭାଗବତକୁ ଧରିଲେ ତିନି ପ୍ରକାରର ଭକ୍ତ ଅଛନ୍ତି କହିଦେବେ, ଆଉ ଅନ୍ୟ ଶାସ୍ତ୍ର ଧରିଲେ ଆହୁରି ଅନେକ ଅସଂଖ୍ୟାତ ଭକ୍ତ ଅଛନ୍ତି କହିଦେବେ। କେତେ ଭକ୍ତ ଅଛନ୍ତି ଠିକଣା ନାହିଁ। କିନ୍ତୁ ଆଜି ବିଚାର କରନ୍ତୁ, ଯେମିତି ତିନି ପ୍ରକାରର ଭକ୍ତ, ଚାରି ପ୍ରକାରର ଭକ୍ତ ଯେମିତି କୁହାଯାଏ, ଏଠି ବିଚାର ଅଛି ହେ ପିତାଶ୍ରୀ, ଯେତିକି ମଧ୍ୟ ମନୁଷ୍ୟ ଅଛନ୍ତି, ସେ ବ୍ରହ୍ମା ହେଲେ ବି ମନୁଷ୍ୟ ଅଟନ୍ତି କି ନାହିଁ? ବ୍ରହ୍ମା ମନୁଷ୍ୟ କ'ଣ ହଉ? ଇନ୍ଦ୍ର ମନୁଷ୍ୟ କ'ଣ? ମାନେ ମନୁଷ୍ୟ ଆକୃତିର। ଅର୍ଥାତ୍ ବିଚାର କରନ୍ତୁ, 84 ଲକ୍ଷ ତ ଆପଣମାନେ କହିଦେଲେ, ଆକର 4 ଲକ୍ଷ 84 ଯୋନି ଭ୍ରମତ ୱହ ଜୀବ ବିନାଶୀ, 84 ଲକ୍ଷ। ତ ଏଠି ବିଚାର ଦେଖନ୍ତୁ, 83 ଲକ୍ଷ, 83,99,999କୁ ଛାଡ଼ିଦେଲେ ଗୋଟିଏ ପ୍ରକାରର ଆମେମାନେ ଅଛୁ। ଏଠି ପ୍ରଶ୍ନ ହେଲା, ଯେତିକି ବି ଜୀବ ଅଛନ୍ତି ସେ ସମସ୍ତଙ୍କୁ ତିନୋଟି ପର୍ଯ୍ୟାୟରେ ରଖାଯାଇଛି, ତିନୋଟି ସ୍ତର, ତିନୋଟି ଲେଭେଲ। ପ୍ରଥମ ଲେଭେଲ ହେଲେ ମୁକ୍ତ ଜୀବ ସୃଷ୍ଟିର, ହେ ପିତାଶ୍ରୀ। ଦ୍ୱିତୀୟ ସ୍ତର ହେଲେ ମୁମୁକ୍ଷୁ ଜୀବ, ହଁ, ଆଉ ତୃତୀୟ ହେଲେ ବଦ୍ଧ ଜୀବ, ବିଷୟୀ ଜୀବ। ବିଷୟୀ ଜୀବ, ଏଠି ବିଷୟୀ ଜୀବମାନଙ୍କୁ ବଦ୍ଧ ଜୀବ କୁହାଯାଏ, ମୁମୁକ୍ଷୁ ଜୀବମାନଙ୍କୁ ସାଧକ କୁହାଯାଏ, ଆଉ ମୁକ୍ତ ଜୀବମାନଙ୍କୁ ସିଦ୍ଧ କୁହାଯାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ବୁଝିପାରୁଛ? ବିଷୟୀ ଜୀବ ହେଲେ ମଧ୍ୟ ଲାଭ ଅଛି, ମୁମୁକ୍ଷୁ ଜୀବ ହେଲେ ଲାଭ ଅଛି, ଆଉ ମୁକ୍ତ ଜୀବ ହେଲେ ମଧ୍ୟ ଲାଭ ଅଛି। କିନ୍ତୁ କ୍ୟାଟାଗୋରୀ ତିନି ହେଇଗଲା। ତ ତିନି ଯେଉଁ ହେଇଗଲା, ମୁକ୍ତାତ୍ମା ମାନଙ୍କର ବା ସିଦ୍ଧ ମାନଙ୍କର ଲକ୍ଷଣର ବର୍ଣ୍ଣନା କରିଛନ୍ତି ଗୋକର୍ଣ୍ଣଜୀ ମହାରାଜ। କାହାକୁ କୁହାଯାଏ? ଗୀତାର ତ ଭୁରି ଭୁରି ପ୍ରଶଂସା ଅଛି ମୁକ୍ତାତ୍ମାର ଲକ୍ଷଣ, ତା ସିଆଡ଼କୁ ଆମେ ଯିବା ନାହିଁ। ତ ମୁକ୍ତ ଜୀବ ଏବଂ ମୁମୁକ୍ଷୁ ଜୀବ ଏବଂ ବିଷୟୀ ଜୀବ, ଟିକେ ଠିକ୍ ସେ ଧ୍ୟାନ ଦିଅନ୍ତୁ କଥାଟା। ଏ ତିନୋଟି ସ୍ତରର ଯେଉଁ ଜୀବ ଅଛନ୍ତି ମହାରାଜ, ତୁମେ କୁହ, କିଏ ଯେ ଜ୍ଞାନ ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ କର୍ମ ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ ଭକ୍ତି ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ ଯେ କ୍ରିୟା ଯୋଗରେ ପ୍ରତିଷ୍ଠିତ ହେଉଛି, କିଏ କେତେ ପ୍ରକାର ସାଧନ ଅଛି ସୃଷ୍ଟିରେ କୁହନ୍ତୁ? ସାଧନ କେତେ ଅଛି ହୋ? ବଦନ୍ତି କୃଷ୍ଣ ଶ୍ରେୟାଂସି ବହୁନି ବ୍ରହ୍ମବାଦିନଃ, ଉଦ୍ଧବଜୀ କହୁଛନ୍ତି 15 ନମ୍ବର। ମୁଖ୍ୟ ସାଧନ ତ ନିଶ୍ଚିତ ଗୋଟେ ଥିବ, ଆଉ ଗୌଣ ସାଧନ ଅସଂଖ୍ୟାଦୋଷୀ। ଉଦାହରଣ କ'ଣ? ଆପଣ ବିଦେଶ ଯାଉଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଆଉ ମନେ କରନ୍ତୁ ଏ ସମୟରେ ଉଡ଼ାଜାହାଜ ତିଆରି ହେଇନଥିଲା, ଆଉ ଆପଣଙ୍କୁ ବିଦେଶ ଯିବାର ଅଛି। ଉଡ଼ାଜାହାଜ ତିଆରି ହେଇନଥିଲା ସମୟରେ ଯେଉଁମାନେ ବିଦେଶ ଯାଉଥିଲେ କେଉଁଥିରେ ଯାଉଥିଲେ? ପାଣି ଜାହାଜରେ ଯାଉଥିଲେ। ଆଜି ପାଣି ଜାହାଜ ଚଲୁଛି କି ନାହିଁ? ପାଣି ଜାହାଜ ଯେଉଁ ବିଦେଶକୁ ଯେଉଁ ପାଣି ଜାହାଜଟା ଯାଏ, କେତେ ବଡ଼ ଥାଏ? ବିଦେଶକୁ ଯିବା ମାନେ ଜାହାଜଟା ତ କମ ସେ କମ 500, 600, 1000 ଲୋକ ନେଇକି ଯିବ ନା। ଆଉ ସେ ଜାହାଜଟା 2 ମାସ 15 ଦିନ 3 ମାସରେ ପହଞ୍ଚୁଥିବ। ହଇ ହୋ, ଯେତେବେଳେ ବିଦେଶକୁ ଯିବାକୁ ଥିବ ଯେଉଁ ଜାହାଜଟା, ସେଇ ଜାହାଜଟା ସତ କରି କୁହ ହେ ଉଦ୍ଧବ, ସମୁଦ୍ରର କୂଳରେ ଥାଏ ନା ମଝିରେ ଥାଏ? ଟିକେ ଦୂରେ ଥାଏ? କୋଉଠି ଥାଏ? ବଡ଼ ଜାହାଜଟା ସମୁଦ୍ରକୁ ଆଣ୍ଠେ, ମାନେ ଆଣ୍ଠେ ପାଣି ଆଗରେ ଥାଏ କି ପାଦେ ପାଣିରେ ଥାଏ କି ମୁଣ୍ଡେ ପାଣି କି ଦୂରେ ଟିକେ ଥାଏ? କ'ଣ ପାଇଁ? କ'ଣ ପାଇଁ ଥାଏ ଦୂରେ? ତାର ଲେଭେଲ ନାହିଁ, ଆସିପାରିବ ନାହିଁ ସେ କଣିକୁ। ଆଉ ତମକୁ ବିଦେଶ ଯିବାର ଅଛି, କେମିତି କରିବ ଏବେ? କୋଉ କାରରେ ଯିବ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସରସ୍ୱତୀ ବସିଥିଲେ କାମ ଦିଏ, କାହିଁକିନା ବାଗଦେବୀ ତ। ସେ ଯାହା ବି ହଉ, ବିଚାର ଦେଖନ୍ତୁ, ବଡ଼ ଜାହାଜକୁ ଯିବାକୁ ହେଲେ ଆମକୁ ପୁଣି ଗୋଟେ ଷ୍ଟେସନ କି ଗଲେ ଅଟୋ ନହେଲେ ଯିବ? ହଇ ହୋ ମହାରାଜ, ତ ଠିକ ସେମିତି ବଡ଼ ଜାହାଜକୁ ବସିବାକୁ ହେଲେ ଆମକୁ ହେ ଉଦ୍ଧବ ଛୋଟ ଜାହାଜରେ ଟିକେ ବସିବାକୁ ପଡ଼ିବ। କିନ୍ତୁ ହେ ଉଦ୍ଧବ ମନେ ରଖ, ସେ ଛୋଟ ଜାହାଜ ତମକୁ ବିଦେଶ ନେଇକିରି ଯିବ ନାହିଁ। କୋଉଠିକି ଯିବ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବଡ଼ ଜାହାଜ ପର୍ଯ୍ୟନ୍ତ ନେଇକିରି ସେ ଛାଡ଼ିଦେବ। ତ ଠିକ ସେମିତି ହେ ଉଦ୍ଧବ, ଏଇ ସୃଷ୍ଟିରେ ଯେତିକି ଅଛନ୍ତି ଆଜି ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ଏଇ ସୃଷ୍ଟିରେ ଯେତିକି ସାଧନ ଅଛି, ଏଇ ସବୁ ସାଧନାର ଅନ୍ତିମ ସ୍ଥାନ ହେଲା ଭଗବାନଙ୍କର କଥା। ମହାରାଜ କି ଜୟ। ଯିଏ ଯେତେ ପ୍ରକାରର ସାଧନା କରୁନା କାହିଁକି, ସେ ମୁକ୍ତ ହେଇଥାଉ, ସେ ସିଦ୍ଧ ହେଇଥାଉ, ସେ ମୁମୁକ୍ଷୁ ହୋଇଥାଉ, ସେ ବିଷୟୀ ହେଇଥାଉ, ଯେ ପର୍ଯ୍ୟନ୍ତ ଭଗବାନଙ୍କର କଥା ତାକୁ ପ୍ରାପ୍ତ ନ ହେଇଛି ଆଉ ଭଗବାନଙ୍କର କଥାରେ ନିଜର ଜୀବନର ସର୍ବାଶ୍ରୟ ବୋଲି ସେ ଯଦି ଗ୍ରହଣ ନ କରିଛି, ହେ ପିତାଶ୍ରୀ, କ୍ଷେମಂ ନ ବିନ୍ଦନ୍ତି ବିନାୟ ଦର୍ପଣಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଥିପାଇଁ ୟତ୍ କୀର୍ତ୍ତନಂ ୟତ୍ ସ୍ମରଣಂ ୟଦୀକ୍ଷଣಂ ୟଦ୍ ବନ୍ଦନಂ ୟତ୍ ଶ୍ରବଣಂ ୟଦର୍ହଣಂ ଲୋକସ୍ୟ ସଦ୍ୟୋ ବିଧୁନୋତି କଲ୍ମଷಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ହେ ପିତାଶ୍ରୀ, ଭଗବାନଙ୍କର ଗୋଟେ ନାମ ହେଲା କ'ଣ?
ଜୟ।
ଏଠି ବହୁତ ବଢ଼ିଆ ନାଁଟେ ଅଛି ଭାଗବତରେ। ବହୁତ ନାମ ମାନେ ଆମେ ପାଇବା ପରବର୍ତ୍ତୀ ପର୍ଯ୍ୟାୟରେ, ଯେଉଁ ନାମକୁ ଆମେ ଶୁଣିବାକୁ ବି ମଧ୍ୟ ମିଳିନଥିବ। ସେଇ ନାଁ ହେଲା, ଭଗବାନଙ୍କର ଗୋଟେ ନାମ ହେଲା ସୁଭଦ୍ର ଶ୍ରବସ। ସୁଭଦ୍ର ଶ୍ରବସ। ଏଠି ଶବ୍ଦ ହେଲା ଭଦ୍ର। ଭଦ୍ର ମାନେ କ'ଣ? କଲ୍ୟାଣ। ଭଦ୍ର ମାନେ କଲ୍ୟାଣ, ଆଉ ସୁ ମାନେ ସୁକଲ୍ୟାଣ। ସୁକଲ୍ୟାଣ କେତେବେଳେ ହୁଏ? ଯେତେବେଳେ ସୁଭଦ୍ରଙ୍କୁ ଶ୍ରବସ, ଯେତେବେଳେ ଆମେ ସେଇ ଭଗବାନଙ୍କୁ ଶୁଣିଥାଉ। ତ ସେଇ ଭଗବାନ ଏବଂ କଥା ଭିତରେ ପାର୍ଥକ୍ୟ ନାହିଁ ହେ ପିତାଶ୍ରୀ। ଯିଏ ଭଗବାନ ସେ ହିଁ କଥା ଅଟନ୍ତି, ଆଉ କଥା ଏବଂ ଭଗବାନଙ୍କର ଭିତରେ ଭିନ୍ନତା ନାହିଁ। ଯେଉଁମାନଙ୍କୁ ଭଗବାନଙ୍କର କଥାରେ ରସ ଆସିଗଲା ହେ ପିତାଶ୍ରୀ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ। କାହିଁକିନା କଥାର ସାଧନ ହେଲା ଅନ୍ତିମ ସାଧନ ଅଟେ। ଏବେ ବିଚାର ଦେଖନ୍ତୁ ହେ ପିତାଶ୍ରୀ, ମୁକ୍ତମାନଙ୍କର ସାଧନା ଆପଣ କୁହନ୍ତୁ। ହନୁମାନଜୀ ଆଉ ଶଙ୍କର ଭଗବାନଙ୍କୁ ନେଇଯାଆନ୍ତୁ। ଶଙ୍କର ଭଗବାନ କ'ଣ କରନ୍ତି ସବୁବେଳେ? କେଉଁ ସାଧନ କରନ୍ତି? ହଁ, କ'ଣ କରନ୍ତି? ହଁ, ନାମ ଜପ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହନୁମାନଜୀ କ'ଣ କରନ୍ତି? ୟଦ ରାମ ୟଦ ରୋମ କୂପେ ଧ୍ୱନି ମୂଲ୍ଲ ସନ୍ଥମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଜୀ ମଧ୍ୟ ନାମ ଜପନ୍ତି। ଏବେ ହନୁମାନଜୀ ଆଉ ଶଙ୍କରଜୀଙ୍କୁ ଆମେ ନେଇଗଲା, ଠିକ ଅଛି। କପିଲଜୀଙ୍କର ପାଖକୁ ଟିକେ ଯାଉ। ଭଗବାନ କପିଲ କ'ଣ କରନ୍ତି? କ'ଣ କରନ୍ତି କପିଲ ଭଗବାନ? କୁହ, ନ ଜାଣିଛ ବୋଲେ ହାତ ହଲେଇ ଦେବ। ଭଗବାନ କପିଲ କ'ଣ କରନ୍ତି? ତାଙ୍କର ମୁଖ୍ୟ ସାଧନା କ'ଣ କପିଲଙ୍କର? ଧ୍ୟାନ। ସଞ୍ଚିନ୍ତ୍ୟ ୟେ ଭଗବତ। କପିଲ ଭଗବାନ କେମିତି କରନ୍ତି? ସଞ୍ଚିନ୍ତ୍ୟ ୟେତ୍ ଭଗବତଶ୍ଚରଣାରବିନ୍ଦಂ ବଜ୍ରାଙ୍କୁଶଧ୍ୱଜା ସରୋରୁହଲାଞ୍ଛନାଢ୍ୟಂ ଉତ୍તુଙ୍ଗ ରକ୍ତ ବିଲସନ୍ନଖ ଚକ୍ରବାଲ ୟସ୍ନାଭିରାହତମଃ ହୃଦୟାନ୍ଧକାରಂ। କପିଲ ଭଗବାନ ଧ୍ୟାନ କରୁଛନ୍ତି କ'ଣ? ଭଗବାନଙ୍କର ଚରଣରୁ ଶିର ପର୍ଯ୍ୟନ୍ତ। କିନ୍ତୁ ବିଶେଷ ଧ୍ୟାନର କେନ୍ଦ୍ର ବତେଇଦେଲେ, ହେ ମନୁଷ୍ୟମାନେ, ତୁମେ ଚାରୋଟି ଜିନିଷ ଧ୍ୟାନ କରିବ। କ'ଣ କ'ଣ? ପ୍ରଥମ ଧ୍ୟାନ ହେଲା ଭଗବାନଙ୍କର ଶଙ୍ଖକୁ ଧ୍ୟାନ କରିବ, ଚକ୍ରକୁ ଧ୍ୟାନ କରିବ, ପଦ୍ମକୁ ଧ୍ୟାନ କରିବ, ଆଉ ଗଦାକୁ ଧ୍ୟାନ କରିବ। କ'ଣ ପାଇଁ ବିଚାର ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ତମେ ଧ୍ୟାନ କଲ, ତୁମର ଚତୁର୍ପୁରୁଷାର୍ଥ ବି ଯାହା ହେବା ଛାଡ଼, ତୁମକୁ ଭଗବାନ ତାପରେ ସୁରକ୍ଷିତ ରଖିଦେବେ। ଆଉ ଭଗବାନ କପିଲ ଏଇ ଚାରୋଟି ଜିନିଷକୁ ଧ୍ୟାନ କଲା ପରେ ପରେ ସେ ଭଗବାନଙ୍କ ରୂପ ମାଧୁରୀ ଧ୍ୟାନ କରନ୍ତି, ଧ୍ୟାନ କରନ୍ତି। ଏବେ ଦେଖନ୍ତୁ, କପିଲ ଭଗବାନ ଧ୍ୟାନ କଲେ, ଶଙ୍କର ଭଗବାନ ନାମ କଲେ, ହନୁମାନଜୀ ନାମ କଲେ, ସାଧନଟା ଅଲଗା ଅଲଗା ହେଲା କି ନାହିଁ? ଅଲଗା ନାହିଁ? ହଇ ହଉ, ଆଉ ଗୋଟେ ମହାତ୍ମାଙ୍କର ପାଖକୁ ଯିବ, ପିତାମହ ଭୀଷ୍ମଙ୍କର ପାଖକୁ ଯିବ, ସେ କହିଲେ ପୂଜୟା ମାସ, ମୁଁ ପୂଜା କରିବି। ଏମିତି ସାଧନଟା ଅଲଗା ହେଲା କି ନାହିଁ? ତାର ଅର୍ଥ ସମସ୍ତେ ଅଲଗା ଅଲଗା ସାଧନ କରନ୍ତି ଆଉ ଅଲଗା ଅଲଗା ସାଧନ କରିକିରି ଗୋଟିଏ ଅନ୍ତିମ ସ୍ଥାନକୁ ଅର୍ଥାତ୍ ଭଗବାନଙ୍କର ପାଖକୁ ପହଞ୍ଚନ୍ତି। ଏଇଟା ଶାସ୍ତ୍ରର ନିୟମ ଅଟେ। କିନ୍ତୁ ସବୁଠାରୁ ବଡ଼ କଥା ହେ ପିତାଶ୍ରୀ, ଶାସ୍ତ୍ର ମାର୍ଗରେ ନାନା କହେ, ସେ ନାନା ନୋହେ କହୋଏ। ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହେ ପିତାଶ୍ରୀ, ଗୋକର୍ଣ୍ଣଜୀ ମହାରାଜ କହୁଛନ୍ତି, ମୁକ୍ତ ହୁଅନ୍ତୁ, ସେ ବଦ୍ଧ ହୁଅନ୍ତୁ ବା ମୁମୁକ୍ଷୁ ହୁଅନ୍ତୁ, ଏ ତିନୋଟି ପର୍ଯ୍ୟାୟର ଜୀବ। ଏବେ କୁହନ୍ତୁ, ଆପଣ ଟିକେ ବୁଦ୍ଧି ଲଗାନ୍ତୁ, ଏ ତିନୋଟି ପର୍ଯ୍ୟାୟରେ ସବୁ ଜୀବ ଆସିବେ କି ନାହିଁ? ସବୁ ଜୀବ ଆସିବେ ନା? ତ ଏଇ ସମସ୍ତଙ୍କର ପାଇଁ କେବଳ ଗୋଟିଏ ହିଁ ସାଧନ, ଆଉ ଅନ୍ୟ ସାଧନ ନାହିଁ। ଆଉ ସେହି ସାଧନ ହେଲା କେବଳ ଭଗବାନଙ୍କର କଥା। ଦେଖ, ମୁକ୍ତ ବି ଭଗବାନଙ୍କର କଥା ଶୁଣେ। ଜୀବନ ମୁକ୍ତ ବ୍ରହ୍ମପୁର ପର ଚରିତ ସୁନହିତ ଜି ଧ୍ୟାନ। ଆଖି ଖୋଲିଲା ମାତ୍ରକେ ହେ ଭବାନୀ, ଧନ୍ୟ ଧନ୍ୟ ଗିରି ରାଜ କିଶୋରୀ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ନାହିଁ ସମାନ କୋ ତୁମ ଉପକାରୀ।
ଶ୍ରୀରାମ ଜୟ ରାମ ଜୟ
ଶ୍ରୀରାମ ଜୟ ରାମ।
ଜୟ।
ଆଖି ଖୋଲିଲା ମାତ୍ରକେ କଥାରେ ଲାଗିଯାଆନ୍ତି, ଉମା ବସିଯାଆନ୍ତି, ପାର୍ବତୀ ଶ୍ରୋତା, ଭଗବାନ କଥା ବକ୍ତା। ଏବେ ଦେଖନ୍ତୁ, ତାହେଲେ ମୁକ୍ତ ମଧ୍ୟ କଥା ଶୁଣିଲା, ବିଷୟୀ ମଧ୍ୟ କଥା ଶୁଣିଲା, ଆଉ ମୁମୁକ୍ଷୁ ମଧ୍ୟ କଥା ଶୁଣିଲା। ତିନି ଜଣଙ୍କର ସାଧନା ଅଲଗା ଅଲଗା ହେବା କଥା, କିନ୍ତୁ ଏକ ହେଉଛି। ନିବୃତ୍ତ ତସୈରୁପଗୀ, ନିବୃତ୍ତ ତସୈର ଉପଗୀୟମାନାତ୍ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟେତ ବିନା ପଶୁଘ୍ନାତ୍। ହେ ପିତାଶ୍ରୀ, ଆଉ ଗୋଟେ ପ୍ରକାର ନିକୃଷ୍ଟ ଜୀବ ଥାନ୍ତି, ଯେଉଁମାନେ କି ସେମାନଙ୍କୁ ପଶୁଘ୍ନାତ କୁହାଯାଏ। ପଶୁଘ୍ନ, ପଶୁଘ୍ନ କିଏ ହୋ? ପଶୁମାନେ ଆତ୍ମକଲ୍ୟାଣ ପାଇଁ ଲାଗନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପଶୁଘ୍ନ। ଏଠି କୁହାଯାଉଛି ନିବୃତ୍ତ ତସୈର ଉପଗୀୟମାନାତ୍ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କୌତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟେଦ ବିନା ପଶୁଘ୍ନାତ୍। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଥିପାଇଁ ହେ ପିତାଶ୍ରୀ, ଯେଉଁମାନେ ପଶୁଘ୍ନ ଥାନ୍ତି, ସେମାନେ କଥାର କିଛି ମର୍ମ ଜାଣନ୍ତି ନାହିଁ, କଥା ଶୁଣନ୍ତି ନାହିଁ, ଆଉ ସେମାନଙ୍କର ଆତ୍ମକଲ୍ୟାଣ ହୁଏ ନାହିଁ। ବିଷୟୀ ହେଲେ ଲାଭ ଅଛି। ବିଷୟୀମାନେ କ'ଣ କରନ୍ତି? ଭଗବାନଙ୍କର କଥା ଏଥିପାଇଁ ବିଷୟୀମାନେ ଶୁଣନ୍ତି, ମୋର ମନକୁ ଟିକେ ଭଲ ଲାଗିବ, ମନୋଭିରାମ, ଲାଭ ଅଛି। ମନ ବି ଯଦି ରଜିଗଲା, ମନ ବି ଯଦି ରଞ୍ଜିଗଲା, ବିଷୟୀ ଜୀବର କଲ୍ୟାଣ ସୁନିଶ୍ଚିତ ଅଟେ। ଆଉ ଯେଉଁମାନେ ମୁମୁକ୍ଷୁ ଥାନ୍ତି, ସେମାନେ ଭଗବାନଙ୍କର କଥା କ'ଣ ପାଇଁ ଶୁଣନ୍ତି? ହେ ପିତାଶ୍ରୀ ଶୁଣ, ସେମାନେ ପ୍ରକୃତିରେ ଭବୌଷଧାତ, ଏଇ ଭବ ରୋଗର ଏକମାତ୍ର ଔଷଧି ହେଲା କଥା, ସେଥିପାଇଁ ସେମାନେ କଥା ଶୁଣନ୍ତି। ଆଉ ମୁକ୍ତମାନଙ୍କର ପାଇଁ କ'ଣ ଲାଭ ହୁଏ? ମୁକ୍ତମାନେ ଯେଉଁମାନେ ବ୍ରହ୍ମାନନ୍ଦୀ, ଯେଉଁମାନେ ବ୍ରହ୍ମାନନ୍ଦରେ ବିହାର କରୁଥାନ୍ତି, ଯେଉଁମାନେ ଆତ୍ମାରମଣକାରୀ, ସେଇମାନେ କ'ଣ କରନ୍ତି? କଥା ଶ୍ରବଣ କଲା ମାତ୍ରକେ ସେମାନେ ବ୍ରହ୍ମାନନ୍ଦରୁ ପ୍ରେମାନନ୍ଦକୁ ଆସନ୍ତି, ଆଉ ବ୍ରହ୍ମାନନ୍ଦୀ ମାନେ ପ୍ରେମାନନ୍ଦୀ ହେଇଯାଆନ୍ତି, ପ୍ରେମର ଆସ୍ୱାଦନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସମସ୍ତ ସାଧକମାନଙ୍କର ଗୋଟିଏ ମାତ୍ର ସିଦ୍ଧାନ୍ତ ହେଲା, ହେ ପିତାଶ୍ରୀ ମନେ ରଖନ୍ତୁ, ଆପଣ ଅନ୍ତିମ କର୍ମ କରିବେ କ'ଣ? ସେବା କରିବେ। ସେବା ନ କରିବା ଯାଏ କଥାରେ ରସ ମିଳିବ ନାହିଁ।
ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଏକମାତ୍ର ସିଦ୍ଧାନ୍ତ ଭାଗବତରେ ଦିଆଗଲା। ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କୁ ଯଦି ଏକ କରି ଦିଆଯାଏ, ଉତ୍ତର ଆସିଥାଏ କ'ଣ? ତବ କଥାମୃତମ୍ ତପ୍ତ ଜୀବନ କବିଭିରୀଡ଼ିତ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ଜୟତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅନ୍ତିମ ସିଦ୍ଧାନ୍ତ ହେଲା କ'ଣ? ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୁଣନ୍ତି ତେ ଭୂରିଦା ଜନାଃ। ସମସ୍ତ ବିଦ୍ୱାନ ମାନେ ଭଗବାନଙ୍କର କଥାକୁ ହିଁ ସର୍ବଶ୍ରେଷ୍ଠ ସାଧନ, ସର୍ବଶ୍ରେଷ୍ଠ ସାଧ୍ୟ। ସେ ସାଧନ ବସ୍ତୁ ମଧ୍ୟ ଅଟେ, ସାଧ୍ୟ ବସ୍ତୁ ମଧ୍ୟ ଅଟେ। ସିଦ୍ଧମାନେ ମଧ୍ୟ ସେଥିରେ ବନ୍ଧନରେ ପଡ଼ିଯାଆନ୍ତି। ବନ୍ଧନ ପାଇଥିବା ଜୀବ, ବଦ୍ଧ ଜୀବ ସେଥିରେ ମୁକ୍ତ ହେଇଯାଏ, ଆଉ ମୁମୁକ୍ଷ ଜୀବମାନେ ସେମାନେ ଭବସୁଧାତ ମିଳିଯାଏ। ଅର୍ଥାତ୍ ସମସ୍ତଙ୍କର ଏକ ସାଧନ ହେବା ଏଇଟା ଶାସ୍ତ୍ରର ଗୋଟେ ବହୁତ ବଡ଼ କରୁଣା। ସମସ୍ତଙ୍କର ସାଧନା ଅଲଗା ଅଲଗା ହେବା ଜାଗାରେ ଆଜି କହୁଛନ୍ତି ସମସ୍ତେ ହିଁ ଆସିକିରି କ'ଣ କରନ୍ତି? କଥା ଶୁଣନ୍ତି। ଆଉ ଆମେମାନେ ସମସ୍ତେ ଶୁଣିଛୁ, ଯେଉଁ ଭାଗବତ କଥା ଆନନ୍ଦ ଘାଟରେ ହେଉଛି, ସେଠାରେ ସବୁ ମହାତ୍ମା ଆସନ୍ତି କି ନାହିଁ? ଦେଖନ୍ତୁ, ସବୁ ନାନା ପ୍ରକାର ସାଧନାର ମହାତ୍ମା, କିନ୍ତୁ ସବୁ ସାଧନାର ମହାତ୍ମା ମାନେ ମଧ୍ୟ କଥା ଶୁଣିଲା ପରେ ହିଁ ସେମାନଙ୍କର କଲ୍ୟାଣ ହେଇଥାଏ। ନହେଲେ ଜଣେ ମୁକ୍ତ ହେଉ, ଜଣେ ମୁମୁକ୍ଷୁ ହେଉ, ଜଣେ ବିଷୟୀ ହେଉ, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, କଥାରେ ନିଜର ସମ୍ପୂର୍ଣ୍ଣ ଅନ୍ତିମ ଲକ୍ଷ୍ୟ ବୋଲି ନ ଭାବିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଜୀବର କଲ୍ୟାଣ ଅସମ୍ଭବ ଅଟେ। ଏପରିକି ଭଗବାନ ମଧ୍ୟ ନିଜେ କହୁଛନ୍ତି, କୃଷ୍ଣಂ ପ୍ରିୟಂ ସକଳ କଲ୍ମନାଶନಂ ଚ ମୁକ୍ତ୍ୟେ କହେ ତୁମିହ ଭକ୍ତି ବିଳାସକାରୀ ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିମ୍। ଭଗବାନ ମଧ୍ୟ କଥାକୁ ବେଶୀ ପ୍ରିୟ ବୋଲି ଭାବନ୍ତି। ଭଗବାନଙ୍କର ପାଇଁ ମଧ୍ୟ ପରମାନନ୍ଦର ବସ୍ତୁ ହେଲା ଭଗବାନଙ୍କର କଥା। ଅର୍ଥାତ୍ ଭଗବାନ କଥା ଶୁଣି ଆସନ୍ତି। ଆପଣମାନେ କୁହନ୍ତୁ, ନିଜର କଥା ଯଦି କିଏ ଭଲସେ କହୁଥିବ, କାନ ଡେରିକି ଯିବେ କି ନାହିଁ? ଠିକ୍ ଅଛି, ଖରାପ କଥା କହୁଥିଲେ ବି କାନ ଡେରିବେ କି ନାହିଁ? ଯଦି ଭଲ କଥା କହିଲେ ଚକୋଲେଟ୍ ଦେବେ, ଆଉ ଖରାପ କଥା କହୁଥିଲେ ଆଙ୍ଗୁଠ ଲମେଇ ଲମେଇ କ'ଣ କରିବେ? ହାତ ଝାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ କଥାକୁ ହେ ପିତାଶ୍ରୀ ସର୍ବଶ୍ରେଷ୍ଠ ସାଧନ ବୋଲି ଭାବନ୍ତୁ। ଆଉ ଏଇ କଥାରେ ଯଦି ଆପଣ ପ୍ରକୃତରେ ରସ ନେବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣ କ'ଣ କରନ୍ତୁ? ସେବା କରନ୍ତୁ। ଆଉ ସେବା ସହିତ କଥାକୁ କ'ଣ କରନ୍ତୁ? ନିତରାମ ପିବତ୍ୱମ୍। କେମିତି ପିଇବି ରେ ପୁତ୍ର, ମୋତେ କିଏ କଥା କହିବ ଜଙ୍ଗଲରେ? ଆତ୍ମଦେବ କହିଦେଲେ। ସେତେବେଳେ ଗୋକର୍ଣ୍ଣ କହିଲେ, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ କଥାଟେ କହୁଛି। ଏଇ 10ଟି ଯେଉଁ ସୂତ୍ର କହିଲି ପିତାଶ୍ରୀ, ଏ 10ଟି ସୂତ୍ରର କେବଳ ଏଥିପାଇଁ ମୁଁ ଆପଣଙ୍କୁ ବତେଇଲି ଯେ ଅନ୍ତିମ ସ୍ଥିତି କଥାରେ ହିଁ ଆସିଥାଏ। ଆଉ କଥା ଯେ ପର୍ଯ୍ୟନ୍ତ ସ୍ଥିତି, କଥାରେ ସ୍ଥିତି ନ ଆସିବା ଯାଏ ପ୍ରକୃତରେ କିଛି ସାଧନ ହେଇନଥାଏ। ଏବେ ମୁଁ ଆପଣଙ୍କୁ କହୁଛି ପ୍ରଥମ ସାଧନ, ପ୍ରଥମ ସୂତ୍ର କ'ଣ ଥିଲା? 10ଟି ସୂତ୍ର ଭିତରୁ ପ୍ରଥମ ସୂତ୍ର ଥିଲା ମୁଁ ଶରୀର ନୁହେଁ। ଦ୍ୱିତୀୟ ସୂତ୍ର, ଯେଉଁମାନେ ଆତ୍ମକଲ୍ୟାଣ କରିବାକୁ ଚାହୁଁଛନ୍ତି ହେ ପିତାଶ୍ରୀ, ସେମାନଙ୍କର ପାଇଁ ପ୍ରଥମ ସୂତ୍ର ହେଲା ମୁଁ ଶରୀର ନୁହେଁ। ଦ୍ୱିତୀୟ ହେଲା ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ। ଦ୍ୱିତୀୟ ହେଲା ମୋର ମୋର ବୋଲି ଭାବନାରୁ ବାହାରକୁ ଯିବା, ମୋର ବୋଲି ଭାବିବା ନୁହେଁ। ତୃତୀୟ କଥା ହେଲା କ'ଣ? ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ, ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ। ତୃତୀୟ ହେଲା ଏଇ ସଂସାର ହେଉଛି କ୍ଷଣଭଙ୍ଗୁର, ଏବଂ ଚତୁର୍ଥ ଶବ୍ଦର ଚତୁର୍ଥ ଅର୍ଥ ହେଲା କ'ଣ? ବହୁତ ବଡ଼ କଥା କହୁଛନ୍ତି, ବୈରାଗ୍ୟ ରାଗ ରସିକୋ ଭବ ଭକ୍ତି ନିଷ୍ଠ। ଚତୁର୍ଥ ସାଧନ ହେଲା ଯେ ବୈରାଗ୍ୟର ରାଗ, ବୈରାଗ୍ୟ ରାଗର ରସରେ, ଦେଖନ୍ତୁ ବୈରାଗ୍ୟରେ ଗୋଟେ ରାଗ ଥାଏ। ରାଗ ମାନେ ବୁଝିଲେ ଇଣ୍ଟରେଷ୍ଟ। ବୈରାଗ୍ୟକୁ ଭଲ ପାଉଥିବା ମନୁଷ୍ୟମାନେ ସେ ବୈରାଗ୍ୟ ରାଗର ରସିକ ହେଇକରି ଭକ୍ତି କର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭକ୍ତି କେତେବେଳେ ମଧ୍ୟ ଏକାଙ୍ଗୀ ନୁହେଁ, ଭକ୍ତି ସବୁବେଳେ ପୁଷ୍ଟି ହେଇଥାଏ। ବୈରାଗ୍ୟ ରାଗର ରସିକ ମାନେ ହିଁ ପ୍ରକୃତରେ ଭକ୍ତିରେ ନିଷ୍ଠତା ଆଣିପାରନ୍ତି, ନହେଲେ ଭକ୍ତି କ'ଣ କହନ୍ତି? ନାନା ପ୍ରକାରେ ଭଗତି କିଏ ଜାଣେ ବୋଲ ବୃନ୍ଦାବନ ବିହାରୀ ଲାଲ କି। ନହେଲେ କ'ଣ ହେବ? ନହେଲେ ସମସ୍ତଙ୍କର ଭକ୍ତି କେମିତି ହୁଏ ଜାଣିଛନ୍ତି? ଆପଣଙ୍କ ଏତିକି ଲୋକ ବସିଛ, ଏତେ ଲୋକ, ଆପଣ ଟିକେ ନିରୀକ୍ଷଣ କରିବେ, ପଚାରିବେ ଦିନେ କ୍ଲାସ୍ କଲା ଭଳିଆ, ତୁ କେମିତି ପୂଜା କରୁ କହ ତ କହିଲେ ପାଣି ଗଳେ ଢାଲି ଦିଏ, କିଏ ଯେ ଫୁଲଟେ ଫିକି ଦିଏ, ନାନା ପ୍ରକାର କରିବେ କି ନାହିଁ? କିନ୍ତୁ ଏମିତି ସିଷ୍ଟମ ନୁହେଁ, ପ୍ରୋସେସଟା ଏଇଟା। ସତ୍ସଙ୍ଗକୁ ଆସ ଆଉ ବୁଝ, ନହେଲେ କ'ଣ ହୁଏ? ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଅଭ୍ୟାସ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପଞ୍ଚମ ସୂତ୍ର ଥିଲା କ'ଣ? ଧର୍ମಂ ଭଜସ୍ବ ସତତମ, ଯେ ଧର୍ମକୁ ଆଚରଣ କର, ଏହା ହେଉଛି ପଞ୍ଚମ ସୂତ୍ର। ଆଉ ଷଷ୍ଠ ସୂତ୍ର ହେଲା କ'ଣ? ତ୍ୟଜ ଲୋକ ଧର୍ମାନ, ଲୋକ ଧର୍ମକୁ ପରିତ୍ୟାଗ କର। ଏବଂ ବିଶେଷ ଭାବରେ ସପ୍ତମ ସୂତ୍ର ହେଲା ସେବସ୍ବ ସାଧୁ ପୁରୁଷାନ, ସାଧୁ ସନ୍ଥଙ୍କର ଆଶ୍ରୟରେ ରୁହ। ଆଉ ସାଧୁ ସନ୍ଥଙ୍କର ଆଶ୍ରିତ ହୋଇ ସେମାନେ ଯାହା ଆଦୃତ କରିବେ, ସେମାନେ ଯାହା ଅନୁମୋଦନ କରିବେ, ସେମାନେ ଯାହା ଆଦେଶ କରିବେ, ତାକୁ ଅଧ୍ୟାଦେଶ ବୋଲି ବିଚାର କରି ପାଳନ କର। ଅଷ୍ଟମ ସୂତ୍ର ହେଲା ଜହି କାମ ତୃଷ୍ଣାନ, ସମ୍ପୂର୍ଣ୍ଣ ସଂସାରର କାମନାକୁ ତ୍ୟାଗ କର। ଏବଂ ନବମ ସୂତ୍ର ହେଲା ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମ ଆସୁ ମୁକ୍ତ୍ୱା, ଅନ୍ୟ ସଂସାର ଦୋଷକୁ ଚିନ୍ତନ କର ନାହିଁ, କାହିଁକିନା ସଂସାରର ଚିନ୍ତନ ହେଇ ବନ୍ଧନର କାରଣ ଅଟେ। ସେଥିପାଇଁ ସଂସାରର ଗୁଣ ମଧ୍ୟ ବନ୍ଧନ ଦିଏ। ଗୁଣ ହେଲା ସୁନାର କଡ଼ା ଆର୍ ଦୋଷ ହେଲା ଲୁହାର କଡ଼ା, ଉଭୟ କଡ଼ାରେ ବନ୍ଧନ ମିଳିଥାଏ। ସେଥିପାଇଁ ଅନ୍ୟର ଦୋଷ ଗୁଣ ଚିନ୍ତା କର ନାହିଁ। ଆଉ ଦଶମ ସୂତ୍ର ହେଲା, ହେ ପିତାଶ୍ରୀ, ଅନ୍ତିମ ସୂତ୍ର, ସେବା କର। ଆଉ ସେବା ସହିତ କଥାମ ରସମହୋ ନିତରାମ ପିବତ୍ୱಂ, ସେବା କଥାମ ଅହୋ ରସମହୋ ନିତରାମ ପିବତ୍ୱಂ। ହେ ପୁତ୍ର, ତୁ ତ ପ୍ରକୃତିରେ ମୋତେ ପରମାର୍ଥର ସବୁ ସାଧନ କହିଦେଲୁ ପୁତ୍ର। ଏବେ ମୁଁ ଗୋଟେ କଥା ପଚାରୁଛି ପୁତ୍ର, ମୁଁ ନିଶ୍ଚିତ ଭାବରେ ବନକୁ ଯିବି ରେ ପୁତ୍ର, ତୁ ମୋତେ ବନକୁ ଯିବାକୁ ଆଉ ଅଟକେଇ ପାରିବୁ ନାହିଁ। ଏବେ ମୋ ଭିତରେ ସମ୍ପୂର୍ଣ୍ଣ ବୈରାଗ୍ୟ ଆସିଗଲା ପୁତ୍ର। ଏବେ ମୁଁ ତୋତେ କିଛିଟି କଥା ପଚାରିବି, କହ ପୁତ୍ର, ସତ କରି କହ ଗୋକର୍ଣ୍ଣ, ମୁଁ ବନକୁ ତ ଯିବି, ପ୍ରଥମରେ କାହାର ଧ୍ୟାନ କରିବି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହାର ଧ୍ୟାନ କରିବି ପୁତ୍ର? ଗୋକର୍ଣ୍ଣଜୀ ମହାରାଜ କହୁଛନ୍ତି, ହେ ପିତାଶ୍ରୀ, ଈଶ୍ୱର ତତ୍ତ୍ୱରେ ଟିକିଏ ମଧ୍ୟ ଭିନ୍ନତା ନାହିଁ। ଈଶ୍ୱର ତତ୍ତ୍ୱରେ ଭେଦ ନଥାଏ। ଯେଇ ରାମ ସେଇ କୃଷ୍ଣ, ଯେଇ କୃଷ୍ଣ ସେଇ ରାମ। କାହିଁକିନା ଈଶ୍ୱର ତତ୍ତ୍ୱରେ ଭିନ୍ନତା ନଥାଏ। ତତ୍ତ୍ୱ ମାନେ ବୁଝିଲ କି ନାହିଁ? ଟିକେ ବୁଝେଇ ଦଉଛି। ଭିନ୍ନତା ନାହିଁ କେମିତି କହିଦେଲେ ଆଜ୍ଞା? ସେ ତ ଜଟା ଧରନ୍ତି, ସେ ତ ଧନୁ ଧରନ୍ତି, ସେ ତ ବଂଶୀ ଧରନ୍ତି, ସେ ଯେ ମାନେ ତିନୋଟି ଆଖି ଥାଏ, କିଏ ଯେ ଖାର ମାଖୁଥାଏ, କିଏ ନାନା ପ୍ରକାର, କେମିତି ଭିନ୍ନତା ନାହିଁ? ତାର ଅର୍ଥ ହେଲା ତତ୍ତ୍ୱତଃ ଭିନ୍ନତା ନାହିଁ। ରୂପରେ ଭିନ୍ନ ଆସିପାରେ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଭିନ୍ନତା ନାହିଁ। ଯେମିତି ଗଙ୍ଗା ନଦୀ ଆପଣ ଦେଖିଛନ୍ତି? ଦେଖିଛନ୍ତି ତ ନା ଦେଖି ବୋଲଛ?
ଦେଖିଛୁ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହଁ, ଗଙ୍ଗା ନଦୀ, ଗଙ୍ଗା ନଦୀ ଦେଖିଛନ୍ତି? ଗଙ୍ଗାରୁ ପାଣି ଆଣିଥିବେ? ଗଙ୍ଗାରୁ ପାଣି ଆଣିଛ?
ଆଣିଛୁ, ଆଣିଛୁ।
ଏବେ ଯୋଉ ପାଣିଟା ଆଣିଛ, ସତ କରି କୁହ, ଗଙ୍ଗାରେ ଯୋଉ ବହୁଛି ପାଣି, ସେ ପାଣି ତମ ଘରେ ଅଛି କି ନାହିଁ?
ଅଛି।
କୋଉଠି ରଖିଛ ପାଣିଟା? ବୋତଲ ଭିତରେ?
ମହାପ୍ରଭୁ ଘରେ।
ହଁ, ମହାପ୍ରଭୁ ଘରେ ବୋତଲ ଭିତରେ ଭରିଛ। ବୋତଲ ଭିତରେ ଯୋଉ ପାଣିଟା ଅଛି ଆଉ ଗଙ୍ଗାରେ ବର୍ତ୍ତମାନ ଯୋଉ ପ୍ରବାହମାନ ହଉଛି ଜଳ, ଆଉ ବୋତଲରେ ଥିବା ଜଳ ଅଲଗା ନା ଗୋଟିଏ?
ଗୋଟିଏ।
ଗୋଟେ ନା? ଠିକ ଅଛି, ଏବେ ଆପଣ ବୁଝିଯିବେ ତତ୍ତ୍ୱ। ଏହାକୁ ତତ୍ତ୍ୱ କୁହାଯାଏ ଭାଇ ଅମୂଲ୍ୟ।
ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ତରି ଯାଆନ୍ତି।
ଏବେ ଚିନ୍ତା କରନ୍ତୁ, ଯଦି ଆପଣ କହିଲେ ଗଙ୍ଗା ଜଳ ସମାନ, ତାହେଲେ ଯେଉଁ ଗଙ୍ଗାର ପାଣି ଯଦି ଆପଣ ଛିଞ୍ଚି ଛିଞ୍ଚି ହେବେ ସେ ପ୍ରୟାଗରେ, ଆଉ ବୋତଲର ପାଣି ଛିଞ୍ଚି ହେବେ, ସେ ଉଭୟ ପାଣି ଛିଞ୍ଚିଲେ ପାପ ନାଶ ହେବ କି ନାହିଁ?
ହବ।
ହବ ତ? ତାହେଲେ ତତ୍ତ୍ୱରୁ ସମାନ ହେଲା କି ନାହିଁ? ହେଲା ତ? ଗୁଣରୁ ସମାନ ହେଲା କି ନାହିଁ?
ଗୁଣ ସମାନ।
ସମାନ ହେଲା। ଏବେ ଆପଣମାନେ କୁହନ୍ତୁ, ଏବେ ବଢ଼ିଆ କଥା, ଭାଗବତ ଫାନ୍ଦ, ଭାଗବତର ପାଶ। ଏବେ ଯେତିକି ବୁଦ୍ଧିଜୀବୀ ଅଛ ଏଥିରେ ବାନ୍ଧି ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏବେ ରହିଲା କଥା କ'ଣ ହେଲା? ଠିକ ଅଛି, ବୋତଲର ପାଣି ମଧ୍ୟ ପାପନାଶକ ଅଟନ୍ତି, ଆଉ ଗଙ୍ଗାରେ ପ୍ରବାହିତ ହେଉଥିବା ପାଣି ମଧ୍ୟ ପାପନାଶକ ଅଟନ୍ତି। କିନ୍ତୁ ଏବେ ବିଚାର କରନ୍ତୁ, ଗଙ୍ଗାରେ ବର୍ତ୍ତମାନ ବଡ଼ ବଡ଼ ଡଙ୍ଗା ଚାଲୁଛନ୍ତି, ଆପଣଙ୍କର ବୋତଲରେ ଡଙ୍ଗା ଚଲିବ କି ନାହିଁ?
ଏ ପାଣିକୁ ସେଠି ରୋକିଦେଲେ ଚଲବ।
ଡଙ୍ଗା ଚାଲିବାର ଅଛି ନା, ସେ ଗଙ୍ଗାରେ ଏବେ ଡଙ୍ଗା ଚାଲୁଛି, ଆଉ ତମ ବୋତଲରେ ବି ଚଲିବା କଥା କି ନି? ତ ନ ଚଲିବ, କାହିଁକି ନ ଚଲିବ?
କାହିଁକି ଚଳିବ?
ଛୋ ବେଶ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଈଶ୍ୱର ଅଂଶ ଜୀବ ଅବିନାଶୀ। ଏବେ ଆପଣ ଦେଖନ୍ତୁ, ଏଇ ବୋତଲଟା ଛୋଟଟା ଆଉ ସେଟା ବଡ଼ଟା, ସେମିତି ଆତ୍ମା ଛୋଟଟା ଆଉ ପରମାତ୍ମା ବଡ଼ଟା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ପରମାତ୍ମାଙ୍କର ଯୋଉ ଗୁଣଟା ଅଛି, ଆତ୍ମାର ସେ ଗୁଣ ଅଛି କି ନାହିଁ? ତାହେଲେ ଆପଣ ବି ଯାହା ଆତ୍ମା, ପରମାତ୍ମା ବି ତାହା ତାଙ୍କର ଅଂଶ। ଗୁଣତଃ ନ ମେ ବସ୍ତୁତଃ। ଭଗବାନ କହୁଛନ୍ତି ଗୁଣତଃ ନ ମେ ବସ୍ତୁତଃ, ବସ୍ତୁ ଦୃଷ୍ଟିରୁ ଭିନ୍ନତା, ତତ୍ତ୍ୱ ଦୃଷ୍ଟିରୁ ଏକ। ସେଥିପାଇଁ ହେ ପିତାଶ୍ରୀ, ଭଗବାନଙ୍କର କୌଣସି ରୂପରେ ତୁମେ କେତେବେଳେ ମଧ୍ୟ ତତ୍ତ୍ୱତଃ ଭିନ୍ନ ଦେଖିବ ନାହିଁ। ଯେଇ ରାମ ସେଇ କୃଷ୍ଣ, ଯେଇ କୃଷ୍ଣ ସେଇ ରାମ। ହଁ, ଯଦି ମୋତେ ପଚାରୁଛ ହେ ପିତାଶ୍ରୀ, ତାହେଲେ ମୁଁ କହୁଛି ଶୁଣ, ଆପଣଙ୍କର ଏବଂ ମୋର ଏକମାତ୍ର ଇଷ୍ଟ ହେଉଛନ୍ତି, ଆମେ ଦୁଇ ବାପ ପୁଅ ହେଉଛୁ ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କର ଭକ୍ତ। ସେଥିପାଇଁ ଆମେ ହେଉଛୁ କୃଷ୍ଣାନନ୍ଦୀ। ଆମେ ଭଗବାନ କୃଷ୍ଣଙ୍କୁ ବେଶୀ ଭଲ ପାଉ ହୃଦୟରୁ। ରାମାନନ୍ଦୀ ହେଲେ ବି କୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି। ତ ଆପଣ ଗୋଟେ କାମ କରିବେ, ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କୁ ଆପଣ ଧ୍ୟାନ କରିବେ। ହମାରୋ ମୁରଲୀ ବାରୋ ଶ୍ୟାମ, ଆମେ ମୁରଲୀ ବାଲାଙ୍କୁ ହିଁ ଆମେ ଧ୍ୟାନ କରିବା। ପିତାଶ୍ରୀ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବୃନ୍ଦାବନକୁ ଟିକେ ଯିବେ ଆର୍ କହିବେ, ମଥୁରାଧୀଶକୁ ତୁମେ ପୂଜା କର କି ହୋ? ବୃନ୍ଦାବନବାସୀ କହିଲେ ମନା କରନ୍ତି। ବୃନ୍ଦାବନରେ कौन मथुराधीश, कौन द्वारिकाधीश हम नहीं जानते, हम तो मुरली बारो श्याम को जानते हैं। ମୁରଲି ବାରୋ ଅର୍ଥ ବୁଝିଲେ? ଦ୍ୱାରକାରେ ଭଗବାନ ମୁରଲି ଧରନ୍ତି, ମଥୁରାରେ ମୁରଲି ଧରନ୍ତି, ତ ବ୍ରଜବାସୀ କାହିଁକି ଚିହ୍ନିବେ? କାହିଁକିନା ବ୍ରଜବାସୀ ତ ବଂଶୀ ଶୁଣି ଶୁଣି ତାଙ୍କର ଅଥା ହେଇଛନ୍ତି। ତ ଯିଏ ମୁରଲି ଧରିଥିବ ତାକୁ ହିଁ ସେମାନେ ଚିହ୍ନିଥାନ୍ତି। ସେଥିପାଇଁ ସେମାନେ କ'ଣ କରନ୍ତି? हमारो मुरली बारो श्याम, हमारो मुरली बारो श्याम, हमारो मुरली बारो श्याम, हमारो मुरली बारो श्याम, हमारो
मुरली वालो हमारो मुरली वालो मुरली वालो श्याम, हमारो मुरली वालो श्याम,
हमारो मुरली बारो श्याम। बिन मुरली बनमाला चंद्रिका नहीं पहचानत आन, बिन मुरली बनमाला चंद्रिका नहीं पहचानत आन, हमारो मुरली वारो श्याम, हमारो मुरली वारो। ଜୟ ହୋ। ହେ ପିତାଶ୍ରୀ, ଆମର ହଉଛନ୍ତି ମୁରଲୀ ବାରା ଶ୍ୟାମ, ତାଙ୍କୁ ତୁମେ ଧ୍ୟାନ କରିବ। ହଁ ପୁତ୍ର, ବୁଝିଗଲି। ଏବେ ଦ୍ୱିତୀୟ କଥାଟି କହରେ ପୁତ୍ର, କାହାର ଜପ କରିବି? ତ ହେ ପିତାଶ୍ରୀ, ଜପ କାହାର କରିବ? ଏଠି ରହିଲା ରହସ୍ୟ। ଜପ କାହାର କରିବା କଥା ହଉ? ଏଟା ସମସ୍ତେ କହିଦେବେ, ଛୁଆଟେ ବି କହିଦେବା ଜପ ଭଗବାନଙ୍କର କରନ୍ତି ବୋଲି। କିନ୍ତୁ ଜାଣିକରି କହୁଛି କି ସେଟା ବୁଝିବା କଥା ନା। ହଁ, ସମସ୍ତେ କହିଦିଅନ୍ତି ଆଜ୍ଞା ଭଗବାନଙ୍କୁ ଜପ କର, ଶାସ୍ତ୍ର କହନ୍ତି ଭଗବାନଙ୍କୁ ଜପ କର। କିନ୍ତୁ ଏବେ ଗୋଟେ ବ୍ୟକ୍ତି ଯାଇକରି କହୁଛି, ମହାରାଜ ମୁଁ କାହାର ଜପ କରିବି? ଗୋକର୍ଣ୍ଣଙ୍କୁ ପଚାରୁଛନ୍ତି ଆତ୍ମଦେବ, ମୁଁ କାହାର ଜପ କରିବି? ଏଠି ଗୋକର୍ଣ୍ଣ କହୁଛନ୍ତି, ପିତାଶ୍ରୀ ଆପଣ ଗୁରୁ ପରମ୍ପରାର ଇଷ୍ଟମନ୍ତ୍ର ଜପ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପରମ୍ପରାଗତ ଦୀକ୍ଷିତ ମନ୍ତ୍ରକୁ ହେ ପିତାଶ୍ରୀ ଜପ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ପିତାଶ୍ରୀ, ଏବେ ଆପଣ ଗୋଟେ କଥା କୁହନ୍ତୁ, ବିଧି କାହାର କରିବୁ? ବିଧି ମାନେ କ'ଣ? ସିଷ୍ଟମ ମାନେ କେମିତି? ସିଷ୍ଟମ ମାନେ କ'ଣ? ନିୟମ ମାନେ କ'ଣ? କେମିତି ହେମିତି ଆଜ୍ଞା? ନିୟମ କେମିତି? ନିୟମ କାହାକୁ କୁହାଯାଏ? ବିଧି କାହାକୁ କୁହାଯାଏ? ପ୍ରତ୍ୟେକ ସମ୍ପ୍ରଦାୟରେ ଗୋଟେ ଗୋଟେ ବିଧି ଥାଏ। ଚତୁଃ ସମ୍ପ୍ରଦାୟରେ ଗୋଟେ ଗୋଟେ ବିଧି ଅଛି। ଆଉ ସେ ଚତୁଃ ସମ୍ପ୍ରଦାୟରେ ଅନେକ ପରମ୍ପରା ବାହାରିଥାଏ। ଆଉ ସେ ସମସ୍ତ ପରମ୍ପରା କିମ୍ବା ଏଇ ଚତୁଃ ସମ୍ପ୍ରଦାୟ ଯେଉଁ ଅଛନ୍ତି, ଗୋଟିଏ ଗୋଟିଏ ସମ୍ପ୍ରଦାୟରେ ଆଉ ଅନେକ ସେ ଗୋଟେ ସମ୍ପ୍ରଦାୟରେ ଆଧାରିତ ଥିବା ଅନେକ ପରମ୍ପରାରେ, କାଲି ଯେମିତି ଆପଣ ପଚାରୁଥିଲେ ଗୌଡ଼ିଆଚାର୍ଯ୍ୟଙ୍କର ଯେଉଁ କହୁଥିଲେ ଆପଣ ତାଙ୍କ ଘରେ, ତ ପରମ୍ପରା ଅନେକ ହେଇଯାଏ। ପରମ୍ପରା କେଉଁଠୁ ବାହାରେ ଟିକେ ଶୁଣିଥାନ୍ତୁ। ଆଉ ସମ୍ପ୍ରଦାୟ ତ ଚାର, କିନ୍ତୁ ପରମ୍ପରା କେମିତି ବାହାରେ? ମନେ କରନ୍ତୁ ଜଣେ ରାମାନନ୍ଦାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେଇଗଲା, ବହୁତ ବଡ଼ ସନ୍ଥ ହେଇଗଲେ ସେ, ମନେ କରନ୍ତୁ ଭାରତ ବର୍ଷରେ। ଆଉ ସେ କ'ଣ କଲେ? ସବୁବେଳେ ମନେ କରନ୍ତୁ ସବୁବେଳେ ପଗଡ଼ି ମାରି, ମାନେ ଏଠି ଗୋଟେ ପଗଡ଼ି ମାରିବାର ବୁଦ୍ଧି କଲେ ମନେ କରନ୍ତୁ, ହେଲା ତ ସେଠୁ ପଗଡ଼ି ମାରିବାର ପରମ୍ପରା ବାହାରିଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କିଏ ଯେ କରିଆ ଧରିବାର ଆରମ୍ଭ କରିଦେଲେ, ସେଠୁ ପରମ୍ପରା ବାହାରେ କାହାର? କରିଆ ଧରିବାର ପରମ୍ପରା। କିନ୍ତୁ ଗୁରୁ ତତ୍ତ୍ୱଟା ବା ଗୁରୁ ପଦ୍ଧତିଟା ବଦଲେ ନାହିଁ, ବିଧି ଗୋଟେ ଥାଏ। ସେଥିପାଇଁ ଗୁରୁ ପ୍ରଦତ୍ତ ଅର୍ଥାତ୍ ଚତୁଃ ସମ୍ପ୍ରଦାୟ ଭିତରେ ଯେଉଁ ଦୀକ୍ଷିତ ହୁଅନ୍ତି, ସେଇମାନଙ୍କୁ ଯେଉଁ ପ୍ରକାର ଭାବରେ ଦିଆଯିବ ବିଧି କରିବା ପାଇଁ କର୍ମ, ସେ ବିଧି କରିବାର ମନ୍ତ୍ର ଫେର ଦିଆଯାଏ। ତାକୁ ବିଧି କରିବ, ପ୍ରଥମରେ ବିଧି କରିବ। ଠିକ ଅଛି ପୁତ୍ର, ଏବେ କହ ପୁତ୍ର, ମୁଁ କାହାର ସ୍ମରଣ କରିବି? ହେଲା, ପ୍ରଥମରେ କାହାର ଧ୍ୟାନ କରିବ କହିଲେ, ଦ୍ୱିତୀୟରେ କାହାର ଜପ କରିବ କହିଲେ, ତୃତୀୟରେ କାହାକୁ ଆମେ ବିଧି କରିବା କହିଲେ, ଚତୁର୍ଥରେ କହୁଛନ୍ତି କ'ଣ ସ୍ମରଣ କରିବି? ସେ ସମୟରେ ଗୋକର୍ଣ୍ଣ କହିଲେ, ଆଉ ସ୍ମରଣ କ'ଣ କରିବ? ସ୍ମରଣ ତମେ କ'ଣ କରିବ? ଭଗବାନଙ୍କର ନାମ କରିବ। କୋଉ ଭଗବାନଙ୍କର କହିଲେ? ମୁରଲୀ ବାର ଶ୍ୟାମ, ତୁମର ଇଷ୍ଟ ଯେହେତୁ କୃଷ୍ଣ, ତାଙ୍କର ନାମକୁ ତମେ ସ୍ମରଣ କରିବ। ଗୋକର୍ଣ୍ଣଙ୍କୁ ପଚାରିଲେ ଆତ୍ମଦେବ, କୋଉ ନାମ ଜପିବି? ବୋଲ ଭକ୍ତ ବତ୍ସଲ ଭଗବାନ କି, କୋଉ ନାମକୁ ସ୍ମରଣ କରିବି ଯେ କି ମୋର ଜୀବନର ଅନ୍ତିମ ସମୟରେ ସେଇ ନାମ ଆସିବ? ଦେଖନ୍ତୁ, ନାମରେ ନିଷ୍ଠା ରଖିବା ବହୁତ ଆବଶ୍ୟକ। ଆଜି କହିଲ ଗୋପାଳ ଗୋପାଳ, କାଲି କହିଲ ରାଧେ ରାଧେ, ପରଦିନ କହିଲ ଜୟ ଶ୍ରୀକୃଷ୍ଣ, ଏମିତି ହେବ ନାହିଁ। ଗୋଟିଏ ନାମ ଏମିତି ପ୍ରତିଷ୍ଠିତ କରିଦିଅନ୍ତୁ ହୃଦୟରୁ ଯେ ଶୋଇଲେ, ଖାଇଲେ, ବସିଲେ, ଉଠିଲେ ମଧ୍ୟ ସେଇ ଗୋଟିଏ ନାମଟା ସ୍ମରଣ ହେବ। ଆପଣ ମୁହଁରେ ହଜାରେ ଥର ବିଷ୍ଣୁ ସହସ୍ର ନାମ ନିଅନ୍ତୁ, ସେଟା ତ ପୁଣ୍ୟର କଥା, ବହୁତ ମଙ୍ଗଳମୟ କଥା। ବିଷ୍ଣୁ ସହସ୍ର ନାମ କରନ୍ତୁ, ଆଉ କ'ଣ କରନ୍ତୁ ମନା ନାହିଁ, କିନ୍ତୁ ସ୍ମରଣରେ ଗୋଟିଏ ନାମକୁ ପ୍ରତିଷ୍ଠିତ ରଖନ୍ତୁ, ଯିଏକି ଅପରେସନ ଥିଏଟରରେ ମଧ୍ୟ ସେଇ ନାମ ସ୍ମରଣ ହେଉଥିବା କଥା, ମଲା ସମୟରେ ମଧ୍ୟ ସେ ନାମ ସ୍ମରଣ ହେଉଥିବା କଥା, ଆସିଲେ ଗଲେ ମଧ୍ୟ ସେଇ ନାମ ହିଁ ସବୁବେଳେ ଆମର ରକ୍ଷକ ହେଉଥିବା କଥା। ସେ ଗୋଟିଏ ନାମକୁ ତୁମେ ତିଷ୍ଠିକି ରଖ। ସେଥିପାଇଁ ହେ ପିତାଶ୍ରୀ, ଗୋଟିଏ କାମ କର। କୋଉ ନାମ କରିବ? ଯୋଉଟା ତୁମକୁ ଅତି ପ୍ରିୟ। ଏବଂ ବ୍ରତସ୍ୱ ପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋ ଦ୍ରୁତ ଚିତ୍ତ ଉଚ୍ଚେହି ହସତ୍ୟଥୋ ରୋଦତି ରୌତି ଗାୟ ତିନ୍ମାଧବ ନୃତ୍ୟତି ଲୋକବାୟ। ସେଇ ନାମ ଆସିଲା ମାତ୍ରକେ ଅଶ୍ରୁପାତ ହେଉଥିବା କଥା, ନାମ ଶୁଣିଲା ମାତ୍ରକେ ପ୍ରକୃତିରେ ବିରହ ପ୍ରକଟ ହେଉଥିବା କଥା।
ଦେଖନ୍ତୁ, ଜଣଙ୍କର ପୁଅଟା ଯାଇଛି ବିଦେଶ, ମାନେ ଗୋଟେ ଗାଁରେ ହଜିଗଲା ଗୋଟେ ପୁଅଟେ, ମାର ପୁଅଟେ ହଜିଗଲା, ବଡ଼ ହେଇଥିଲା ହଜିଗଲା। ସେ ମା କେମିତି କରେ ହୋ? ତା ଆଖିରୁ ଲୁହ ବନ୍ଦ ହୁଏ? ପାଟି ଫିଟୁ ନଥାଏ, କିଛି କାହାକୁ କହୁନଥାଏ, କିନ୍ତୁ ଆଖିରୁ ଯେମିତି ଅଶ୍ରୁ ବାହାରୁଥାଏ। କ'ଣ ପାଇଁ? ତା ପୁଅର ସ୍ମରଣ ତା ଭିତରେ ଅଛି। ତ ସେମିତି ନାମ ସ୍ମରଣ ହେଲା ମାତ୍ରକେ ଅଶ୍ରୁପାତ ହେବା କଥା, ରୋମାଞ୍ଚ ହେବା କଥା। ଏମିତି କୋଉ ସ୍ୱରରେ ଗାଇବି ଦାମୋଦର ଆଜ୍ଞା? ଓ ଏମିତି ସ୍ୱରରେ ଗାଇଦେବୁ ନାମ ଯେ ଫାଟିଯିବ କୀର୍ତ୍ତନ ମଣ୍ଡଳୀ। ଏମିତି ସ୍ୱର ଲଗେଇଦେବୁ ଯେ ଏଇଟା ହେଇଯିବ, ଏଇଟା ନୁହେଁ, ଏଇଟା ଅପରାଧ ଅଟେ। ତୁମେ କୋଉ ସ୍ୱରରେ ଗାଇବ ତାହା ଭଗବାନ ଜାଣିଛନ୍ତି। କାହିଁକି ନା ପ୍ରଥମରେ ତ ସ୍ୱର, ଦ୍ୱିତୀୟ ହେଲା ପ୍ରଥମରେ ସ୍ୱର, ଦ୍ୱିତୀୟରେ ହେଲା ସୁସ୍ୱର। ସୁସ୍ୱର ଆପେ ଆପେ ଆସିଯାଏ। ମାଟେ ଯେତେବେଳେ କାନ୍ଦୁଥାଏ ପୁଅ ପୁଅ ବୋଲିକିରି, କି ନିଜର ସ୍ୱାମୀକୁ ହରାଇଥିବା ମା ଯେତେବେଳେ କାନ୍ଦେ, ସେ କ'ଣ ସ୍ୱର ସାଇଡ୍ ଲଗେଇକିରି ଗାଏ ହେଲୋ? ହେଁ, ମାନେ ସ୍ୱରରେ ଗାଏ କି? କିନ୍ତୁ ସେ ଯେତେବେଳେ ଗାଇବ, କାନ୍ଦିବ, ସେତେବେଳେ ସ୍ୱତଃ ସ୍ୱର ଯେମିତି ପ୍ରାପ୍ତ ହେଇଯାଏ, ସ୍ୱତଃ ସ୍ୱର ଯେମିତି ବାହାରିଥାଏ, ସେମିତି ସେଇ ନାମ ଆସିଲା ମାତ୍ରକେ ସ୍ୱତଃ ଗୋଟେ ସ୍ୱର ବାହାରିବ, ରାଗ ରାଗିଣୀ ବାହାରିବେ ଏବଂ ଭଗବାନଙ୍କର ନାମ ପ୍ରତି ବହୁତ ଭାବରେ ନିଷ୍ଠା ଆସିଯିବ। ସେଥିପାଇଁ ହେ ପିତାଶ୍ରୀ ଶୃଣୁବନ୍ ସୁଭଦ୍ରାଣୀ। ଏଠି ଦେଖନ୍ତୁ କୋଉ ନାମକୁ ତୁମେ ଧରିବ। ଯେତେବେଳେ କୌଣସି ଭଗବାନଙ୍କର ନାମ ତୁମର କାନରେ କେହି ଯଦି କହିଦେଲା, ମାନେ ଧରୁଛନ୍ତି ଅନେକ ଜାଗା ଗଲ, କିଏ ଗୋପାଳ ଧରୁଛି, କିଏ କୃଷ୍ଣ ଧରୁଛି, କିଏ ରାଧେ ଧରୁଛି, ତୁମେ ଅନେକ ଜାଗା ଯାଉଛ ନାମ ଶୁଣି, ଯୋଉ ନାମଟା ତୁମ କାନକୁ ଶୁଣିଲା ମାତ୍ରକେ ହୃଦୟ ପ୍ରଫୁଲ୍ଲିତ ଆସିଯାଉଛି, ଜାଣିନବ ସେଇଟା ତୁମର ପ୍ରିୟ ନାମ ଅଟେ। ହେଲା, ସେଥିପାଇଁ ସେଇ ଭଗବାନଙ୍କର ନାମକୁ ଶୃଣ୍ବନ୍ ସୁଭଦ୍ରାଣୀ ଶୁଣିବ ପ୍ରଥମରେ, ନାମକୁ ପ୍ରଥମରେ ଶୁଣାଯାଏ, ନାମ କରାଯାଏ ନାହିଁ। ନାମ ପ୍ରଥମରେ ଶୁଣ, ନାମକୁ ଶୁଣିଲା ପରେ ନାମ କର। ଆଉ ନାମ କେମିତି କରିବ? ଶୃଣ୍ବନ୍ ସୁଭଦ୍ରାଣୀ ରଥାଙ୍ଗ ପାଣେର ଜନ୍ମାନି କର୍ମାଣି ଚ ୟାନି ଲୋକେ ଗୀତାନି ନାମାନି ତଦର୍ଥକାନି ଗାୟଦ୍ ବିଲଜ୍ୟୋ ବିଚରେଦ ସଙ୍ଗଃ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବଲରାମ ମହାରାଜ କି ଜୟ। ଆତ୍ମଦେବ ପ୍ରସନ୍ନ ହେଇଗଲେ, କହିଲେ ପୁତ୍ର ଏବେ ତ ତୁ ଠିକ କହିଲୁ, ଏବେ ପଞ୍ଚମ କଥା ଟିକେ କହିଦେ। କ'ଣ କହିବି? ସେତେବେଳେ ଆତ୍ମଦେବ ପଚାରୁଛନ୍ତି, ହେ ପୁତ୍ର ଏସବୁ ତ କରିବି ରେ ପୁତ୍ର, ପାଠ କାହାର କରିବି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆମର ଗୋଟେ ନିୟମ ଯେ ଦେଖିବେ, ଗୋଟେ କଥା କହିସୁଁ ଆମେ କହିଥାଉ, ପୂଜା ପାଠ କରଲଣି? ହେଁ ବାହାରେ କି ନାଇଁ? ଖାଲି ପୂଜା କରଲନ କସନ ଭାଇ, ପୂଜା ପାଠ ସାରିଲୁ ନା କାଁ ବୋ? ଦୁଇଟା ଶବ୍ଦ ଆସି, ପୂଜା ସାରିଲୁ ନା କହନ୍ତି, ପୂଜା ପାଠ କରଲୁ ନା। ତ ଠିକ ସେମିତି କାହାର ପାଠ କରିବି? ଏବେ ଆତ୍ମଦେବଙ୍କୁ ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ ବହୁତ ବଢିଆ କଥା କହିଲ ଆପଣ। ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଅଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଢ଼େଇ ଦେଇକରି 6ଟି ଅଧ୍ୟାୟ କରିଛନ୍ତି, କିନ୍ତୁ ମୂଳ ସଂସ୍କୃତ ଭାଗବତରେ ପୂର୍ବାର୍ଦ୍ଧ ଏବଂ ଉତ୍ତରାର୍ଦ୍ଧ ମିଶେଇକରି 90ଟି ଅଧ୍ୟାୟ ଅଛନ୍ତି। ଆଉ ହେ ପିତାଶ୍ରୀ ତୁମେ ହଁ ଠିକ କହୁଛନ୍ତି, ତ 90ଟି ଯେଉଁ ଅଧ୍ୟାୟ ଅଛନ୍ତି, ଆପଣ କ'ଣ କରିବେ? 60ଟି ଅଧ୍ୟାୟ ପ୍ରତିଦିନ ପାଠ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବିଧି କରିବେ, ପୁଣି ଜପ କରିବେ, ସେବା କରିବେ। ଆଉ ସେବା କରିସାରିଲା ପରେ ଆପଣ ବ୍ୟାସପୀଠଟି ରଖିଥିବେ, କାଠର ରଖିଦେବେ, ଆଉ ଧ୍ୟାନସ୍ଥ ହେଇକରି ଆପଣ ପାଠ କରିବେ। ଦଶମ ସ୍କନ୍ଧ ପାଠ ଆରମ୍ଭ କରିବେ। ଆଉ ସେ ଦଶମ ସ୍କନ୍ଧରେ କ'ଣ ଅଛି ରେ ପୁତ୍ର? ସେତେବେଳେ ଆତ୍ମଦେବ କହୁଛନ୍ତି, ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ପ୍ରଥମରେ ଦେଖନ୍ତୁ ବସୁଦେବ ନାରଦ, ବସୁଦେବ ଦେବକୀଙ୍କର ବିବାହ ହେଇଛି। ସେଇ ବସୁଦେବ ଦେବକୀଙ୍କର ବିବାହରେ ଭଗବାନଙ୍କର ଅଂଶରୁ ନିଜର ଛଅ ଛଅଟି ଭାଇ ଜନ୍ମ ନେଇଛନ୍ତି ଏବଂ ଛଅ ଛଅଟି ଭାଇଙ୍କୁ କଂସ ବଧ କରିଦେଇଛି। ଆଉ ସପ୍ତମ ପୁତ୍ର ଯିଏକି ସପ୍ତମ ଭାଇ ରୋହିଣୀଙ୍କର ଗର୍ଭରେ ଜନ୍ମ ନେଇଛନ୍ତି।
ଅଷ୍ଟମ ଗର୍ଭ ଦେବକୀଙ୍କର ଗର୍ଭକୁ ଆସିଛନ୍ତି। ତତୋ ଜଗନ୍ମଙ୍ଗଳମଚ୍ୟୁତାଂଶಂ ସମାହିତଂ ସୁରସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତಂ କାଷ୍ଠା ଯଥାନନ୍ଦକରಂ ମନସ୍ତଃ।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଭଗବାନ ଜନ୍ମ ନେଇଗଲେ। ଆଉ ସେ ଯୋଉ ଭଗବାନ କ'ଣ କଲେ? ଜାତୋ ଗତଃ ପିତୃଗୃହାତ୍ ବ୍ରଜମେଧିତାର୍ଥ ହତ୍ପାନ୍ନୁପାନ୍ନିରହରତ୍ କ୍ଷିତିଭାରମୀଶଃ ଉତ୍ପାଦ୍ୟତେ ପୁରୁଷଃ କ୍ରତୁଭିः ସମୀଜେ ଆତ୍ମାନମାତ୍ମନିଗମಂ ପ୍ରଥୟଞ୍ଜନେଷୁ। ହେ ପିତାଶ୍ରୀ, ପଢ଼ିବ। ଆଉ ସେ ସମୟରେ କ'ଣ ହେବ? ଆଜି ଗୋକର୍ଣ୍ଣ କହୁଛନ୍ତି ଭଗବାନ ଗୋକୁଲକୁ ଚାଲିଯିବେ। ଗୋକୁଲରେ ଅନେକ କ'ଣ କ'ଣ କରିବେ? ପ୍ରଥମରେ ଗୋକୁଲକୁ ଯାଇକରି ପୁତନା ମାଉସୀକୁ ଉଦ୍ଧାର କରିବେ, ପୁଣି ଶକଟାସୁରକୁ ଉଦ୍ଧାର କରିବେ, ତୃଣାବର୍ତ୍ତକୁ ଉଦ୍ଧାର କରିବେ, ଗର୍ଗାଚାର୍ଯ୍ୟଜୀ ଆସିବେ, ରାମ ବଳରାମଙ୍କର, କୃଷ୍ଣ ବଳରାମଙ୍କର ନାମ ଦେବେ। ପୁଣି କ'ଣ ହେବ? ଜାମଲାର୍ଜୁନ ନେଇ ଗୋପୀମାନଙ୍କର ସହିତ ଭଗବାନ କ'ଣ କରିବେ? ସୁନ୍ଦର ସୁନ୍ଦର ବାଲ୍ୟଲୀଳା କରିବେ, ଦଧି ଚୋରେଇ କରି ଖାଇବେ, ଲବଣୀ ଚୋରି କରି ଭଗବାନ ଖାଇବେ, ସମସ୍ତଙ୍କୁ ପ୍ରେମରେ ବୁଡ଼େଇ ଦେବେ। ବ୍ରଜରେ ଘର ଘର ଯାଇକରି ପଶିବେ ନା, ଲବଣୀ ଚୋରି କେଟେ ମାଖନ ଚୋରି ଲୀଳା କରିବେ। ପୁଣି ବାଲକମାନଙ୍କର ସହିତ ସୁନ୍ଦର ସୁନ୍ଦର ଲୀଳାମାନେ ଭଗବାନ କରିବେ। ଆଉ ଠିକ୍ ସମୟରେ ଯେତେବେଳେ ମା ଯଶୋଦା ତାଙ୍କୁ ବାନ୍ଧିଦେବ ନା, ସେତେବେଳେ ବନ୍ଧନରେ ପଡ଼ି, ସେଇ ବନ୍ଧନରେ ପଡ଼ିଥିବା ଭଗବାନ ମଧ୍ୟ ଉଦୁଖଲ ଏକ ଖଲର ମାଧ୍ୟମରେ ମଧ୍ୟ ଜାମଲାର୍ଜୁନକୁ ଉଦ୍ଧାର କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭାବରେ ଶୁଣନ୍ତୁ, ଦଶମ ସ୍କନ୍ଧ ବିରାମ ଦିଆଯାଉଛି। ଆଜି ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ଯେତେବେଳେ ଉଦୁଖଲରେ ଜାମଲାର୍ଜୁନ ଉଦ୍ଧାର ହେଇଯିବ, ସେତେବେଳେ ମା ଯଶୋଦାଙ୍କର କହିବା ଅନୁସାରେ ସମସ୍ତ ବ୍ରଜବାସୀ ବୃନ୍ଦାବନ ଅଭିମୁଖେ ଗମନ କରିବେ। ବୃନ୍ଦାବନକୁ ଭଗବାନ ପ୍ରବେଶ କରିବେ। ସେଇ ଦିବ୍ୟ ବୃନ୍ଦାବନର ଶୋଭା ଅଦ୍ୱିତୀୟ। ଆଉ ସେ ଦିବ୍ୟ ବୃନ୍ଦାବନର ଶୋଭାକୁ ଦେଖି କ'ଣ କରନ୍ତି? ଗୋବର୍ଦ୍ଧନ ଗୋବର୍ଦ୍ଧନಂ ବୃନ୍ଦାବନಂ ଯମୁନା ପୁଲିନାନି ଚ ବିଖ୍ୟାସୀଦ ଉତ୍ତମା ପ୍ରୀତିର୍ ରାମ ମାଧବୟୋର୍ନୃପଃ। ଭଗବାନ ସ୍ୱୟଂ ବଳରାମଙ୍କ ସହିତ ଯେତେବେଳେ ବୃନ୍ଦାବନକୁ ଦେଖିବେ, ସେତେବେଳେ ବୃନ୍ଦାବନ ଭୂମି ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟରେ ପ୍ରେମର ବୃଦ୍ଧି କରିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏ ପର୍ଯ୍ୟନ୍ତ କୃଷ୍ଣଙ୍କର ପ୍ରେମ ପ୍ରକଟ ହେଇନଥିଲା। ଯେତେବେଳେ ବୃନ୍ଦାବନ ଭୂମିକୁ ଗଲେ, ସେତେବେଳେ ବୃନ୍ଦାବନ ଭୂମିରେ ପ୍ରେମ ପ୍ରକଟ ହେଲା। ଏଠିକୁ ଆସିଲା ପରେ ଭଗବତ ବୁଦ୍ଧି ପ୍ରକଟ ହେଲା, ଏଠୁ ଗଲା ପରେ ମାୟାର ବୁଦ୍ଧି ପ୍ରକଟ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବୃନ୍ଦାବନ ଯେମିତି ଆସିଗଲେ, ସେ ବୃନ୍ଦାବନର ଶୋଭାର ଅବର୍ଣ୍ଣନୀୟ, ମହାତ୍ମା ମାନେ ବର୍ଣ୍ଣନ କରିଛନ୍ତି, କେତେ ବା ଗାଇବା ତାକୁ। ସେଇ ବୃନ୍ଦାବନକୁ ପ୍ରବେଶ କରିଗଲେ। ଆଉ ବୃନ୍ଦାବନରେ ଭଗବାନ କ'ଣ କଲେ? ପ୍ରଥମରେ ଭଗବାନ ବୃନ୍ଦାବନରେ ମା ଯଶୋଦାଙ୍କର ସହିତ ରହି କ'ଣ କଲେ? ଖାଇଲେ, ପିଇଲେ, ଗୋପୀମାନଙ୍କର ସହିତ ବର୍ଦ୍ଧନ ହେଲେ, ଆଉ ବାଲକମାନଙ୍କର ସହିତ ଗୋପାଷ୍ଟମୀରେ ଗୋଚାରଣ କଲେ। ଗୋଚାରଣ କରିକିରି ଭଗବାନ ଟିକେ ଟିକେ ଯେମିତି ଗୋଚାରଣ କଲେ, ଗୋପାଳ ବାଲକମାନଙ୍କର ସହିତ ଯାଇକିରି ପଶୁପାଲ ଭଗବାନ ହେଲେ। ଭଗବାନଙ୍କର ନାମ ହେଲା ପଶୁପାଲ। ପଶୁମାନେ ଗୋପାଳ ରୂପରେ ଗଲେ ଆଉ ଗାଈମାନଙ୍କୁ ପାଳନ କରୁଥିବାରୁ ଭଗବାନଙ୍କର ଗୋଟେ ନାମ ପଡ଼ିଲା ପଶୁପାଲ ଭଗବାନ। ଆଉ ସେ ପଶୁପାଲ ଭଗବାନ ଗାଈ ଚରେଇଲା ସମୟରେ ବ୍ରହ୍ମା ଯାଇକିରି ସବୁ ଗାଈ ବାଛୁରୀମାନଙ୍କୁ ଅପହରଣ କରି ନେଇଗଲେ। ବ୍ରହ୍ମାଙ୍କୁ ଗୋଟେ ପାନେ ଦେବା ପାଇଁ ଯେତେବେଳେ ଭଗବାନ ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଇ ହେଲେ, ସେତେବେଳେ ବ୍ରହ୍ମା ଆସିକିରି ସ୍ତୁତି କଲେ, ନୌମୀଡ୍ୟତେ ବ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛଲ ସନ୍ମୁଖାୟ ବନ୍ୟସ୍ରଜେ କବଲ ବେତ୍ର ବିଶାଲ ବେଣୁ ଲକ୍ଷ୍ମ ଶ୍ରିୟେ ମୃଦୁପଦେ ପଶୁ ପାଙ୍ଗଜାୟ। ଶ୍ରୀ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ।
ଶ୍ରୀ, ଆପଣମାନେ ମଧ୍ୟ ଶୁଣନ୍ତୁ, ଏଟା ବହୁତ ବଡ଼ କଥା। ଅଧା ଘଣ୍ଟାରେ ଦଶମ ସ୍କନ୍ଧର ସବୁ ଲୀଳା ଯଦି ହୃଦୟରେ ପେଷ୍ଟ ହେଇଯାଏ, ଆଉ ଯିବାକୁ କିଛି ଦରକାର ପଡ଼େ ନାହିଁ। ଏହା ହିଁ ତ ଭକ୍ତମାନଙ୍କର ସାଧନା। ହେ ପିତାଶ୍ରୀ, ଯେତେବେଳେ ଯମୁନା ଜଳ ଦୂଷିତ ହୋଇଥାଏ, ସେତେବେଳେ କାଲିୟ ଭଗବାନ କାଲିୟ ନାଗ ଉପରେ ନୃତ୍ୟ କରି କାଲିୟ ଠାରୁ ସେ ଯମୁନାକୁ ବିଷମୁକ୍ତ କରନ୍ତି। ହେ ପିତାଶ୍ରୀ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦାବାଗ୍ନିରୁ ସମସ୍ତ ବୃନ୍ଦାବନବାସୀମାନଙ୍କୁ ଉଦ୍ଧାର କରନ୍ତି, ଆଉ ହେ ପିତାଶ୍ରୀ, ପ୍ରଲମ୍ବାସୁରରୁ ଉଦ୍ଧାର କରନ୍ତି। ଆଉ ସେଇ ଭଗବାନ କ'ଣ କରନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଅନେକ ଅସୁରମାନଙ୍କୁ ଉଦ୍ଧାର କଲା ପରେ ଅଘାସୁରକୁ ଉଦ୍ଧାର କରନ୍ତି। ଅଘାସୁର ଉଦ୍ଧାର ପରେ ପରେ ହେ ପିତାଶ୍ରୀ, ସେଠି ଶରଦ ଋତୁ ଆସିକରି ବୃନ୍ଦାବନରେ ଉପସ୍ଥିତ ହେଇଯାଏ। ଆଉ ଶରଦ ଋତୁ ଯେତେବେଳେ ଆସିଯାଏ, ସେ ଶରଦ ଋତୁରେ ଭଗବାନ କ'ଣ କରନ୍ତି? କୁସୁମିତ ବନରାଜି ସୁସ୍ମି ଭୃଙ୍ଗ, କୁସୁମିତ ବନରାଜି ସୁସ୍ମି ଭୃଙ୍ଗ, ସମସ୍ତ ଭୃଙ୍ଗମାନେ କୁସୁମିତ ବନରାଜିରେ ଭଗବାନ ପ୍ରବେଶ କରନ୍ତି। ପଶୁମାନେ ଆଗେ ଆଗେ ଥାନ୍ତି, ଗୋପାଳ ଗାଈ ଗୋପାଳମାନେ ପଛେ ପଛେ, ଆଉ ଗାଈମାନେ ଆଗ ଆଗେ। छोटे छोटे गैया, छोटे छोटे ग्वाल और छोटो सो मेरो ମଦନ ଗୋପାଳ, ବିଚରେ ଥାନ୍ତି ଭଗବାନ। ଆଉ କ'ଣ କରନ୍ତି? ଉପରେ ଭ୍ରମର ମାନେ ଗୁଣୁ ଗୁଣୁ କରୁଥାନ୍ତି। ସୁନ୍ଦର ସୁନ୍ଦର ବୃନ୍ଦାବନର ଦିବ୍ୟ ପୁଷ୍ପ ବୃକ୍ଷମାନଙ୍କୁ ଦେଖି ଭଗବାନ, ନିର୍ମଳ ଆକାଶ, ଏଡ଼େ ସୁନ୍ଦର ଗାଈମାନଙ୍କର କଲରବ, ଆଉ ଭଗବାନ ସୁନ୍ଦର ସୁନ୍ଦର ମାନେ ଘୁଙ୍ଗୁରୁ ପିନ୍ଧିଥାନ୍ତି ଆଉ ବଂଶୀ ଧରିଥାନ୍ତି। ଆଉ ସେ ବଂଶୀରେ ଭଗବାନ କ'ଣ କରନ୍ତି? ବୃନ୍ଦାବନର ସବୁ ଶୋଭାକୁ ଆହୁରି ବର୍ଦ୍ଧନ କରିବା ପାଇଁ, ଗୋପମାନଙ୍କର ସେଇ ମନକୁ ରମ୍ୟକ କରିଦେବା ପାଇଁ ଭଗବାନ କ'ଣ କରନ୍ତି? ମୁରଲୀରେ ବଂଶୀରେ ଗୀତ ଗାଆନ୍ତି। ଆଉ ସେଇ ମୁରଲୀର ଗୀତ ଗାଇକିରି ଯେତେ ଗାଇ ଦିଅନ୍ତି ମୁରଲୀରେ ଗୀତ, ସେତେବେଳେ ଗୋପୀମାନଙ୍କୁ ଅସହ୍ୟ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦେଖ ହୋ, ଭଗବାନ ତ ମୁରଲୀ ବଜେଇଲେ, ଗୋପାଳ ମାନଙ୍କର କର୍ଣ୍ଣକୁ ରମ୍ୟକ କଲେ, କିନ୍ତୁ ଗୋପୀମାନଙ୍କର ସେପଟେ ଉଠନ ବେଠନ ହେଇଗଲା। କାହିଁକି ନା ମୁରଲୀ ବାଜିଲା ମାନେ ସମସ୍ତଙ୍କର ମନ ଛନ ଛନ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେପଟେ ମୁରଲୀ ଯେମିତି ବାଜିଯାଏ, କୋଉ ଗୋପୀ ଏପଟେ ରାନ୍ଧୁଥିବ, ହେଲା ରାନ୍ଧୁଥିବ ନା, ଯେମିତି ରାନ୍ଧୁଥିବ, ମୁରଲୀ ବାଜିଲେ ସେ କାଠଟା ଓଦା ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିଏ ଯେ ପାଣି ବସେଇଛି, ଚାଉଳ ଦେବା ଜାଗାରେ ଆଉ କ'ଣ ଦେଇଦେବ, ଏଇ ବେପଥୁ ହେଇଯାଆନ୍ତି ସେ। କାହିଁକିନା ସେ ବଂଶୀ ଗୋପୀମାନଙ୍କୁ ଏମିତି ଆକର୍ଷିତ କରିନିଏ ସେଇ ବଂଶୀ ଯେ ବୃନ୍ଦାବନ ସଖୀ ଭୁବ ବିତନୋତି କୀର୍ତ୍ତି ୟଦ୍ଦେବକୀ ସୁତ ପଦାମ୍ବୁଜଲବ୍ଧ ଲକ୍ଷ୍ମୀ ଗୋବିନ୍ଦ ବେଣୁ ମନୁମତ୍ତ ମୟୂର ନୃତ୍ୟಂ ପ୍ରେକ୍ଷାଦୃଶାନ୍ମ ପରତାନ୍ୟ ସମସ୍ତ ସତ୍ୱಂ। ଜଡ଼ମାନେ ଚେତନତାକୁ ପ୍ରାପ୍ତ ହେଉଥାନ୍ତି, ଆଉ ଚେତନ ମାନେ ଜଡ଼। ଗାଈ ବାଛୁରୀ ମନୁଷ୍ୟମାନେ ସବୁ ଭକୁଆ, ଆଉ ପଥର ମାନେ ସବୁ ନାଚିବାକୁ ଲାଗନ୍ତି, ତରୁଲତା ମାନେ ନାଚିବାକୁ ଲାଗନ୍ତି, ପକ୍ଷୀମାନେ ଋଷିମୁନିମାନଙ୍କର ଅବସ୍ଥା ତ ସାଂଘାତିକ ହେଇଯାଏ। ସେଇ ସମୟରେ ସବୁଠାରୁ ବେଶୀ ଯଦି କଷ୍ଟ ହୁଏ କାହାକୁ? ଗୋପୀମାନଙ୍କୁ ହୁଏ। ଆଉ ସେ ସମୟରେ ରେ ବଂଶୀ, ତୁ ତ ଯାହା ହେଲୁ ହେଲୁ, ଆମର ଜୀବନକୁ ତୁ ମାଇଲୁ, କାହିଁକି ତୁ ଆମକୁ କେତେବେଳେ ରାନ୍ଧିବାକୁ ଦଉନୁ, ଖାଇବାକୁ ଦଉନୁ, ପିଇବାକୁ ଦଉନୁ? ତ ତୁ ଯଦି ଯେତେବେଳେ ଗାଉଛୁ, ସେତେବେଳେ ଆମର ଜୀବନ ଅସ୍ତବ୍ୟସ୍ତ ହେଉଛି। ରେ ମୁରଲି ମନ୍ଦ ନ କର ଶବଦ, ନ ଜଲାଅ ମନ ପ୍ରାଣ। ରେ ମୁରଲି ମନ୍ଦ ନ କର ଶବଦ, ନ ଜଲାଅ ମନ ପ୍ରାଣ। ମାନ ମହତ କଥା କି ଜାଣୁ ରେ ବେଣୁ, ମାନ ମହତ କଥା କି ଜାଣୁ ରେ ବେଣୁ। ରେ ମୁରଲି ମନ୍ଦ ନ କର ଶବଦ, ନ ଜଲାଅ ମନ ପ୍ରାଣ। ମହତ କଥା କି ଜାଣୁ ରେ, ଯେ ଆସିଛୁ ବନୁରେ ବେଣୁ। ପଦେ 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 ଦେବା। ଆଜି ବଂଶୀର ମହିମା ଶୁଣିକରି ଗୋପୀମାନେ ଗାଲି ଦିଅନ୍ତି, ତୋର ସିନା କୁଲ ନାହିଁ, ତୋର ସିନା ଲାଜ ମହତ ନାହିଁ, ଆମେ ତ ଗୋଟେ ଘରର ବୋହୂ, ଆମେ ବୋହୂମାନେ ଯଦି ରାସ୍ତାରେ ଦାଣ୍ଡରେ ଦୌଡ଼ିବୁ, ଲୋକେ ଆମକୁ କ'ଣ କହିବେ?
ତୁ ତ ନିର୍ଲଜ, ଆଜି ଗଲୁ ମାତ୍ରକରେ ବଂଶୀ ଜାଣିଛୁ କୋଉଠି କୃଷ୍ଣ, କୋଉଠି କୃଷ୍ଣ, କୋଉଠି ବଜେଇଲେ, କୋଉଠି ବଜେଇଲେ ବୋଲି ଆମେ ପାଗଲି ହେଇକିରି କିଏ ହେପଟେ ପଲଉଛି ତ କିଏ କେପଟେ ପଲଉଛି। ତ ଏଇ ଅବସ୍ଥାକୁ ଆମକୁ ତୁ ପ୍ରାପ୍ତ କରିଦେଉଛୁ ରେ ବଂଶୀ। ଅନ୍ୟମାନଙ୍କୁ ଯାହା କଲୁ ତ କଲୁ, ସବୁଠାରୁ ଆମକୁ ତୁ ମାଇଲୁ ବୋଲି ବଂଶୀକୁ ପୁତାରକୁ ସଉତୁଣୀ ଡାହ କରି ଏତେ ଗାଲି ଦେଇଛନ୍ତି ଯେ ଆମେ ବଂଶୀ ଗୀତ ଯେବେ ହବ ତାର ବିଚାର ଶୁଣିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେ ପିତାଶ୍ରୀ, ପରବର୍ତ୍ତୀ ପର୍ଯ୍ୟାୟରେ ଚିରହରଣ ଲୀଳା କରିଛନ୍ତି ଗୋପାଙ୍ଗନା ମାନଙ୍କର, ଏ ଯଜ୍ଞପତ୍ନୀ ମାନଙ୍କର, ଏ ଗୋପୀମାନଙ୍କର ଚିରହରଣ ବସ୍ତ୍ର ଚୋରେଇଛନ୍ତି ଏବଂ ଯଜ୍ଞପତ୍ନୀମାନଙ୍କୁ ଉଦ୍ଧାର କଲେ। ଯଜ୍ଞପତ୍ନୀଙ୍କର ଉଦ୍ଧାର ପରେ ପରେ ଇନ୍ଦ୍ରର ପ୍ରକୋପକୁ ଶାନ୍ତ କରିଛନ୍ତି, ପର୍ବତ ଧାରଣ କରିଛନ୍ତି। ଆଉ ହେ ପିତାଶ୍ରୀ, ବ୍ରଜବାସୀମାନେ ସମସ୍ତେ ଭଗବାନଙ୍କର ମହିମା ଗାନ କରିଛନ୍ତି। ଆଉ ହେ ପିତାଶ୍ରୀ, ଯେତେବେଳେ ଭଗବାନ ସୁନ୍ଦର ବୟସ୍କ ପ୍ରାପ୍ତ ହେଇଗଲେ, ସେତେବେଳେ ଭଗବାନ କ'ଣ କଲେ? ବଣପୁରରୁ ଆସିକରି ନନ୍ଦଙ୍କୁ ଅପହରଣ କରି ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗୋପୀମାନଙ୍କର ସହିତ ଭଗବାନ ଦିବ୍ୟ ରାସ କରିଛନ୍ତି। ଦିବ୍ୟ ରାସର ମହିମା ଅବର୍ଣ୍ଣନୀୟ। 174ଟି ଶ୍ଲୋକ ବିଶିଷ୍ଟ ଦିବ୍ୟ ରାସ। ଆଉ ଦିବ୍ୟ ରାସର ଯେଉଁମାନେ ଶ୍ରବଣ କରନ୍ତି ସେମାନେ ମାଧୁର୍ଯ୍ୟ ରସର ଅଧିକାରୀ ହିଁ ଦିବ୍ୟ ରାସ ଶ୍ରବଣ କରେ। ଆଉ ରାସ ପରେ ଆଉ କିଛି ଅନ୍ୟ ସର୍ବଶ୍ରେଷ୍ଠ ସ୍ଥିତି ଆଉ ନାହିଁ ହେ ପିତାଶ୍ରୀ। ସେଥିପାଇଁ ପ୍ରେମାନନ୍ଦୀମାନଙ୍କର ଅନ୍ତିମ ସ୍ଥିତି ସ୍ଥିରମତି ଭକ୍ତି ମାନ୍ୟ ପ୍ରିୟ ନର, ଅର୍ଥାତ୍ ସେଇ ରାସରେ ହିଁ ସେମାନେ ପ୍ରତିଷ୍ଠିତ ହେଇଯାଆନ୍ତି। ରାସରେ ଗୋପୀମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ରାସ ପରେ ପରେ ଶଙ୍ଖଚୂଡ଼ ନାମକ ଅସୁର, ଶଙ୍ଖଚୂଡ଼ ନାମକ ଦୈତ୍ୟ ଗୋପୀମାନଙ୍କୁ ହରଣ କଲା ସମୟରେ ଉଦ୍ଧାର କରନ୍ତି। ସେତେବେଳେ ସେଇ ଗୋପୀମାନେ ଭଗବାନଙ୍କର ଦିବ୍ୟ ମହିମା ଗାନ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ସେହି ଅଧ୍ୟାୟ, ପରବର୍ତ୍ତୀ ଅଧ୍ୟାୟରେ ସେଇ ଗୋପୀମାନେ ଯୁଗଳ ଗୀତ ଗାଆନ୍ତି। ଯୁଗଳ ଗୀତ 42ଟି ଶ୍ଲୋକ କି 44 ଶ୍ଲୋକ ଅଛନ୍ତି, ଯୁଗଳ ଗୀତ ଗାନ କରନ୍ତି। ଯୁଗଳ ଗୀତରେ ବାମ ବାହୁକୃତ ବାମ କପୋଲୋ ବଲଗୀତ ଭ୍ରୂ ଅଧରାର୍ପିତ ବେଣୁ କୋମଲାଙ୍ଗୁଲି ଭିରାଶ୍ରିତ ମାର୍ଗମ ଗୋପ୍ୟୈରୟତି ୟତ୍ର ମୁକୁନ୍ଦ। ବହୁତ ସୁନ୍ଦର। ବ୍ୟୋମଯାନ ବନିତା ସହ ସିଦ୍ଧୈର୍ ବିସ୍ମିତସ୍ତଦୁପଧାର୍ୟ ସଲଜ୍ଜା କାମ ମାର୍ଗଣ ସମର୍ପିତ ଚିତ୍ତା କସ୍ମଲମ ୟଜୁରପ ସ୍ମୃତ ନିଭ୍ୟଃ। ଯୁଗଳ ଗୀତ ପରେ ପରେ ଭଗବାନ କ'ଣ କରନ୍ତି? ଏବେ ଇଚ୍ଛା କରନ୍ତି କ'ଣ କରିବି। ଏତିକି ସମୟରେ ମଥୁରାରୁ ଅକ୍ରୁରଜୀ ଉପସ୍ଥିତ ହେଇଯାଆନ୍ତି। ଆଉ ଅକ୍ରୁରଜୀ ଯେତେବେଳେ ଆସିଯାଆନ୍ତି, ଗୋପୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଆଉ ସମସ୍ତ ଗୋପୀମାନେ କ'ଣ କରନ୍ତି? ରାତି ସାରା ସେମାନେ ଅହୋ ବିଧାତ ତବ ନ କ୍ୱଚିତ୍ ଦୟା ସଂଯୋଜ୍ୟ ମୈତ୍ର୍ୟା ପ୍ରଣୟେନ, ସଂଯୋଜ୍ୟ ମୈତ୍ର୍ୟା ପ୍ରଣୟେନ ଦେହିନଃ ତାଂଶ୍ଚାକୃତାର୍ଥାಂ ବିୟୁନଙ୍ଖ୍ୟ ପାର୍ଥ୍ୟକಂ ବିକ୍ରୀଡ଼ିତಂ ତେ ର୍ଭକଚେଷ୍ଟିତಂ ୟଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏହା ହେଉଛି ରସରାଜ୍ୟର କଥା, ଭାବରାଜ୍ୟର କଥା। ଏହା କେବଳ ଗୋଟେ ବାଦ୍ୟଯନ୍ତ୍ର କିମ୍ବା ସଙ୍ଗୀତ ନୁହେଁ କି କଥା ନୁହେଁ, ଏଇଟା ପ୍ରକୃତିରେ ପ୍ରାପ୍ତି। ଅଧା ଘଣ୍ଟା ଭିତରେ ଦଶମ ସ୍କନ୍ଧରେ ଥରେ ଯଦି ଆମେ ଭ୍ରମଣ କରିନେଲା, ତାହେଲେ ଗୋକର୍ଣ୍ଣଙ୍କର ସହିତ ଆମର ବି ସେଇ ଗତି କେତେବେଳେ କାଳେ ହେଇଯିବ। ଆଜି ରାତି କାହାର ଶରୀର ପାଇଯିବ, କାଲିକି ପାଇଯିବ। ଆରେ କେବେ ସିନା ଆମେ ଦଶମ ସ୍କନ୍ଧ ଶୁଣିବା। କିନ୍ତୁ ଦେଖ ଧନ୍ୟ ଭାଗବତର କଥା ଯେ ଦଶମ ସ୍କନ୍ଧର ପୂର୍ବ ଏଇ ମହିମାରେ ହିଁ ପ୍ରସ୍ତୁତି କରୁଛନ୍ତି ଭଗବାନଙ୍କର ଦିବ୍ୟ ଲୀଳା। ଅର୍ଥାତ୍ ଚରିତ୍ର ବା କଥା ଦ୍ୱାରା ହିଁ କଲ୍ୟାଣ ହୁଏ, ଏଇ କଥା ପ୍ରମାଣ କରୁଛନ୍ତି ଗୋକର୍ଣ୍ଣ। ସେଥିପାଇଁ କଥା ରସମ ଅହୋ ନିତରାମ ପିବତ୍ବ କହୁଛନ୍ତି। ହେ ପିତାଶ୍ରୀ, ଆଜି ଗୋପୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଗୋପୀମାନଙ୍କ ଠାରୁ ଭଗବାନ ବିଦାୟ ଯେଉଁ ନେଉଛନ୍ତି ନା, ଏମିତି କ'ଣ କହିଲେ ଭଗବାନ ଯେ ଗୋପୀମାନେ ରାସ୍ତା ଛାଡ଼ିଦେଲେ? କ'ଣ କହିଲେ? ଗୋପୀମାନେ ରାସ୍ତା ଛାଡ଼ିବା କଥା ନୁହେଁ, ଆଉ ଛାଡ଼ୁ ବି ନଥିଲେ। ଏମିତି କ'ଣ କହିଦେଲେ ଭଗବାନ ଯେ ସବୁ ଗୋପୀ ରାସ୍ତା ଛାଡ଼ିଦେଲେ ଏବଂ ରାସ୍ତା ଦେଖିବାକୁ ଲାଗିଲେ? କ'ଣ କହିଥିବେ ଆମେ ଦଶମ ସ୍କନ୍ଧରେ ଶୁଣିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏଇ ଲୀଳା ମାନେ ତ ଅନେକ ଦିନର ଲୀଳା ମାନେ। ସେଥିପାଇଁ ହେ ପିତାଶ୍ରୀ, ଯେତେବେଳେ ଭଗବାନ ମଥୁରାରେ ପ୍ରବେଶ କରିଗଲେ, ସେଇ ମଥୁରାକୁ ଯେମିତି ଗଲେ, ଦି ଭାଇ ବାହାରି ପଡ଼ିଲେ। କ'ଣ କଲେ? କଲା କଲେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଝରି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, ସତେ ଗଙ୍ଗା ଯମୁନା। ଶିର ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କର କହ୍ନାଇ ସଙ୍ଗେ ରୋହିଣୀ ସୁତ, ମଥୁରା ବିଜୟ। ହେ ପିତାଶ୍ରୀ, ହେ ପିତାଶ୍ରୀ, ଯେମିତି ଆଗକୁ ଗଲେ ସବୁ ସଖାମାନେ କହିଲେ, କୁଆଡ଼େ ଯିବ? ମାମୁଁ ଘରକୁ। କହିପାରିଲ ନାହିଁ ମୋର ମାମୁଁ କଂସ ବୋଲି? ହେ କୃଷ୍ଣ, ତମେ ଠକୁଛ ଆମକୁ। ଏତେ ଦିନ ଦିନେ ବି କହିଥାନ୍ତ ଯେ ମୋର ମାମୁଁ କଂସ ବୋଲି। ଆମେ ଦେଖ ତ ମାମୁଁ ଘରକୁ ଆସିଛୁ, ଆଉ ତମେ ଚକାଚକ ଅଛ, ଆମେ ଏମିତି ଭକୁଆ ଭକୁଆ ଡ୍ରେସ୍ ପିନ୍ଧିଛୁ, ରାତିରୁ ତା ବାହାରି ଆସିଛୁ। ଆମେ ଯିବୁ ନାହିଁ ତ ମାମୁଁ ଘରୁ, ତମେ ଯାଅ। କ'ଣ ହେଲା? ବସ୍ତ୍ର ନାହିଁ। ଆସ ଆସ, ବସ୍ତ୍ର ବ୍ୟବସ୍ଥା କରୁଛି। ଯେମିତି ଆସିଗଲେ, ଦେଖିଦେଲେ ରଜକ ନଉଥିଲା, ବସ୍ତ୍ର ଦେ। ଓ ମାମାଶ୍ରୀ, ବସ୍ତ୍ର ଦିଜିଏ। କିଏ ରେ ଭଣଜା? ତୁ କୋଉଠାର ଭଣଜା? ସେ ବିଚାରା ରୂପାର ବାଡ଼ି ଧରିଥାଏ, ବଡ଼ ବଡ଼ ମେଛା କରିଥାଏ, ବଡ଼ ବଡ଼ ଡେଣା, କଲିଆ ମିଟି ମିଟିଟା ଗୋଟିଏ ହେଲା। କୋଉଠାର ଭଣଜା ରେ? ନାଇଁ, ମୋର ମାମୁଁ କଂସ, ସେଥିପାଇଁ ଗାଁର ସମସ୍ତେ ମୋର ମାମୁଁ, ସେଥିପାଇଁ ମୁଁ ଗାଁ ଜାକିର ଭଣଜା, ସେଥିପାଇଁ ମୋର ମାମୁଁ। ମାନିଲା ନାହିଁ। ରଜକସ୍ୟ କରାଗ୍ରେଣ କାୟାଦ ପାତୟତ୍। ଗୋଟିଏ ଚଟକଣି ଯେମିତି ମାରିଦେଲେ, ହାତରେ ଚକ୍ରର ଆବେଶ ଆସିଗଲା ଏବଂ ମୁଣ୍ଡ 25 ଫୁଟ ଦୂରରେ ପଡ଼ିଲା। ସବୁ ରଜକମାନେ ଆମର ବି ଏଇ ଅବସ୍ଥା ହେବ ଭାବି ପଳେଇ ଗଲେ। ସବୁ ବସ୍ତ୍ର ଆଣି ଆସିଲେ। ବସ୍ତ୍ର ଯେମିତି ସମସ୍ତେ ପିନ୍ଧିବାକୁ ଲାଗିଲେ, ବିନା ଝାଡ଼ୁରେ ରାସ୍ତା ସଫା ହେବାକୁ ଲାଗିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ସବୁ ବସ୍ତ୍ର ଲମ୍ବା ଲମ୍ବା ନା, ଗୋପାଳ ମାନେ ଛୋଟ ଛୋଟ। ଏ କୃଷ୍ଣ ଦେଖ, ସମସ୍ତେ କହିଲେ, ଆରେ ତମେ ସବୁ ମଜାକ ଯାଦୁକର ଦିଶୁଛ ରେ, ଜୋକଡ଼ ବାଗି ଦିଶୁଛ ସମସ୍ତେ। ବ୍ୟବସ୍ଥା କରିଦେ, ଆଗକୁ ଆସ। ଦର୍ଜି ପାଖକୁ ଯାଇକରି ସବୁ ଦର୍ଜି ମାନେ ମିଶିକିରି ବନେଇଦେଲେ। ଆରେ କହ୍ନେୟା, ସବୁ ତ ହେଲା, ବସ୍ତ୍ର ହେଲା, ଏବେ ଦରକାର କ'ଣ? ମାଲା ଦରକାର। ବ୍ରଜବାସୀ ମାନଙ୍କର ପହଚାନ ମାଲା ଦରକାର। ମାଲା କୋଉଠି ମିଳିବା? ଆସ ଆସ, ଆଗକୁ ଟିକେ ଆସ। ମାଲା ଦେଖିଦେଲେ, ସୁଦାମା ମାଲିକୁ ପହଞ୍ଚିଗଲେ। ସୁଦାମା ମାଲି ସୁନ୍ଦର ଭାବରେ ପ୍ରଦାନ କଲା ମାଲା, ସମସ୍ତ ବ୍ରଜବାସୀମାନଙ୍କୁ ମାଲା ପ୍ରଦାନ କଲା। ଭଗବାନ ତାକୁ ବହୁତ ପ୍ରକାର ଆଶୀର୍ବାଦ ଦେଲେ, ତୁ ଆରାମରେ ସୁଖରେ ବଞ୍ଚିବୁ, ଦୁଦୁ ନାହ ପୁତ ଫଲୋ ହେଲା। ଦର୍ଜିମାନଙ୍କୁ ଆଶୀର୍ବାଦ ଦେଲେ, ତୁମେ ବି ଦୁଦୁ ନାହ ପୁତ ଫଲୋ, ତୁମର ବି ବହୁତ ବଂଶ ବଢ଼ିବ ଆଉ ତୁମର ଭଲ କମାଇ ହେବ। ସେଇ ଦିନ ଠାରୁ ଦର୍ଜିମାନେ ବହୁତ କମେଇଲେ। କପଡ଼ା 200 ଟଙ୍କାରେ ହେଲେ ସିଲେଇଟା 400 ଟଙ୍କା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଦର୍ଜିମାନଙ୍କର ଲାଲ ହେଇଗଲା। ମାଲା ମଧ୍ୟ ଦେଖନ୍ତୁ, କମ କଥା, ମାଲା କମ ଟଙ୍କା ହଉ ଯିବ ତ। ହେଁ, ମାଲାକାର ମାନେ କେବେ ଅସୁବିଧା ପାଇବେନି। ଏତେ ମାଲାକାରକୁ ମଧ୍ୟ, ସୁଦାମାକୁ ମଧ୍ୟ କହିଦେଲେ, ଆଶୀର୍ବାଦ ପାଇଗଲୁ, ତୋର ବଂଶଧର ମାନେ କେବେ ମଧ୍ୟ ଅସୁବିଧା ପାଇବେ ନାହିଁ। କାହିଁକି ନା ଏଇ ଯୁଗ ଯୁଗରେ ମୋର ପୁଷ୍ପ ମୋତେ ମାଲା ଲାଗିବ, ଆର ମାଲାକାର ମାନେ ତୋ ଠାରୁ ଆସିବେ। ସେଥିପାଇଁ ମାଲାକାର ମାନେ ସବୁବେଳେ ମାଲା ମାଲ ଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେମିତି ଆଗକୁ ଗଲେ କ'ଣ କରିବ? ଏ କୃଷ୍ଣ, ବସ୍ତ୍ର ହେଲା, ମାଲା ହେଲା, ଥାପକ ଥୁଆ ଚନ୍ଦନ କାହିଁ ଗଲା? ଥାପକ ଥୁଆ ଚନ୍ଦନ। ତାହେଲେ ସେଇ ସମୟରେ ଦାସ୍ୟସ୍ମ୍ୟହಂ ସୁନ୍ଦର କଂସ ସମ୍ମତାಂ ତ୍ରିବକ୍ର ନାମା ହ୍ୟନୁଲେପ କର୍ମଣି ଶ୍ରୀକୃଷ୍ଣ ଗୋବିନ୍ଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। କୁବ୍ଜା ଠାରୁ ଭଗବାନ ନିଜର ସମ୍ପୂର୍ଣ୍ଣ ଚନ୍ଦନ ଆଣିଲେ, ବ୍ରଜବାସୀମାନଙ୍କୁ ମଖେଇ ଦେଲେ ଏବଂ ଏକ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରଦାନ କଲେ। କୁବ୍ଜା ଭଳି ସୃଷ୍ଟିରେ ଆଉ ସୁନ୍ଦରୀ କେହି ନଥିଲେ। ଏପରିକି ସେ ସମୟରେ କୁହାଯାଏ, ଭଗବାନଙ୍କର 16,108 ରାଣୀ ପାଟବଂଶୀ 8 ଜଣ, ଆଉ 16,108 ରାଣୀ ମଧ୍ୟ ଯଦି କୁବ୍ଜା ସମ୍ମୁଖରେ ଛିଡ଼ା ହେଇଯିବେ, କୁବ୍ଜା ସମସ୍ତଙ୍କୁ ପରାସ୍ତ କରିଦେଉଥିଲା। ଏତିକି ସୌନ୍ଦର୍ଯ୍ୟ କୁବ୍ଜା ଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ ଆଗକୁ ବଢ଼ିଲେ। ସେଇ ସମୟରେ ଭଗବାନ କୁବଲୟା ପୀଡ଼କୁ କ'ଣ କଲେ? ବିନାଶ କଲେ। କୁବଲୟା ପୀଡ଼କୁ ଉଦ୍ଧାର କରି ପଶିଗଲେ ଧନୁଭଗ୍ନ ପାଖକୁ। ଆଉ ଧନୁ କ'ଣ କଲେ? ଧନୁ କହିଲେ, ଆରେ ଆରେ ବଳରାମ ଭାଇ, ଏ ଧନୁକୁ ଟିକେ ଉଠେଇବି? ସେ ସମୟରେ ଭଗବାନ ବଳରାମ କହିଲେ, ତୋତେ କିଏ ମନା କରିବ? ଏଠି ମାମୁଁ ଘରକୁ ଆସିଛୁ, ଯାହା କରିବୁ କର। ସେ ସମୟରେ ପାଖରେ ଥିଲେ ଦି ଜଣ ବଡ଼ ବଡ଼ ପ୍ରହରୀ। ହେ ଦେଖ ତ, ଏ ଗୋପାଳ ମାନଙ୍କୁ, ମୂର୍ଖଟା ମାନଙ୍କୁ, ଗୌଡ଼ଟା ମାନଙ୍କୁ, ମୂର୍ଖଟା ମାନଙ୍କୁ, ହଁ, ଧନୁ ଉଠାଉଛନ୍ତି। ସେଇ ସମୟରେ ଭଗବାନ କହିଲେ, ଦାଦା କ'ଣ କରିବି, ଆଦେଶ ଦିଅ। ବଳରାମ ଆଦେଶ ନଦେଲେ ଯିବେନି, କରିବେନି କିଛି। ନନ୍ଦ କହିଛନ୍ତି, ଦେଖ ବଳରାମ, ଏ କାହ୍ନା ଟିକେ ବହୁତ ଉତ୍ପାତ, ଏଇଟା ବ୍ରଜବାସୀ ନୁହେଁ, ଏଇଟା ବ୍ରଜଧାମ ନୁହେଁ, ଏଇଟା ମଥୁରା, ଜେଲରେ ପୁରେଇ ଦେବେ। ତୁ ଯାହା କହିବୁ। ହଁ ହଁ ବଳରାମ ଦାଦା ଯାହା କହିବେ ମୁଁ ତାହା କରିବି। ସେଥିପାଇଁ ଭଗବାନ କ'ଣ କରନ୍ତି, ମୁଁ କ'ଣ କରିବି ଆଉ କହିଦିଏ। ଦାଦା ଉଠେଇବି କି? ବୁଝିପାରୁଛ? ଉଠେଇବି କି? ଉଠା। ସେ ସମୟରେ ଗୋଟେ ପ୍ରହରୀ କହୁଛି, କାଲିର ଗୋରସ ପିଆ ଛୁଆ ଧନୁ ଉଠେଇବ। ଦାଦା ମୋର ପୁରୁଷାର୍ଥରେ ଏ କଲଙ୍କ ଲଗାଉଛି, କ'ଣ କରିବି? ବଳରାମ କହିଲେ, ଯେମିତି ପର୍ବତ ଉଠେଇଦେଲୁ ବାମ ହାତରେ ନା, ଏଟାକୁ ବି କଲେ କଲେ ତୁ ରାଇଟ୍ ଭୁଜନି ହାତରେ, ଡାହାଣ ହାତରେ ନ ଉଠେଇକିରି ତୁ ଦେଖେଇ ଦେ ମଥୁରାରେ ଯେ ପ୍ରକୃତରେ ଏମିତି ଧନୁ ଉଠେଇବା ଏଟା ଆମର ବାମ ହାତର ଖେଳ। କରେଣ ବାମେନ ସଲିଲମୁଦ୍ଧୃତಂ ସଜ୍ଜಂ ଚ କୃତ୍ୱା ନିମିଷେଣ ପଶ୍ୟତାಂ ନୃଣାಂ ବିକୃଷ୍ୟ ପ୍ରଭବଞ୍ଜ ମଧ୍ୟତୋ ୟଥେକ୍ଷୁଦଣ୍ଡಂ କଦମର୍ୟୁରୁକ୍ରମ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ଯେମିତି ଧନୁ ଭାଙ୍ଗିଗଲା, କଂସ ସିଂହାସନରୁ ପଡ଼ିଗଲା। ଭଗବାନ ଆରାଧନା କଂସ ପାଖକୁ ପହଞ୍ଚିଗଲେ, ରଙ୍ଗସଭାକୁ ପ୍ରବେଶ କଲେ। ରଙ୍ଗସଭାକୁ ଯେମିତି ପ୍ରବେଶ କଲେ, ମଲ୍ଲାନାମ ଶନି ନୃଣାମ ନରବର ହସିନାମ ସ୍ମର ମୂର୍ତ୍ତିମାନ ଗୋପାନାମ ସ୍ୱଜନ ସୁତାମ କ୍ଷିତିଭୁଜାମ ଶାସ୍ତା ସ୍ୱପିତ୍ର ଶିଶୁ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷାମ ତତ୍ତ୍ୱಂ ପରମ ଯୋଗିନାମ ବୃଷ୍ଣିନାମ ପରଦେବତେତି ବିଦିତୋ ରଙ୍ଗମ ଗତ ସାଗ୍ରଜ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କଂସର ବିନାଶ ହେଇଗଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦୈବ ରଖିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଜାଣିଛ ପିତାଶ୍ରୀ, ସେହିଠାରେ ସଲକୁ ଭଗବାନ ସରଲେଇ ଦେଲେ, କୁଟକୁ ଭଗବାନ କୁଟି ଦେଲେ, ଚାଣୁରକୁ ଚାଟି ଦେଲେ, ଆର୍ ମୁଷ୍ଟିକକୁ ମୁଠି ମାରିଦେଲେ। ଏମିତି କରି ଭଗବାନ ଚାଲିଗଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହେ ପିତାଶ୍ରୀ ସାନ୍ଦୀପନୀଙ୍କର ଆଶ୍ରମକୁ ଗଲେ। ସାନ୍ଦୀପନୀଙ୍କର ଆଶ୍ରମରୁ ଶିକ୍ଷା ଲାଭ କରି ମଥୁରାକୁ ଫେରିଲେ। ମଥୁରାକୁ ଫେରି ଭଗବାନ କ'ଣ କଲେ? ଉଦ୍ଧବଙ୍କୁ ବୃନ୍ଦାବନକୁ ପଠେଇଲେ। ବୃନ୍ଦାବନକୁ ପଠେଇ ଗୋପୀ ଉଦ୍ଧବ ସମ୍ବାଦ ହେଲା ଏବଂ ଅଦ୍ଭୁତ ଭ୍ରମର ଗୀତ ହେଲା ମହାରାଜ। ଆଉ ଉଦ୍ଧବ ଯେତେବେଳେ ଜ୍ଞାନୀ ଉଦ୍ଧବ ଗଲେ ବୃନ୍ଦାବନକୁ, ଆସିକରି ସେଇ ଜ୍ଞାନୀ ଉଦ୍ଧବ ଆଜି ମଥୁରାକୁ ପହଞ୍ଚି ପ୍ରେମୀ ଉଦ୍ଧବ ହେଇଗଲେ। ମୁଁ ବୃନ୍ଦାବନରେ ପ୍ରେମ ଶିଖିଲେ, କହିଲେ ହେ କୃଷ୍ଣ, ମୁଁ ଆଜି ଆଉ ସେଇ ଉଦ୍ଧବ ନୁହେଁ, ଆଜି ମୁଁ ଆଉ ଜ୍ଞାନୀ ଉଦ୍ଧବ ନୁହେଁ, ହେ ପ୍ରଭୁ, ଆଜି ମୁଁ ସେଇ ଗୋପୀମାନଙ୍କର ଚରଣ ଧୂଳିର ଗୋଟେ ମାତ୍ର କଣିକା ଅଟେ। ମୁଁ ଆପଣଙ୍କ ଠାରେ ଏଇ ଆଶା କରୁଛି ପ୍ରଭୁ, ଆଶା ମହୋ ଚରଣ ରେଣୁ ଜୁଷାମହಂ ଶ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୌଷଧୀନାಂ ୟାଦୁସ୍ତ୍ୟୟಂ ୟାଦୁସ୍ତ୍ୟୟಂ ସ୍ୱଜନମାର୍ୟ ପଥଞ୍ଚ ହିତ୍ୱାಂ ଭେଜୁର୍ମୁକୁନ୍ଦ ପଦବୀಂ ଶ୍ରୁତିବୀର୍ବିମୃଗ୍ୟାಂ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁମଭିଘ୍ନସଃ ୟାସାಂ ହରିକଥୋଦ୍ଗୀତಂ ପୁନାତି ଭୁବନ ତ୍ରୟಂ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସମ୍ପୂର୍ଣ୍ଣ ଭାବରେ ଉଦ୍ଧବଙ୍କୁ ପ୍ରେମ ଦାନ କଲେ ଭଗବାନ। କୁବ୍ଜା ଘରକୁ ଯାଇକରି ଉଦ୍ଧବଙ୍କ ସାଙ୍ଗରେ କୁବ୍ଜାଙ୍କୁ ପୁନର୍ବାର କଣ କଲେ? ତାର ଇଚ୍ଛାକୁ ପୂର୍ଣ୍ଣ କଲେ। ଏବଂ ହେ ପିତାଶ୍ରୀ, ସେହି ପରେ ପରେ ଭଗବାନ ଅକ୍ରୁରଙ୍କୁ କହିଲେ ହସ୍ତିନାପୁର ଗମନ କର, ପାଣ୍ଡବମାନଙ୍କର କ'ଣ ଖବର ନେଇ ଆସିବ। ଅକ୍ରୁର ଏପଟେ ଯେମିତି ପହଞ୍ଚିଗଲେ ହସ୍ତିନାପୁରକୁ, ଆସିକରି ଜରାସନ୍ଧ ଉତ୍ତରାର୍ଦ୍ଧରେ ପହଞ୍ଚିଲା। 17 ଥର ଭଗବାନ ହାରିଗଲେ। 18 ନମ୍ବର ଥର ଭଗବାନ କ'ଣ କଲେ? ସେଇଠି ଦୌଡ଼ିବା ପୂର୍ବରୁ କାଳଯବନ ଉପସ୍ଥିତ ହେଇଗଲା। କାଳଯବନ ଶୁଣି ପକେଇଥିଲା ଯେ ନାରଦ କହିଛନ୍ତି କୃଷ୍ଣଙ୍କର ଭଳି ବଡ଼ ବୀର ନୁହେଁ, ଯାରେ କାଳଯବନ ଲଢ଼ିବୁ ଯା। ସେତେବେଳେ ଭଗବାନଙ୍କୁ ଯେମିତି କାଳଯବନ ଦେଖିଦେଲା, କାଳଯବନ କହୁଛି ୟାକୁ ମାରିବା କଥା ନୁହେଁ, କାହିଁକି ନା ଏତେ ସୁନ୍ଦର ପୁରୁଷ ମୁଁ କୋଉଠି ଦେଖି ନାହିଁ। ଯେମିତି ଖର ଦୂଷଣ ମାନେ ସୂର୍ପଣଖାର ନାକ କଟିଥିବାରୁ ଯେମିତି ସୂର୍ପଣଖା କହିଲା ଏ ଦି ଜଣ ମୋର ନାକ କାଟିଛନ୍ତି। ସୂର୍ପଣଖା ନେଇକରି ଦେଖେଇଦେଲା ପଞ୍ଚବଟୀରେ। ଭଗବାନ ଦେଖିଦେଲେ, ଭଗବାନଙ୍କୁ ଦେଖିଦେଲେ ଖରଦୂଷଣ, କହିଲେ ରେ ସୂର୍ପଣଖା, କିଏ ତୋର କାନ କାଟିଛି? କହିଲେ ଏଇ ପିଲାଟା। କିଏ ନାକ କାଟିଛି? ଏଇ ଲୋକଟା।
ତାହେଲେ କ'ଣ କରିବୁ? ମାରିଦିଅ ତାଙ୍କୁ। ସୂର୍ପଣଖାଙ୍କୁ କହିଲେ ଖରଦୂଷଣ, ନା ନା, ଯଦ୍ୟପି ସବ, ଦେଖନ୍ତୁ ବଢ଼ିଆ କଥା ଗୋସ୍ୱାମୀ କହୁଛନ୍ତି, ଯଦ୍ୟପି ଭଗିନୀ କିନ୍ନି କୁରୂପା, ଯଦ୍ୟପି ଭଗିନୀ କିନ୍ନି କୁରୂପା, ବଧ ଲାୟକ ନାହିଁ ପୁରୁଷ ଅନୁପା। ଶ୍ରୀରାମ ଜୟ ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଖର ଦୂଷଣ ମଧ୍ୟ ଦେଖିକି କହିଲେ ଏମାନଙ୍କୁ ବଧ ଲାୟକ ନୁହେଁ, ବଧ ଲାୟକ ନାହିଁ ପୁରୁଷ ଅନୁପା, ଏମିତି ସୁନ୍ଦର ପୁରୁଷ ଆମେ ଦେଖିନାହୁଁ। ଅସୁରମାନେ କହୁଛନ୍ତି। ତ ଆଜି କାଳଯବନ କହିଲା ଏହାକୁ ମାରିବା କଥା ନୁହେଁ, ଏହାକୁ ମୁଁ ବାନ୍ଧି କରି କ'ଣ କରିବି ଜାଣିଛ? ଆରେ ଏ ତ ଅସ୍ତ୍ର ବି ଧରି ନାହିଁ। ସେ ସମୟରେ ଭଗବାନ ଅସ୍ତ୍ର ଧରି ନଥିଲେ, କ'ଣ ଥିଲେ? ପଦ୍ମମାଳୀ ନିରାୟୁଧ, ପଦ୍ମର ଗୋଟିଏ ମାଳା ପିନ୍ଧିଥିଲେ, ଆଉ ସେ ପଦ୍ମମାଳୀ ତାଙ୍କର ନାଁ ଥିଲା। ସେଠୁ ଭଗବାନଙ୍କ ନାମ ହେଲା ପଦ୍ମମାଳୀ ଭଗବାନ କି ଜୟ। ଆଉ ପଦ୍ମମାଳା ପିନ୍ଧି ଭଗବାନ କ'ଣ କଲେ? ମୁଚୁକୁନ୍ଦଙ୍କର ଗୁମ୍ଫାକୁ ଦୌଡ଼ିଲେ, ଆଉ ମୁଚୁକୁନ୍ଦଙ୍କର ଗୁମ୍ଫାକୁ ପଶି କାଳଯବନକୁ ନିହତ କରି ସେଇଠି ମୁଚୁକୁନ୍ଦଙ୍କର ସ୍ତୁତି ଆରମ୍ଭ ହେଲା। ଏବଂ ଜାଣିଛ ପିତାଶ୍ରୀ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଦ୍ୱାରକା ପହଞ୍ଚିଗଲେ। ନେଇ ଆସିକରି ଜରାସନ୍ଧ ଆକ୍ରମଣ କଲା, ପ୍ରବର୍ଷଣ ପର୍ବତକୁ ଯାଇ ଭଗବାନ ଲମ୍ଫ ପ୍ରଦାନ କଲେ, ଦ୍ୱାରକାକୁ ପ୍ରବେଶ କରିଗଲେ। ଆଉ ସେହି ଦ୍ୱାରକାରେ ଥାଇ ଭଗବାନ କ'ଣ କଲେ? ଭୀଷ୍ମକ ନନ୍ଦିନୀଙ୍କର ସହିତ ବିବାହ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭୀଷ୍ମକ ନନ୍ଦିନୀଙ୍କର ସହିତ ବିବାହ କରି ସୁନ୍ଦର ଭାବରେ ତାଙ୍କଠାରୁ ପ୍ରଦ୍ୟୁମ୍ନ ଆଦି ପୁତ୍ର ଜନ୍ମ କଲେ। ଆଉ ଶିଶୁପାଲର କ'ଣ ସବୁକିଛି ଅଭିମାନ ସହିମାନକୁ ବିନାଶ କରିଦେଲେ। ଆଉ ରୁକ୍ମୀକୁ ମଧ୍ୟ ନିଜର ଦେଶରୁ ଚ୍ୟୁତ କରିଦେଲେ। ସମ୍ବରାସୁରର ବଦ୍ଧ ମଧ୍ୟ ପ୍ରଦ୍ୟୁମ୍ନଙ୍କର ହାତରେ କଲେ। ସ୍ୟମନ୍ତକ ମଣି ଅନୁସାରେ ଜାମ୍ବବତୀଙ୍କର ସହିତ ଅର୍ଥାତ୍ 8ଟି ବିବାହ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ବିବାହ କରି କରି ହେ ପିତାଶ୍ରୀ, ଯେତେବେଳେ ଭଗବାନ ପହଞ୍ଚିଗଲେ କୋଉଠିକି? ସେଇ ରାଜାମାନଙ୍କର ପାଖକୁ। ହରେ କୃଷ୍ଣ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। 8ଟି ବିବାହ କଲେ। 8ଟି ବିବାହ ପରେ ପରେ ରୁକ୍ମିଣୀଙ୍କର ସହିତ ଦିନେ ରାତିରେ ଭଗବାନ ବାର୍ତ୍ତାଳାପ କଲେ। ଏତିକିରେ 60 ଅଧ୍ୟାୟ ସମାପ୍ତ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଗୋକର୍ଣ୍ଣ କହୁଛନ୍ତି, ହେ ପିତାଶ୍ରୀ, ତୁମେ ନିତ୍ୟ ଏତିକି ଚରିତ୍ର ନିତ୍ୟ ପାଠ କରିବ, ଆଉ ତୁମର 1.5 ଦିନରେ ଦଶମ ସ୍କନ୍ଧ ବିରାମ ହେବ। ଆଜି ସକାଳୁ ପାଠ କରିବେ, ସନ୍ଧ୍ୟା 5 ବାଜିବ। ଆର ଦିନ ସକାଳୁ ପାଠ କରିବେ, ଦିନ 12 1ରେ ଅଧା ସରିଯିବ। ଅର୍ଥାତ୍ 90 90ଟି ଅଧ୍ୟାୟ 1.5 ଦିନରେ ତୁମେ ପାଠ କରିବ। ଆଉ ପାଠ କରି ତୁମେ କ'ଣ କରିବ? ଏମିତି ଭଗବାନଙ୍କୁ ପାଇଯିବ। ଏବେ ଅନ୍ତିମ କଥା କହି ବିରାମ ଦେବା। ଗୋକର୍ଣ୍ଣ କହୁଛନ୍ତି, ଯେମିତି ସୁନ୍ଦର କଥା ଶୁଣିନେଲେ, ଏବେ ହେ ସୌନକ କୁମାର, ହେ ନାରଦ, ସନକାଦି କହୁଛନ୍ତି ଶୁଣ। ଏବଂ ସୁତୋକ୍ତି ବିବସତୋପି, ଆହା ଆହା, ଏବଂ ସୁତୋକ୍ତି ବସତୋପି ଗୃହಂ ବିହାୟ ୟାତୋ ବନಂ ସ୍ଥିରମତିର୍ଗତ ଷଷ୍ଠୀ ବର୍ଷ। ଏବଂ ସୁତୋକ୍ତି ବସତୋପି ଗୃହಂ ବିହାୟ ୟାତୋ ବନಂ ସ୍ଥିରମତି ଗତି ଷଷ୍ଠୀ ବର୍ଷ। ୟୁକ୍ତୋ ହରେର ଅନୁଦିନಂ ପରିଚର୍ୟୟାସୌ ଶ୍ରୀକୃଷ୍ଣମାପନିରତಂ ଦଶମସ୍ୟ ପାଠାତ୍।
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋକର୍ଣ୍ଣଙ୍କର କଥା ଶୁଣି, ଆତ୍ମ ଗୋକର୍ଣ୍ଣଙ୍କର କଥା ଶୁଣି ବନମ ବିହାୟ ଗୃହମ, ଆଜି ଗୃହକୁ ତ୍ୟାଗ କଲେ କିଏ? ଗୃହମ ବିହାୟ, ଘରକୁ ଛାଡ଼ିଲେ। ଆଉ କ'ଣ ଗଲେ? ୟାତୋ ବନମ ମାନେ ବନମ ୟାତୋ। ଆଉ ସେଠି ବନ ଗଲା ପରେ କ'ଣ କଲେ? ଏଠି ଗୋଟେ ଶବ୍ଦ ଅଛି, ସ୍ଥିରମତି ଗତି ଷଷ୍ଠୀ ବର୍ଷ। ଏଠି ଗୋଟେ ବଡ଼ କଥା ଅଛି। ଆତ୍ମଦେବ ଯଦି ଏତେ ଛାଡ଼ିକିରି ଗଲେ ହୋ, ଯେଉଁମାନେ ଭଗବତ ପ୍ରାପ୍ତି କରିବାର ଇଚ୍ଛା ରଖିଥାନ୍ତି ସେମାନେ ସତ୍ସଙ୍ଗରେ ଆସିଲେ ସତ୍ସଙ୍ଗ ଆରମ୍ଭରୁ ଅନ୍ତିମ ଯାକେ ସାବଧାନ ହେଇକିରି ବସନ୍ତି। ଏପଟ ସେପଟ ହେଲେ କ'ଣ ହୁଏ? ସ୍ଥିରମତି ହେବ ନାହିଁ। ଆଉ କଥା ସମୟରେ ସ୍ଥିରମତି ନହେଲେ ବହୁତ ଅସୁବିଧା କଥା।
ସେଥିପାଇଁ ଆଜି ଆତ୍ମଦେବ ସେ ସମୟରେ 60 ବର୍ଷ ତାଙ୍କୁ ହେଇଥିଲା। 60 ବର୍ଷ ସମୟରେ ବନକୁ ଗଲେ ଆଉ ସେ ସେଠି ଗଲେ କ'ଣ କଲେ? ସ୍ଥିରମତିର ଭକ୍ତିମାନ ମେ ପ୍ରିୟ ନରହ। ଆଜି ଏଠି କହୁଛନ୍ତି ସ୍ଥିରମତି। ଭଗବାନ କହନ୍ତି, ଯେଉଁମାନେ ସ୍ଥିରମତି ଅଟନ୍ତି ସେଇ ନରକୁ ବା ସେଇ ନାରୀକୁ ମୁଁ ବେଶୀ ସ୍ନେହ କରେ, ସେ ମୋର ଭକ୍ତ ବା ମୋର ଭକ୍ତା ଅଟେ। ଭଗବାନଙ୍କର କଥା ସମୟରେ ସ୍ଥିରମତି ରଖିବ, ଶାନ୍ତରେ ବସିବ। 2 ଘଣ୍ଟା ଯଦି ବସି ନ ପାରୁଛ, ତାହେଲେ କେମିତି ବାସ କଲ୍ୟାଣ ହେଇପାରିବ? ସେଥିପାଇଁ 2 ଘଣ୍ଟା କଥା ଶୁଣ, ଆରାମରେ କାନକୁ ସୁଖ ଦିଅ, ଆଖିକୁ ସୁଖ ଦିଅ ଆଉ ଶରୀରକୁ ମଧ୍ୟ ସୁଖ ଦିଅ। ସେଥିପାଇଁ ଆଜି ଯେମିତି ବନକୁ ଚାଲିଗଲେ, 60 ବର୍ଷ ହେଇଥିଲା ଆତ୍ମଦେବଙ୍କୁ, ସ୍ଥିରମତି ହେଇଗଲେ ଏବଂ କ'ଣ କଲେ? ଯୁକ୍ତ ହରେର ଅନୁଦିନମ, ସେ ସବୁବେଳେ ଯୁକ୍ତ ହେଇକରି ହରିଙ୍କର ପ୍ରତି ଅନୁଦିନ ପରିଚର୍ଯ୍ୟାସୋ, ଯେଉଁ ସେବା ଜ୍ଞାନ ତାଙ୍କୁ ପ୍ରାପ୍ତ ହେଇଥିଲା ସେଇ ସେବା ଜ୍ଞାନରେ ସେବା କରିବାକୁ ଲାଗିଲେ। ଏବଂ ସେ କ'ଣ କଲେ? ପ୍ରତିଦିନ ଏଇ ଦଶମ ସ୍କନ୍ଧ ପାଠ କରିବାକୁ ଲାଗିଲେ। ଆଉ ପାଠ କରି କରି ଏତେ ତନ୍ମୟ ତାଙ୍କର ଆସିଗଲା ଯେ ଶେଷରେ କ'ଣ ହେଲା? ଭଗବାନଙ୍କର ଠାରୁ, ବହୁତ ବଡ଼ କଥା, ଭଗବାନଙ୍କ ଠାରୁ ସେ କୃପା ଲାଭ କରିଛନ୍ତି। କାହିଁକି ନା ଏଠି ଗୋକର୍ଣ୍ଣଙ୍କୁ ଧନ୍ୟବାଦ ଦେଉଛନ୍ତି ସୁତ ମହାମୁନି, କହୁଛନ୍ତି, ଏମନ୍ତ ଶୁଣି ପୁତ୍ର କଥା ବ୍ରାହ୍ମଣ ଛାଡ଼ି ସର୍ବଚିନ୍ତା। ସୀତାରାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଛାଡ଼ିଲା ଗୃହ ସୁତ ବିତ ହୋଇଲା ବନେ ଉପଗତ। ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ବନରେ ଯୋଉ ଉପଗତ ହେଲେ ରହିବେ କୋଉଠି? ଆତ୍ମଦେବ ପହଞ୍ଚିଗଲେ, ଦେଖିଲେ ନଦୀ କୂଳ, ଗଙ୍ଗା ନଦୀ କୂଳ ଥାଏ। ଗଙ୍ଗା ନଦୀ କୂଳରେ କୋଉଠି ବା ରହିବେ? ଶରୀର ଟିକେ ଅଛି, ପୂଜା କୋଉଠି କରିବେ? ତ ସେଥିପାଇଁ ସେ ଦେଖିଲେ ଏକ ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିର ପଡ଼ିଥାଏ। ଦେଖନ୍ତୁ ଭଗବାନଙ୍କର କେମିତି ବ୍ୟବସ୍ଥା। ଆଉ ସେହି ମନ୍ଦିରରେ କେହି ପୂଜାରୀ ବି ନଥିଲେ କି କେହି ନଥିଲେ। ଭଗବାନ ସତେ ଯେମିତି ପ୍ରତ୍ୟେକ ଜୀବମାନଙ୍କର ପାଇଁ ଯେମିତି ମାତୃଗର୍ଭ ପ୍ରସ୍ତୁତ କରିଦେଇଥାନ୍ତି, ସେମିତି ପ୍ରତ୍ୟେକ ଜୀବ ପାଇଁ ଯେମିତି ସ୍ତନ୍ୟରେ କ୍ଷୀର ଭରି ଦେଇଥାନ୍ତି, ଯେମିତି ରହିବା ପାଇଁ ଗାଁ ଘର ଦ୍ୱାର ରଖିଦେଇଥାନ୍ତି, ସେମିତି ଗୋକର୍ଣ୍ଣଙ୍କର ପିତା ଆତ୍ମଦେବଙ୍କର ପାଇଁ ଏକ ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିର ଥିଲା। ସେଇ ମନ୍ଦିରକୁ ପହଞ୍ଚିଗଲେ, କହିଲେ ଏଇ ମନ୍ଦିରର ଗୋଟେ କୋଣରେ ମୁଁ ସାଧନା କରିବି। ସେ ବସିଗଲେ ଆଉ କ'ଣ କଲେ? ଗୋଟେ ପଥର ଆଣିକି ରଖିଲେ। ଏଇଟା ହେଉଛନ୍ତି ମୋର ମନମୋହନ ଶ୍ୟାମ ସୁନ୍ଦର ଭାବିଲେ। ଆଉ ଜଳ ଆଣିଲେ, ବନ୍ୟ ଫଳ ଆଣିଲେ, ସେବା ପୂଜା କଲେ ଏବଂ ସେଇଠାରେ କ'ଣ କଲେ? ଭାଗବତର ଦଶମ ସ୍କନ୍ଧ ପାଠ କଲେ। ଆଉ ଭଗବାନଙ୍କର ପାଠରେ ସେ ଏତେ ତନ୍ମୟ ହେଇଗଲେ ଯେ, ଏତେ ତନ୍ମୟ ହେଇଗଲେ ଯେ ଆପଣମାନେ ଏବେ ଚିନ୍ତା କରନ୍ତୁ, ଭଗବାନଙ୍କର ଜନ୍ମଠାରୁ ରୁକ୍ମିଣୀଙ୍କର ବାର୍ତ୍ତାଳାପ ପର୍ଯ୍ୟନ୍ତ ଆପଣମାନେ ଶୁଣିଲେ କି ନାହିଁ? ଏତିକି ଯେଉଁ ଶୁଣିଛନ୍ତି, ଏତିକି ଚରିତ୍ରକୁ ଯଦି ଆପଣ ଆଜି ରାତିକୁ ଯଦି ଚିନ୍ତନ କରିବେ, ଆସନ୍ତାକାଲି ସେଇ ଚରିତ୍ରଟା ଆପଣଙ୍କ ହୃଦୟରେ ଚିତ୍ରିତ ହେବାକୁ ଲାଗିବ। ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ଭଗବାନଙ୍କର କଥାରେ କଲ୍ୟାଣ ହୁଏ, ତାର ପ୍ରମାଣ ଆତ୍ମଦେବ ଅଟନ୍ତି। ଆଉ ଏଇ ସମୟରେ କ'ଣ କଲେ? ଆତ୍ମଦେବ ଯେତେବେଳେ ମନସ୍ଥ ହେଇଗଲେ, ସ୍ଥିରମତି ହେଇଗଲେ, ସେତେବେଳେ ସେଇ ଆତ୍ମଦେବ କ'ଣ କଲେ? ଦେଖିଲେ ଯେ ଆରେ ଭକ୍ତମାନେ ତ ଏମିତି ସ୍ଥାନରେ ଦେହ ତ୍ୟାଗ କରନ୍ତି, ଆଉ ମୋର ତ ଅହୋଭାଗ୍ୟ। ଆଉ ନିୟମ ଅଛି, ସମସ୍ତଙ୍କର ପାଇଁ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ହେବା କଥା, ଘରେ ଜୀବନ ତ୍ୟାଗ କରିବା କଥା ନୁହେଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଘରେ ମୃତ୍ୟୁ କରିବା, ଘରେ ମୃତ୍ୟୁ ହେବା ଭଲ ନୁହେଁ। ସେଥିପାଇଁ ଯେତେ ରାଜା ମହାରାଜା ଭକ୍ତ ସନ୍ଥ ହୋଇଛନ୍ତି, ସମସ୍ତଙ୍କର ମୃତ୍ୟୁ ତୀର୍ଥମାନଙ୍କରେ ହେବା କଥା। ହଁ, ଯଦି ଘରକୁ ତୀର୍ଥ କରିଦେଇଛ, ଭାଗବତ ରଖିଛ, ପୂଜା କରୁଛ, ଏମିତି ସେବା କରୁଛ, ତାହେଲେ ଆଉ ଅଲଗା ତୀର୍ଥକୁ ଯିବାକୁ ପଡ଼େ ନାହିଁ। ସେଥିପାଇଁ ଘରକୁ ମନ୍ଦିର, ଘରକୁ ତୀର୍ଥ କର, ଘରେ ହିଁ ଭଗବାନଙ୍କର କଥା କୀର୍ତ୍ତନ କରାଅ, ଘରେ ହିଁ ନିଜେ ଜପ କର, ପୂଜା କର। ସେମିତି ଘର ଗୋଟେ କରିଥାଅ ଯେଉଁ ଘରେ ନିଜର ଆପଣ ଯେମିତି ଗୋଟେ ଘର କରିଛନ୍ତି, ସୁନ୍ଦର ସ୍ୱତନ୍ତ୍ର ଘର, ଠାକୁରଜୀଙ୍କର ସେବା ହେଉଛି, ଏବେ ଆମେ ଦର୍ଶନ କରିଯିବୁ। ସେଇ ସେବା, ସେଇ ଗୃହ ହିଁ ନିଜର ଅନ୍ତିମ ଗୃହ। ଆତ୍ମଦେବ ଯେଉଁ କୋଠରୀ ଥିଲେ, ସେଇ କୋଠରୀ ମାନେ ସେଇ ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ପାଖରେ ବସିଲେ ଏବଂ ସେଇ ସମୟରେ କ'ଣ କହିଲେ? ସେ ସମୟରେ ସେ ଗାଇବାକୁ ଲାଗିଲେ, ବହୁତ ବଡ଼ କଥା। गंगा जी का तट हो, जमुना का बंसी बट हो, मेरो सांवरो निकट हो, तन प्राण से निकले, तन प्राण से निकले। ଏହା ହେଉଛି ସାଧନା। ଅନ୍ତିମ ସମୟ ଯେ ଆସିଗଲା, ପ୍ରତ୍ୟେକ ଜୀବକୁ ସ୍ମରଣ କରାଏ ଯେ ଏବେ ଆଉ ମୁଁ ବଞ୍ଚିବି ନାହିଁ। ଏଇ ଯଦି ଜ୍ଞାନ ଆସିଗଲା, ସେଇ ସମୟରେ ଗୋଟେ ଜ୍ଞାନ ହିଁ କାମ କରେ, ପରମାର୍ଥ ଜ୍ଞାନ। ସେଇ ସମୟରେ ଏହି କଥା ଭାବିବା କଥା। ଯଦି ଘରେ ବି ଅଛ, ତାହେଲେ ଘରକୁ ମଧ୍ୟ ଗଙ୍ଗା ଜି କା ତଟ ହୋ। ଗଙ୍ଗା ଗଙ୍ଗା କହିଲେ ପାପ କଟେ କି ନାହିଁ? ତ ଗଙ୍ଗା ଶବ୍ଦ ଆସିଲା ମାତ୍ରକେ ଗଙ୍ଗା ଯେଉଁମାନେ ଦେଖିଥିବେ, ଗଙ୍ଗା ଆସୁଛି କି ନାହିଁ ମନକୁ? ଯମୁନା ଶବ୍ଦ କହିଲା ମାତ୍ରକେ ଯମୁନା ଦିଶୁଛନ୍ତି କି ନାହିଁ? ସେମିତି ଗଙ୍ଗା ଜି କା ତଟ ହୋ, ଯମୁନା କା ବଂଶୀ ବଟ ହୋ, मेरो सांवरो निकट हो, तन प्राण से निकले, देहांत काले तुम सामने हो, देहांत काले तुम सामने हो, बंसी बजाते मन को लुभाते, गाते वही नाम। କୋଉ ନାମ? ଯୋଉ ନାମକୁ ତୁମେ କୁହାଯାଇଥିଲା, ଯୋଉ ନାମକୁ ସ୍ମରଣ କରିଥିବ। गाते वही नाम तन नाथ त्यागू, गाते वही नाम तन नाथ त्यागू, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ସମସ୍ତେ ଗାଆନ୍ତୁ, ଆନନ୍ଦରେ ଗାଆନ୍ତୁ। ଆହା, ଦେହାନ୍ତ କାଳେ ତୁମ ସାମନେ ହୋ। ସେ ସମୟରେ ଗାଇ ପାରିବ କି ନ ପାରିବ କିଏ ଜାଣିଛି? ଆଜିଠୁ ଗାଇ ଦେଇଥାଅ ଆଡଭାନ୍ସ। ଆହା, देहांत काले तुम सामने हो, बंसी बजाते मन को लुभाते, गाते वही नाम तन नाथ त्यागू, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ମାଧବେତି। ଏମନ୍ତେ କୃଷ୍ଣେ ଆଶ୍ରୟ କରି ହେଲେ ତରିଲେ ଭବବାରି। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଏମନ୍ତ କୃଷ୍ଣେ ଆଶ୍ରୟ କରି ହେଲେ ତେଜିଲା ଭବବାରି। ସୀତାରାମ ସୀତା। ଗୋକର୍ଣ୍ଣଜୀ ମହାରାଜଙ୍କର କଥା ଶୁଣି ଆଜି ଆତ୍ମଦେବ ଶରୀରକୁ ତ୍ୟାଗ କରୁଛନ୍ତି। କେମିତି? ଏମନ୍ତ କୃଷ୍ଣେ ଆଶ୍ରୟ କରି ହେଲେ ତରିଲା ଭବବାରି। ଏମନ୍ତ କୃଷ୍ଣେ ଆଶ୍ରୟ କରି ହେଲେ ତେଜିଲା ଭବବାରି।
सीताराम सीताराम सीताराम, राधे श्याम राधे श्याम राधे श्याम।
बोलो भक्त वत्सल भगवान की जय। ଏମନ୍ତ କୃଷ୍ଣେ ଆଶ୍ରୟ କରି ହେଲେ ତରିଲା ଭବବାରି। बोल आत्मदेव महाराज की जय। बोलो गोकर्ण महाराज की जय। बोले गोकर्ण गीता की जय।
ଆଜି ଅନ୍ତିମରେ ଗୋକର୍ଣ୍ଣଙ୍କର ଉପଦେଶରେ ସେଇ ଗୋକର୍ଣ୍ଣ ଗୀତାକୁ ଶ୍ରବଣ କରି ଯାହା ଶୁଣିଥିଲେ, ଏମନ୍ତେ କୃଷ୍ଣ ଆଶ୍ରୟ କରି। ଏବେ ଆପଣ ବୁଝନ୍ତୁ ଏହି ରହସ୍ୟ କ'ଣ ଆଶ୍ରୟ କରି, 10ଟି ସୂତ୍ରକୁ ଆଶ୍ରୟ କରି। ଏମନ୍ତେ କୃଷ୍ଣ ଆଶ୍ରୟ କରି ହେଲେ ତରିଲା ଭବବାରୀ। ଆଜି ଜନ୍ମ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ, ଚିରଦିନ ପାଇଁ ଆଜି ଆତ୍ମଦେବ ଭଗବତ ପ୍ରାପ୍ତି କରିଦେଲେ, ଭଗବତ ଧାମର ଅଧିକାରୀ ହେଇଗଲେ, ବୈକୁଣ୍ଠ ଧାମର ଅଧିକାରୀ ହେଇଗଲେ। ଆତ୍ମ।